92 ବର୍ଷ ବୟସରେ ଈଶ୍ୱର ଅଛନ୍ତି ନା ନାହିଁ? ଆପଣ କ'ଣ ଷ୍ଟିଲ୍ 92 ଏଜ୍ରେ କହୁଛନ୍ତି ଆପଣ ଭୂତମାନଙ୍କ ସହିତ ଆପଣଙ୍କର ଅଭିଜ୍ଞତା ଅଛି? କରଞ୍ଜିଆରେ କାହିଁକି ଭୂତ ରହିବେ, ଭୁବନେଶ୍ୱରରେ କାହିଁକି ନ ରହିବେ? ଆପଣ କ'ଣ ବିଶ୍ୱାସ କରନ୍ତି ସତରେ ଗୋଟେ ମରିଯାଇଥିବା ଝିଅ ଆସି ଘର ଭିତରକୁ ପଶି ତାର ଆତ୍ମା ଡ୍ରେସିଂ ହେଉଥିଲା?
ବୈଜ୍ଞାନିକ ଦୃଷ୍ଟିରୁ ମୁଁ ସେ ପରୀକ୍ଷା କରିଥିଲି ଓ ମୋର କନକ୍ଲୁଜନ ହେଉଛି ଜୀବନ ବହିର୍ଭୂତ ଅନ୍ୟ ପ୍ରକାର ଚେତନାର ଆବିର୍ଭାବ ରହିଛି। ସେ କେବଳ ଭୂତ ପ୍ରେତ ନୁହଁ, ଦେବ ଦେବୀ ଭଗବାନ।
ଆପଣ ନିଜେ କେବେ ମଲା ଲୋକଙ୍କୁ ଦେଖିଛନ୍ତି କି? ଭୂତ ବା ପ୍ରେତ ଫିଜିକାଲ ଫର୍ମରେ ମରିଯାଇଥିବା ଲୋକ ପୁଣି ଆସିକରି ଆସୁଛି ଆଉ ଆପଣଙ୍କ ସହିତ କଥା ହେଉଛି? ତାହେଲେ ଏଇ ଯୋଉ ଡାହାଣୀ ଚିରୁଗୁଣି ଇଏ କରି ଲୋକଙ୍କୁ ମାରି ସବୁ ଅଛି।
ସବୁ ସବୁ ଅଛି, ସବୁ ଅଛି। ସବୁ ଅଛି।
ତା ନାଁରେ ଯୋଉ ହତ୍ୟା ହଉଛି, ତାହେଲେ କ'ଣ ସେଟା ଜଷ୍ଟିଫାଏଡ? ଏ ଡାହାଣୀ ତାକୁ ମାରିଦିଅ, ଚିରୁଗୁଣି ତାକୁ ମାରିଦିଅ।
ଚିରୁଗୁଣି ତା କାମ କରୁଛି, ଆପଣ କିଏ ତାକୁ ହତ୍ୟା କରିବା ପାଇଁ? ଚିରୁ ମାନେ ଡାହାଣୀ। ଡାହାଣୀ ମୁଁ ତ କରଞ୍ଜିଆରେ ଦେଖିଛି, ଡାହାଣୀ ମାନେ କ'ଣ କରନ୍ତି।
ତ ଆପଣ ଜଣେ ସାଇଣ୍ଟିଷ୍ଟ, ଜଣେ ବୈଜ୍ଞାନିକ, ସେ ବତା ଭିତରେ କେମିତି ଭୂତ ପଶିଲା ବୋଲି ଆପଣ ଭାବୁଛନ୍ତି? ଭଗବାନ ଅଛନ୍ତି କି ନାହିଁ ଗୋଟେ ପରୀକ୍ଷା କରିବା ପାଇଁ କାହିଁକି ଆପଣଙ୍କର ଇଚ୍ଛା ଏତେ ଜୋର ହେଲା ଯେ ସୁଇସାଇଡ୍ ପର୍ଯ୍ୟନ୍ତ କଥା ଗଲା? 92 ବର୍ଷ ବୟସରେ ଆପଣ ଏତେ ସୁସ୍ଥ ଅଛନ୍ତି, ଏହାର କାରଣ କ'ଣ? ଆପଣ ନିଆଁ ସହିତ ଖେଳିଛନ୍ତି।
ନିଆଁ ସଙ୍ଗେ ମୁଁ ଖେଳି କହିଲି ଯାହା।
12 ବର୍ଷ ବୟସରେ ବା ଜଙ୍ଗଲ ଭିତରେ ବାଘକୁ ଖୋଜିଛନ୍ତି, ପୋଟାସିୟମ ସାଇନାଇଡ୍ ଖାଇ ହାତରେ ଧରି ଭଗବାନଙ୍କୁ ଖୋଜିଛନ୍ତି। ତ ଜୀବନ ଆପଣଙ୍କୁ କ'ଣ ଶିଖେଇଲା? ଆପଣଙ୍କ ଭିତରେ ଫ୍ରଷ୍ଟ୍ରେସନ୍, ଆପଣ ବୁଢ଼ା ହେଇଯାଉଛନ୍ତି, 92 ବର୍ଷ।
ମୁଁ ପଚାରୁନି ସେ କଥା, କାରଣ ପୁନର୍ଜନ୍ମରେ ବିଶ୍ୱାସ କରେ।
ପୁନର୍ଜନ୍ମରେ ବିଶ୍ୱାସ କରନ୍ତି। ମୃତ୍ୟୁକୁ ଭୟ କରନ୍ତି କି ନାହିଁ?
ମୃତ୍ୟୁକୁ ଆଉ ଭୟ କେମିତି ରହିବ? ଏଇଟା ମଲେ ଗୋଟେ ନୂତନ ପୁନର୍ଜନ୍ମ ପାଇବେ। ଆଣ୍ଡ ମୋର ବିଶ୍ୱାସ ହେଉଛି ମୁଁ ଯାହା କୀର୍ତ୍ତି କରିଛି, ପୁନର୍ଜନ୍ମର ଆଉ ଗୋଟେ ବେଟର ଲାଇଫ୍ ପାଇବି, ମୋ ଝିଅକୁ ଆଉ ଥରେ ପାଇବି ଅଲଗା ପ୍ରକାର।
ନମସ୍କାର। ଲାଇଫ୍ 360, ଜୀବନକୁ ସୂକ୍ଷ୍ମ ଭାବରେ ଦେଖିବା, ଭଲ ଭାବରେ ଅନ୍ୱେଷଣ କରିବା। ଯଦି ସତରେ ଜୀବନକୁ ଭଲ ଭାବରେ ନିରୀକ୍ଷଣ କରିବା ପାଇଁ ଚାହୁଁଛନ୍ତି ଆଉ ଜଣେ ବ୍ୟକ୍ତିଙ୍କର ପୁରା ଜୀବନର କାହାଣୀ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟଙ୍କ ଠାରୁ ଅଧିକ ସଫଳତା ପାଇଥିବା, ଜୀବନକୁ ସୂକ୍ଷ୍ମ ଭାବରେ ଅନୁଭବ କରିଥିବା ବ୍ୟକ୍ତି ଓଡ଼ିଶାରେ କମ୍ ମିଳିବେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହାଙ୍କର ବୟସ ବର୍ତ୍ତମାନ 92 ବର୍ଷ, 92। ମୁଁ 2 ବର୍ଷ ତଳେ ଯେତେବେଳେ ତାଙ୍କର 90 ବର୍ଷ ପୂରଣ ହୋଇଥିଲା, ଜନ୍ମଦିନ ପାଳନ କରାଯାଉଥିଲା, ମୁଁ ତାଙ୍କର ଗୋଟିଏ ଇଣ୍ଟରଭ୍ୟୁ କରିଥିଲି ଏବଂ ତାଙ୍କର ବ୍ୟକ୍ତିତ୍ୱ ବହୁ ବର୍ଷ ଧରି ମୋତେ ଅନୁପ୍ରାଣିତ କରିଛି ବହୁ କାରଣରୁ। ଆଜିର ପଡ଼କାଷ୍ଟରେ ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟଙ୍କୁ ଭେଟିବା। ଓଡ଼ିଶାର ଜଣେ ଜଣାଶୁଣା ଲେଖକ, ଅନେକ ଗୁଡ଼ିଏ ବହି ସେ ଲେଖିଛନ୍ତି, ଜଣେ ବୁଦ୍ଧିଜୀବୀ, ଶ୍ରୀ ଅରବିନ୍ଦଙ୍କର ଯେଉଁ ଦର୍ଶନ ସେଥିରେ ସେ ବିଶ୍ୱାସୀ। ଶ୍ରୀଯୁକ୍ତ ଶାନ୍ତନୁ ଆଚାର୍ଯ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିବେ। ନେତାଙ୍କ ଭଳି ଆପଣଙ୍କୁ ଚମକେଇଲା ଭଳି କଥା କହି ନ ପାରନ୍ତି, ରୋଚକ କଥା ନ କହିପାରନ୍ତି, କିନ୍ତୁ ମୁଁ ଆଶା କରିବି ଆପଣ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କର ପ୍ରତ୍ୟେକଟି କଥାକୁ ଶୁଣିବେ, ଭାବିବେ, ଚିନ୍ତା କରିବେ ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ଏ କଥା ଆପଣଙ୍କ କାମରେ ଲାଗିବ କେଉଁଠି ନା କେଉଁଠି, ଜୀବନର ଯେକୌଣସି ମୋଡ଼ରେ ଏ କଥାଟି ଆପଣଙ୍କ କାମରେ ଲାଗିବ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଏ 92 ବର୍ଷ ବୟସରେ ଆପଣଙ୍କ ମୁଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି, କ'ଣ ଭାବୁଛନ୍ତି ଆପଣ?
ମୋ ଜୀବନ ସାର୍ଥକ ହେଇଛି ବୋଲି ମୁଁ ଭାବୁଛି, ସଫଳତା।
କ'ଣ ସଫଳତା ପାଇଛନ୍ତି ଆପଣ?
ଯାହା ପାଇଛି ତା ମୋର ଶ୍ରମର ମୂଲ୍ୟ। ଯେଉଁ କଥା ମୁଁ ଲକ୍ଷ୍ୟ ରଖି ମୋର ଜୀବନ ଆରମ୍ଭ କରିଥିଲି, କ୍ୟାରିୟର ଆରମ୍ଭ କରିଥିଲି, ତା ଦେହରୁ ଅନ୍ତତଃ 90% ସଫଳତା ମୁଁ ପାଇଛି।
ଫେଲୁଅର କୋଉଠି ହେଲେ ଆପଣ?
ଫେଲୁଅର ହେଇଥିଲା, ମୁଁ ଚାହିଁଥିଲି ଗୋଟେ ବଡ଼ ସାଇଣ୍ଟିଷ୍ଟ ହେଇପାରିଲି। ମୁଁ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲି ସାଇନ୍ସରେ, କିନ୍ତୁ ଦୈବ ଯୋଗେ କେତେକ ଇଏ କାରଣରୁ ମୋର ପ୍ରଫେସରମାନଙ୍କ ସହିତ ଭଲ ଟର୍ମସ୍ ରହିଲା ନାହିଁ। ତେଣୁ ମୋତେ ବାଧ୍ୟ ହେଇକି ବିଜ୍ଞାନ ସାଇଡ୍ ଛାଡ଼ିକିରି ସାହିତ୍ୟ ଆଡ଼କୁ ମୁହେଇବା ଦରକାର ଥିଲା। କାରଣ ମୁଁ ପିଲାଦିନୁ ଗୋଟେ କବି ପ୍ରକୃତିର ଲୋକ ଥିଲି। କବିତା ମଧ୍ୟ ବହୁତ କବିତା ଲେଖିଛି। ପଞ୍ଚମ ଷଷ୍ଠ ଶ୍ରେଣୀରୁ ଆରମ୍ଭ ହେଇ କବିତା ମାଳ ମାଳ କବିତା ସବୁ ହେଇଛି। ସେ କବିତା ଗୁଡ଼ା ବହୁତ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇଛି।
ତେଣୁ ମୋର ଜନ୍ମ ଚେତନା, ମୌଳିକ ଚେତନା ସାହିତ୍ୟିକ, ବୈଜ୍ଞାନିକ ମଧ୍ୟ, କାରଣ ମୋର ପୃଷ୍ଠଭୂମି, ପାରିବାରିକ ପୃଷ୍ଠଭୂମି ବିଜ୍ଞାନ ଦ୍ୱାରା ଗଠିତ। ମୋର ଅଜା ସେ ଜଣେ ମିଲିଟାରୀ ମ୍ୟାନ୍ ଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ମେସୋପଟାମିଆରେ, ଆଜିର ଇରାକରେ ଯୁଦ୍ଧ କରିଥିଲେ 4 ବର୍ଷ। ତାଙ୍କର ବହୁତ ଯୁଦ୍ଧ ୱାର ଅଭିଜ୍ଞତା ଥିଲା। ସେ ଜଣେ ବୈଜ୍ଞାନିକ, ଇଞ୍ଜିନିୟର, ରୋଡ୍ସ ଆଣ୍ଡ ବିଲ୍ଡିଂ।
ଆପଣଙ୍କ ଅଜାଙ୍କର?
ମୋର ଅଜା, ନିଜ ଅଜା। ତାଙ୍କ ଘର ବି ସେଇ 22 ମୌଜା ପାର୍ବତୀପୁର। ସେ ଜଗତସିଂହପୁରର ଲୋକ।
ମାନେ ଆପଣଙ୍କ ବାପାଙ୍କ, ଆପଣଙ୍କ
ମୋ ମାର ବାପାଙ୍କ ବାପା କୁଳମଣି ମିଶ୍ର।
ହଁ, ଆପଣ ଜଗତସିଂହପୁର ଜିଲ୍ଲାର?
ମୁଁ ସିଦ୍ଧେଶ୍ୱରପୁରଟା ଜଗତସିଂହପୁର ବର୍ଡରରେ ଲାଗିଛି।
କଟକ ଆଉ ଜଗତସିଂହପୁର।
ଅଫିସିଆଲି କଟକ ଯଦିଓ, କିନ୍ତୁ ମୋର ପାଣି ଯାହାକୁ ମାଟି ପାଣି ଯାହାକୁ କୁହାଯାଏ ପିଲାର ଗଠନରେ, ଦେବୀ ନଈ ହେଉଛି ମୋର ମୂଳ ମାତା। ଠିକ୍ ନଈ ଉପରେ ଅଜାଙ୍କର ଗୋଟେ କୋଠା ଘର ସେ କାଳରେ ଥିଲା, ସୁରମ୍ୟ ବଗିଚା ଥିଲା। ଆମେ ପିଲା, ମାମୁଁ, ମୋର ଗୋଟେ ମାମୁଁ ଥିଲେ ସତ୍ୟନାରାୟଣ ମିଶ୍ର, ଯେ ଅଳକା ହାଇସ୍କୁଲର ସାଇନ୍ସ ଟିଚର ଥିଲେ। ଆମେ ଯେ ପିଲାମାନେ ସେଠି ପଢ଼ୁଥିଲୁ, ବହୁତ ଅୟସରେ ପଢ଼ିଥିଲୁ। କିନ୍ତୁ ଭଗବାନ ସହିଲେ ନାହିଁ। 9 ବର୍ଷ ବୟସରେ ମୁଁ ମାତୃହରା ହେଲି। ସେଇ ଯେଉଁ ଶୋକ ବା ସକ୍, ସେ ମୋତେ କବି କରେଇଦେଲା। କବିତା ଆରମ୍ଭ ହେଲା ସେଇଠୁ, କୁଆଡ଼େ ଗଲା ମା? ଏଇଠି ଥିଲା, ଗଲା କୁଆଡ଼େ? 9 ବର୍ଷର ପିଲା ଖୋଜୁଛି ନଈ କୂଳ, ଅରଣ୍ୟ, ବଣ ଭିତରେ। ମୁଁ ବହୁତ ବଣ, ବାପା ଗୋଟେ ସୁବର୍ଣ୍ଣପୁର, ବାଙ୍କି ସୁବର୍ଣ୍ଣପୁରରେ ଚାକିରି କରୁଥିଲେ, ବଣୁଆ ଜାଗା ସେଠୁ ଅଂଶୁପା କୂଳ, ମହାନଦୀ କୂଳ, ଏ ଦୁଇଟା ଏକ ନଈ ସାଙ୍ଗରେ ମୋର ସମ୍ପର୍କ ବହୁତ। ତେଣୁ ପିଲାଦିନୁ ଏଇ ଯେଉଁ ମାତୃହରା ହେଲା ପରେ ମୋର ଦିଗ୍ଦର୍ଶନ ଆସିଲା ଯେ ମଣିଷ ଜୀବନର ମୌଳିକ ଅନ୍ୱେଷଣ ହେଉଛି ଈଶ୍ୱର ଅଛନ୍ତି ନା ନାହିଁ।
ଈଶ୍ୱର ଅଛନ୍ତି ନା ନାହିଁ?
ଅଛନ୍ତି ନାହିଁ।
ହଁ, ତ ଆପଣ କୋଉଠି କ'ଣ ପାଇଲେ ବର୍ତ୍ତମାନ ସମୟରେ 92 ବର୍ଷ ବୟସରେ ଈଶ୍ୱର ଅଛନ୍ତି ନା ନାହିଁ?
ପୁରା ଅଛନ୍ତି, କିନ୍ତୁ ମଝି ପିରିୟଡ଼ରେ ମୁଁ ଯେତେବେଳେ ଚ୍ୟାଲେଞ୍ଜ କରୁଥିଲି ଈଶ୍ୱରଙ୍କୁ, ତାଙ୍କ ମୂର୍ତ୍ତି ଭାଙ୍ଗୁଥିଲି ଗାଁରେ।
ମୂର୍ତ୍ତି ଭାଙ୍ଗୁଥିଲେ?
ମୂର୍ତ୍ତି ଭାଙ୍ଗୁଥିଲି। ବୋଉ ମରିଗଲା ପରେ ଆମେ ପିଲାମାନେ ଖେଳୁଥିଲୁ ଠାକୁରାଣୀ ଚାନ୍ଦିନୀ ଉପରେ। ଠାକୁରାଣୀ ଗୋଟିଏ ଗୁହାରେ ବସିଥାନ୍ତି ଗଛ କୋରଡ଼ରେ। ଆମେ ପିଲାମାନେ ସବୁ କଥାବାର୍ତ୍ତା ହେଇକିରି ସେ ପିଲା କହିଲେ ଯେ ରାତିରେ ଇଏ ଠାକୁରାଣୀ ଜିଁ ଉଠେ, ଇଏ ଉଠିକିରି ପୁରୀ ସବୁ ନାନା ପ୍ରକାର ପ୍ରସେସନ କରି, ନାନା ରଙ୍ଗ ପାଟ ଶାଢ଼ୀ ଇତ୍ୟାଦି କାହାଳି କରି ଏମାନେ ପ୍ରସେସନ କରି ଯାଆନ୍ତି। ସାତ ଭଉଣୀ ଅଛନ୍ତି ସେମାନେ। ଏସବୁ ଯେଉଁ ଗାଁରେ କଥାବାର୍ତ୍ତା ହୁଅନ୍ତି, ପିଲାମାନେ ସାଧାରଣତଃ ଖୁସି ହୁଅନ୍ତି ସେ କଥା ଶୁଣି। ମୋ ମୁଣ୍ଡରେ, ମୋର ବୈଜ୍ଞାନିକ ମୁଣ୍ଡଟା କେମିତି କାମ କଲା ମୁଁ ଜାଣିଲି ଯେ ମୁଁ ପିଲାମାନଙ୍କୁ ପଚାରିଲି, ଆଚ୍ଛା, ଏ ଠାକୁରାଣୀ ଯଦି ରାତିରେ ବାହାରୁଛନ୍ତି, ଦିନରେ ସେ ଥାଆନ୍ତି କୋଉଠି?
ରାତିରେ ଠାକୁରାଣୀ ବାହାରୁଛନ୍ତି, ଦିନରେ କୁଆଡ଼େ ଯାଉଛନ୍ତି?
ଠାକୁର ଦିନରେ ଏଇ ପଥର ଭିତରେ ରହନ୍ତି ନା ନାଇଁ? ଏଇଟା ଲଜିକ ସାଇନ୍ସ, ପିଓର ସାଇନ୍ସ। ଏମିତି କଥାବାର୍ତ୍ତା ସେ ପିଲା ମାନେ କହିଲେ, ହଁ, ତାରି ଭିତରେ ଅଛି ଠାକୁରାଣୀ। ମୁଁ ଗୋଟେ ବାଡ଼ି ଧରି ବାଡ଼େଇ ଦେଲି ଠାକୁରାଣୀଙ୍କ ମୁଣ୍ଡକୁ ଜୋର ପାହାର ଦେଲି ଯେ ଫଟେଇ ଦେଇକିରି ତା ଭିତରୁ ଠାକୁରାଣୀ ବାହାରି ପଡ଼ିବେ।
ଠାକୁରାଣୀଙ୍କୁ।
ତାକୁ ପଚାରିବି ଯେ ସମସ୍ତଙ୍କର ମା ଅଛି, ବୋଉ ଅଛି, ମୋର ଗଲା କୁଆଡ଼େ? ଏଇ ଯୋଉ ରେବେଲ, ଯୋଉ ବୈପ୍ଳବିକ ବାଳକ, ସେଇ ହେଲା ସାହିତ୍ୟିକ ଓ ବୈଜ୍ଞାନିକ, ବୈଜ୍ଞାନିକ ଦୃଷ୍ଟିକୋଣ ସମ୍ବଳିତ ସାହିତ୍ୟିକ। ମୁଁ ବିଜ୍ଞାନଟା ସିନା କାର୍ଯ୍ୟରେ କଲି ନାହିଁ।
ତ ଉତ୍ତରରେ କ'ଣ ପାଇଲେ? ମା ଗଲା କୁଆଡ଼େ?
ମା ମଲା ପରେ।
ମା ଗଲା କୁଆଡ଼େ?
ମା ଗଲା କୁଆଡ଼େ ଯୋଉ ପ୍ରଶ୍ନ।
ହଁ, ଠାକୁରାଣୀଙ୍କୁ ପଚାରୁଥିଲେ ଆପଣ।
ଠାକୁରାଣୀକୁ ପଚାରି ଠାକୁରାଣୀ ତ ବାହାରିଲେନି।
ତ ଆପଣଙ୍କ ପ୍ରଶ୍ନ ଆସିଲା।
କିନ୍ତୁ ଗୋଟେ ଉତ୍ତର ମୁଁ ପାଇଲି। ସେ ଯୋଉ ମୁଣ୍ଡା ମୁଣ୍ଡା ହେଇକିରି ସିନ୍ଦୁରା 200 ବର୍ଷର ଗୋଟେ ଆମର ଜମିଦାରିଆ ଗାଁ ସେ, 200 ବର୍ଷର ଜେଜେମା, ତାଙ୍କ ଜେଜେମା, ତାଙ୍କ ଜେଜେମା, ତାଙ୍କ ମା ସବୁ ମଙ୍ଗଳ କାମନା କରିକିରି ପିଲାର ଦେଇଛନ୍ତି, ଯୋଉ ଇଏ ବୋଳିଛନ୍ତି ସିନ୍ଦୁର, ସେଗୁଡ଼ାକ ସବୁ ଟିପ ଚିହ୍ନ ତା ଦେହରେ ଲେଖା ହେଇକି ଥୁଆ ହେଇଥିଲା। ମୋତେ ଆଖିରେ ଜଳ ଜଳ ହେଇ ଦିଶିଲା। ଏମିତି ଗ୍ରାମୋଫୋନ ରେକର୍ଡ଼ରେ ଗାର ପଡ଼ିଥାଏ, ତାଙ୍କ ଟିପ ଚିହ୍ନ ସବୁ ଦେଖାଗଲା। ମୁଁ କହିଲି, ଦେଖ। ମୁଁ ସେଇଠି ଏକୁଟିଆ, ପିଲାମାନେ ଡରରେ ପଳେଇଲେ। ମୁଁ ଏକୁଟିଆ ହେଇକି ଠାକୁରାଣୀ ଆଉ ଭଙ୍ଗା ମୂର୍ତ୍ତି ଆଉ ମୁଁ କହିଲି ଯେ ଏଇ ହେଉଛି ତାହେଲେ ଠାକୁରାଣୀ, ଯେ ଯେଉଁଠି ଲକ୍ଷ ଲକ୍ଷ ବର୍ଷର ସ୍ମୃତି ବିଜଡ଼ିତ ହେଇଛି, ଯେଉଁ ପଥର ଉପରେ ମଙ୍ଗଳ କାମନା
କରିକି ଲୋକ ରଖିଛନ୍ତି,
ଡିପୋଜିଟ୍ ହେଇଛି, ତାହା ହିଁ ଈଶ୍ୱର। ଏହିପରି ଏକ କଲି, କିନ୍ତୁ ମୋ ଭିତରେ ଗୋଟେ ପାପବୋଧ ଜାଗ୍ରତ ହେଲା। ତାର ଜାଗ୍ରତ ହେଇନଥାନ୍ତା। ଆମେ ଯେଉଁ ସମାଜରେ ବାସ କରୁଛୁ, ସେ ସମାଜରେ ଏଇ ପ୍ରକାର ପାପବୋଧ ଜାଗ୍ରତ କହୁଛି ପାପବୋଧ।
ପାପବୋଧ କାହିଁକି ଆସିଲା ଠାକୁରାଣୀ?
ତମେ ଯଦି ତୁମ ଘରର ମୂର୍ତ୍ତିକୁ ଭାଙ୍ଗିଦେବ, ତୁମ ପାପା, ତୁମକୁ ବାପା ମା କହିବେନି ସେଟା କି ଦୋଷ କଲୁ, ତୋର ହାତ ଖଣ୍ଡିଆ ହେଇଯିବ, ଭାଙ୍ଗିଯିବ, ଏମିତି କହିବେନି? ସେ ପିଲାମାନେ, ଗାଁ ପିଲାମାନେ ସମସ୍ତେ ଲାଗି ପଡ଼ିକି ମୋତେ ଏଇଆ କହିଲେ ଯେ ତୋ ହାତ ଛିଣ୍ଡି ପଡ଼ିବ, ତୋତେ କୁଷ୍ଠ ହେଇଯିବ। ଛୋଟ ପିଲାଟେ କେତେ ଦିନ ରେଜିଷ୍ଟ କରିବ? ମୁଁ ସବୁବେଳେ ଭାବେ ଏ ହାତଟା ଆଉ ରହିବନି, କାରଣ ଏଇ ହାତରେ ମୁଁ ଭାଙ୍ଗିଛି ଠାକୁରାଣୀ। ଏଇ ଯେଉଁ ପାପବୋଧ ରହିଲା, ୟାକୁ ଭାଙ୍ଗିବା ପାଇଁ ମୁଁ ବିଜ୍ଞାନ ପଢ଼ିଲି। ରେଭେନ୍ସା କଲେଜିଏଟ୍ ସ୍କୁଲରେ ଆସିକିରି ସମଗ୍ର କଟକ ସହରର ବାରମ୍ବାର ବୁଲି, I became very practical minded person. ମୋର ଯେଉଁ ରୋମାଣ୍ଟିସିଜମ୍ ମୁଁ କବିତାରେ ଲେଖୁଥିଲି ପ୍ରକୃତିକୁ ନେଇକିରି, ସେଗୁଡ଼ାକ ସବୁ ପଛକୁ ରଖି ମୁଁ କହିଲି, "What is this? What is this? ପ୍ରକୃତିର ଜିନିଷଟା କ'ଣ ଏ ଜଗତରେ? ଯଦି ୟାର ଅର୍ଥଟା ଏଇଆ।" ମନେକର ସବୁକୁ କୋଶ୍ଚିନ୍ କଲି। ମୁଁ କହିଲି ଯେ ତମେ ଯାହାକୁ କହୁଛ ଗୋଟେ ମୂଲ୍ୟବାନ ଜିନିଷ, ମୂଲ୍ୟଟା କେଉଁଠି ଅଛି ତା ଭିତରେ ଦେଖାଅ ମୋତେ। ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରେ। ବାପାକୁ ତମେ ବଡ଼ ବୋଲି ମାନିବ, ବାପାଙ୍କର ମୂଲ୍ୟଟା କେଉଁଠି ଅଛି? ପିତୃତ୍ୱ। ପିତୃତ୍ୱ କାହାକୁ କୁହାଯାଏ? ତାଙ୍କର ସ୍ନେହ। ଯଦି ଗୋଟେ ବାପ ସ୍ନେହ କରୁନାହିଁ ତାର ପିଲାଙ୍କୁ, ସେ ତା ପାଇଁ ଦେବତା ନୁହଁ, ସେ ହେଉଛି ଗୋଟେ ଅସୁର। ତେଣୁ ସେ ପିଲା ତାଙ୍କ ପ୍ରତି ସେଇଭଳି ମନୋବୃତ୍ତି ନେବ। ଏଇ ଯେଉଁ ରିଭଲ୍ୟୁସନାରୀ ମନୋବୃତ୍ତି ଆସିଲା, ସେଗୁଡ଼ାକ ସେ ସମୟର ଅଦୃଶ୍ୟରେ ଏଇ ଯେଉଁ କମ୍ୟୁନିଷ୍ଟ ମାନଙ୍କର ଚିନ୍ତାଧାରା ଓ ରାସନାଲିଷ୍ଟ ମାନଙ୍କ ଚିନ୍ତାଧାରା ମୋ ଭିତରେ ପଶିଯାଇଥିଲା। ଏଇ ପ୍ରକାର ଏକ ମନସ୍ତତ୍ଵ ଭିତରୁ ମୁଁ ବାହାରିଲି, କଲେଜକୁ ଗଲି, ପାଠ ପଢ଼ିଲି, ସାଇନ୍ସରେ ପଢ଼ିଲି। ମଝିରେ ଗୋଟେ ସମୟରେ ସ୍ଥିର କଲି ଯେ ମୁଁ ଖାଲି ସାଇଣ୍ଟିଷ୍ଟ ହେବି ନାହିଁ, ମୁଁ ତାର ପ୍ରୟୋଗ କରିବି। ତେଣୁ ମେଡ଼ିକାଲ କଲେଜରେ ପାଠ ପଢ଼ିବା ପାଇଁ ବାହାରିଲି, ନାଁ ଲେଖେଇଲି।
ମୁଁ ଏ ପର୍ଯ୍ୟାୟକୁ ଆସିବି। ମୋର ଏଇଠି ଗୋଟିଏ କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ମୁଁ ଆପଣଙ୍କୁ ଯେତିକି ପଢ଼ିଛି, କରଞ୍ଜିଆ ଡାଏରୀ ଆପଣ ଲେଖିଲେ ଲାଟର, ଯେତେବେଳେ ଆପଣ ଅଧ୍ୟାପକ ଥିଲେ କରଞ୍ଜିଆରେ, ମୟୂରଭଞ୍ଜରେ, ତା ଭିତରେ ଆପଣ ଅନେକ ଗୁଡ଼ିଏ ଭୂତ ପ୍ରେତଙ୍କ କାହାଣୀ କହିଲେ। ଆମେ ବହୁ ସମୟରେ ଯେତେବେଳେ ଆପଣଙ୍କୁ ଡାକୁ ଟିଭି ଷ୍ଟୁଡ଼ିଓକୁ, ଯେତେବେଳେ ଶାନ୍ତନୁ ବାବୁ କହୁଛନ୍ତି ମୁଁ ଭୂତଙ୍କ ସହିତ କଥା ହେଇଛି, ତାକୁ ନେଇ ବହୁତ ଲୋକ କ୍ରିଟିସିଜିମ୍ କରନ୍ତି ଯେ ଜଣେ ବୈଜ୍ଞାନିକ, ଏତେ ବଡ଼ ଲୋକ, ଇଏ କହୁଛନ୍ତି ଯେ ମୁଁ ଭୂତଙ୍କ ସାଙ୍ଗରେ କଥା ହଉଛି, ଭୂତକୁ ଅନୁଭବ କରିଛି।
ଠିକ।
ତ ଆପଣ କ'ଣ ଷ୍ଟିଲ୍ 92 ଏଜ୍ରେ କହୁଛନ୍ତି ଆପଣ ଭୂତମାନଙ୍କ ସହିତ ଆପଣଙ୍କର ଅଭିଜ୍ଞତା ଅଛି?
ବୈଜ୍ଞାନିକ ଦୃଷ୍ଟିରୁ ମୁଁ ସେ ପରୀକ୍ଷା କରିଥିଲି ଓ ମୋର କନକ୍ଲୁଜନ ହେଉଛି ଜୀବନ ବହିର୍ଭୂତ ଅନ୍ୟ ପ୍ରକାର ଚେତନାର ଆବିର୍ଭାବ ରହିଛି। ସେ କେବଳ ଭୂତ ପ୍ରେତ ନୁହଁ, ଦେବ ଦେବୀ ଭଗବାନ, ବିଶ୍ୱ ବ୍ରହ୍ମାଣ୍ଡର ତପଲୋକରେ ଋଷିମାନେ ଅଛନ୍ତି, ଜନଲୋକ, ଯାହା ଆମର ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ସବୁ ଗୋଟିଏ ଗୋଟିଏ ସତ୍ୟ। ୟାର ପ୍ରମାଣ ମୁଁ କରଞ୍ଜିଆରେ ପାଇଲି।
ତ କରଞ୍ଜିଆରେ କେମିତି ପାଇଲେ ଆପଣ? କରଞ୍ଜିଆରେ କାହିଁକି ଭୂତ ରହିବେ, ଭୁବନେଶ୍ୱରରେ କାହିଁକି ନ ରହିବେ?
ସେଇଟା ହେଉଛି କଥା।
ହଁ, ତ କରଞ୍ଜିଆକୁ
ଯୋଉ ଶୁଣ, ମୁଁ ସେଠିକି ଗଲି 82 ମସିହା, 1982 ମସିହା। ମୋର ଯିବାର କିଛି କାରଣ ନଥିଲା। ମୋତେ ଆମର ଏଇ ଯେଉଁ ଷଡ଼ଯନ୍ତ୍ରକାରୀ ଅଫିସର, ଯେଉଁମାନେ ମୋତେ ଲାଇକ୍ କରନ୍ତି ନାହିଁ, ସେମାନେ ମୋତେ ତଡ଼ିଲେ, ବହୁତ ତଡ଼ାତଡ଼ି କଲେ। ମୁଁ ଗଲି। ଆଶ୍ଚର୍ଯ୍ୟଜନକ କଥା, ମୁଁ ଆନନ୍ଦପୁର ଟପିଲା ପରେ ମୋ ଭିତରୁ ଦୁଃଖ ବୋଧ ଚାଲିଯାଇକି ଯେ ମୁଁ ତଡ଼ା ଖାଉଛି ବୋଲି, ମୋର ଆନନ୍ଦ ବୋଧ ଆସିଲା, ମୁଁ ବନବାସରେ ଅଛି ପ୍ରଭୁ ରାମଚନ୍ଦ୍ର।
ଫିଲିଙ୍ଗସ୍ ଆସିଲା।
ହଠାତ୍ ମୋତେ ଭାରି ଖୁସି ଲାଗିଲା। ସେଇ ଖୁସି ଅବସ୍ଥାରେ ବଡ଼କଟା ବର୍ଷା ହେଉଥାଏ, ଛାତଟା ପୁଣି ବସ୍ର ଛାତ କଣା, ପାଣି ଗଳ ଗଳ ହେଇକିରି ଗଳୁଥାଏ। ସରକାରୀ ବସ୍, ସେ ସରକାରୀ ବସ୍ ଯାଉଛି ସକାଳ 6ରୁ କରଞ୍ଜିଆ ଯିବ, ଦିନ 3ଟା ବେଳେ ପହଞ୍ଚିବ। ତା ଛାତ କଣା ହେଇକିରି ବର୍ଷା ହେଉଥାଏ। ମୋତେ ସେ କଣ୍ଡକ୍ଟର କହିଲା, ଆପଣଙ୍କର ଆମେ ଗୋଟିଏ ପ୍ୟାସେଞ୍ଜର ଆପଣ ହୋଲ୍ ବସ୍ରେ। ମୁଁ କହିଲି କାହିଁକି ନା ଏ ବସ୍ରେ କେହି ଲୋକ ଯାଆନ୍ତିନି, କିନ୍ତୁ ସରକାର ଚଲେଇଛି ୟାକୁ, କିନ୍ତୁ ପ୍ରାଇଭେଟ୍ ବସ୍ ଓଭରଟେକ୍ କରିସାରିଲେଣି। ମୁଁ ତଥାପି ଗଲି। ମୁଁ କହିଲି ଦେଖିବା କ'ଣ ବସ୍ଟା ଯାଉଛି। ବସ୍ ଯାଇକି କେନ୍ଦୁଝର ପାଖରେ ରହିଲା। ୟା ଭିତରେ ମୋର ଚେତନାଗତ ପରିବର୍ତ୍ତନ ହେଇଯାଇଛି, ମାନେ ମୋତେ ଆଉ ବନବାସ ଦଣ୍ଡ ନ କରି ବନବାସ ସୁଖ ଆରମ୍ଭ ହେଇଗଲା ମୋର। ଏ ଅରଣ୍ୟକୁ ଦେଖିଲା ପରେ ବର୍ଷ ବର୍ଷ ବର୍ଷା ଭିଜା ଅରଣ୍ୟକୁ ଦେଖିଲା ପରେ ଆନନ୍ଦରେ ବିହ୍ୱଳ ହେଇକରି ମୁଁ କହିଲି, ଭଲ ହେଲା। ମୁଁ ଯାଇ କରଞ୍ଜିଆରେ ପହଞ୍ଚିଲି ଯେଉଁ ଅଫିସରେ ଯୋଗ ଦେବା ପାଇଁ, ପ୍ରିନ୍ସିପାଲ ଅଫିସରେ। ସେଠି ମୁଁ ଦେଖିଲି ସେ ଘରଟାକୁ ମୁଁ 15 ଦିନ ପୂର୍ବରୁ ସ୍ୱପ୍ନରେ ଦେଖିଛି ପୁରାପୁରି। ସତରେ ସ୍ୱପ୍ନରେ ଦେଖିଥିଲି। ମୁଁ କହିଲି, ଆଶ୍ଚର୍ଯ୍ୟ କଥା, ଏଇ ଘରଟା ସେ ସ୍ୱପ୍ନରେ ମୁଁ ଦେଖିଥିଲି ଯେ ମୁଁ ଯେତେବେଳେ ଯାଇକିରି ପହଞ୍ଚିଲି ଜଏନ୍ କରିବା ପାଇଁ, 15 ଦିନ ଆଗରୁ କହୁଛି ତମକୁ, ପୂର୍ବ ଆଡ଼ଭାନ୍ସ ଡ୍ରିମ୍। ଜଣେ ଲୋକ ସେ ଅଫିସରୁ ବାହାରିଲା, ପିଅନ ଶ୍ରେଣୀର ଲୋକ, ମୋତେ କହିଲା, ଆପଣ ଆସିଗଲେ ସାର୍? ମୁଁ କହିଲି ହଁ। ନା, ବେଶୀ ଦିନ ଆପଣ ରହିବେନି ଏଠି, ଏଇଆ କହିଥିଲା ସେ ସ୍ୱପ୍ନରେ। ମୁଁ ତାର 15 ଦିନ ପରେ ଆସିଲି ଏଠିକି। ଏଠି ପହଞ୍ଚିକିରି ଯେତେବେଳେ ମୁଁ ଯାଇ ଜଏନ୍ କରିକି ରିପୋର୍ଟ ନେଉଛି, ଦେଉଛି ଜଏନିଂ ରିପୋର୍ଟ, ମୋତେ ଘେରିଛନ୍ତି ଆମର ଷ୍ଟାଫ୍, ଷ୍ଟୁଡେଣ୍ଟସ୍, କ୍ଲର୍କ ସବୁ ଘେରିଛନ୍ତି। ମୁଁ ଦେଖିଲି ଝରକା ବାଟେ ଜଣେ ଅନନୋନ୍ ପର୍ସନ୍ ମୋତେ ଚାହିଁଛି, ନିରୀକ୍ଷଣ କରୁଛି ମୋତେ। ମୁଁ ତାକୁ ପଚାରିଲି, କିଏ ଦେଖ? ସେ ଯାଇକି ତାକୁ ପଚାରିଲେ, କ'ଣ ତୁମର କାମ? ନା, ଏଇ ଯେ ସାର୍ ଆସିଲେ, ତାଙ୍କ ସହିତ ମୋର କଥାବାର୍ତ୍ତା ଅଛି। ସେ କହିଲେ, ସେ ତ ଆସୁଛନ୍ତି ବର୍ତ୍ତମାନ, ଜଏନିଂ ରିପୋର୍ଟ ଦେଉଛନ୍ତି, ଏପର୍ଯ୍ୟନ୍ତ ସେ ବସ୍ରେ ଓଦା ହେଇଛନ୍ତି, ଏପର୍ଯ୍ୟନ୍ତ ଲୁଗାପଟା ଶୁଖିନାହିଁ, ତେବେ କାଲି ଆସିବ, କଥାବାର୍ତ୍ତା ହେବ। ନା, ମୁଁ ଆଜି ବର୍ତ୍ତମାନ କଥାବାର୍ତ୍ତା ହେବି ତାଙ୍କ ସାଙ୍ଗରେ। ତାର ଅର୍ଜେନ୍ସି ଦେଖି ବାହାରକୁ ଗଲି। ମୁଁ କହିଲି, କ'ଣ ବାବା? ଦେଖ, ମାନେ ଅଦ୍ଭୁତ, ସେ ସ୍ଥାନର ଗୁଣ କେମିତି କାମ କରେ, କାହାକୁ କିଏ ଦେଖନ୍ତି, କେମାନେ ଦେଖନ୍ତିନି। ଅନେକ ଜିନିଷ ତମେ ମୁଁ ଯାହା ଦେଖୁଛି ଏଠି ତମେ ଦେଖିପାରୁନଥିବ। ତୁମେ ବି ଯାହା ଦେଖୁଛ ମୁଁ ଦେଖିପାରୁନଥିବି। ଆଚ୍ଛା, ଏ ଲୋକମାନେ ସମସ୍ତେ ଦେଖୁଛନ୍ତି ସେ ଲୋକକୁ। ସେ ମୋତେ କହିଲା, ସାର୍, ଆପଣ ଏଠିକି ଆସିବେ ବୋଲି ମୁଁ 16 ବର୍ଷ ଧରି ଅପେକ୍ଷା କରିଛି।
ଏ ଲୋକ କହିଲା?
ୟାର ଷ୍ଟେଟମେଣ୍ଟର ଅର୍ଥ କ'ଣ କୁହ? ତମେ ଗୋଟେ ନୂଆ ଜାଗାରେ ଯାଇ ପହଞ୍ଚିଛ, ସେ ଗୋଟେ ନାମାବଳୀ ପକେଇଛି, ହରେ କୃଷ୍ଣ ହରେ ରାମ ହରେ ରାମ କରିକି ତା ଦେହରେ ଗୋଟେ ନାମାବଳୀ ପକେଇଛି, ଅର୍ଦ୍ଧ ବୟସ୍କ, ମଧ୍ୟବୟସ୍କ ଲୋକଟେ, ପତଳା ହେଇକିରି। ମୁଁ କହିଲି କି 16 ବର୍ଷ ତଳେ ତୁମେ କ'ଣ, ମୁଁ ଥିଲି ନା କିଏ, ତୁମେ ତ ଜାଣିଲ କେମିତି ମୁଁ ଆସିବି ବୋଲି? ନା, ଆପଣ ଖାଲି ଆସିନାହାନ୍ତି, ଆପଣଙ୍କ ଜାଗାରେ ଗୋଟେ କାମ କରିବାକୁ ଆସିଛନ୍ତି। ମୁଁ ତାକୁ ପଚାରିଲି, ତୁମେ କିଏ? ସେ କହିଲା, ମୁଁ ଜଣେ ନୃତ୍ୟ ଶିଳ୍ପୀ। ମୁଁ କହିଲି, ତା ମାନେ? ନା, ମୁଁ ନୃତ୍ୟ ଖାଲି କଳା ଜାଣେ ନାହିଁ, ନୂତନ କଳା ଆବିଷ୍କାର କରେ। ଏମିତି କହୁଛି ବା। ମୁଁ ଲେଖିଛି ସେ ବହି, ମୁଁ ପ୍ରଥମରୁ କରଞ୍ଜିଆ ଡାଏରୀ ଗୋଟେ ଲେଖା ହେଇଛି, ମନରୁ କହୁନାହିଁ।
କରଞ୍ଜିଆ ଡାଏରୀରେ ଲେଖିଛନ୍ତି।
ସେ ଲୋକଟା ଠିଆ ହେଇଛନ୍ତି ସେଇଠି। ମୁଁ କହିଲି, କ'ଣ ତୁମର କଳା କୌଶଳ ଗୋଟେ ଦେଖିଲେ? ନା, ଯେତେବେଳେ ମଣିଷ ଭିତରେ ରାଧା ଭାବ ପ୍ରବେଶ କରେ, ବୈଷ୍ଣବ ମାନେ ତାଙ୍କର କ'ଣ ହୁଏ ଭିତର, ସେ ଭାବଟାକୁ ମୁଁ କଳାରେ, ନୃତ୍ୟରେ ପ୍ରକାଶ କରିପାରେ, ଏଇଭଳି ଭାଷାରେ କହୁଥାଏ। ଗୋଟେ କ୍ୱାଲିଫାଏଡ଼ ଲୋକ ଭଳିଆ। ମୁଁ କହିଲି, କିନ୍ତୁ ସାଧାରଣ ଲୋକଟା, ଗୋଟେ ସାଧାରଣ ଏଇ ରାସ୍ତା ବୁଲୁଥିବା ଲୋକ ଭଳି। ମୁଁ କହିଲି, ହଉ, ମୋତେ କାଲି କଥାବାର୍ତ୍ତା ହେବା, ମୁଁ ବର୍ତ୍ତମାନ ମୋତେ ଖାଲି ଟିକେ ଚୁମ୍ବକରେ ଦେଖେଇ ଦିଅ ଯେ ତୁମର କ'ଣ ଶିଳ୍ପର କଳାର କ'ଣ ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣତା ହେଇଛି। ଏଇଠି ସେ ଡେଇଁଲା ଉପରକୁ, ଏମିତି ଲୀଳାୟିତ ହେଇକି ଡେଇଁଲା, ଯେମିତି ନୃତ୍ୟରେ ଯେଉଁ ଭଙ୍ଗୀରେ ଯେମିତି ଡିଅନ୍ତି, ସେ ଉପରକୁ ଡେଇଁ ପଡ଼ିଲା। ପ୍ରାୟ 2, 3, 4 ସେକେଣ୍ଡ ପର୍ଯ୍ୟନ୍ତ ପବନରେ ଭାସିଲା ଭଳିଆ ରହିଲା, ପଡ଼ିଲାନି। କହିଲି, ଇଏ କ'ଣ କଥା? Man could challenge gravitational force. ସେ କହିଲା, ଏଇଟା ଯେତେବେଳେ ଭାବ ଜଗତରେ ପ୍ରବେଶ କରିବେ, ଏଗୁଡ଼ିକ ସବୁ ଚାଲିଯିବ, କୌଣସି ଫିଜିକାଲ ଲ କାମ କରିବନି। ମୁଁ କହିଲି, ତୁମେ କାଲି ଆସ, କଥାବାର୍ତ୍ତା କରିବା। ସେ କାଲି ଆସିଲା, କିନ୍ତୁ ସାଙ୍ଗରେ ଗୋଟେ ବଣ୍ଡଲ ଦେଇକିରି ଆସିଥିଲା, ଗୋଟେ ରସଗୋଲା 2 ପ୍ୟାକେଟ୍ ଆଣିଥିଲା। ମୁଁ କହିଲି, ଏଗୁଡ଼ା କାହିଁ ଆଣିଛ? ନା, ଆପଣଙ୍କୁ ମୁଁ ନୃତ୍ୟ ପ୍ରଦର୍ଶନ କରିବି, ଗୋଟେ କଳା ପ୍ରଦର୍ଶନ କରିବି, କିଛି ଭେଟି ଦେବାକୁ ଆଣିଛି। ମୁଁ କହିଲି, ନାଇଁ, ମୋତେ ଭେଟି ଦରକାର ନାହିଁ, ତୁମେ ଭେଟିକୁ ଫେରେଇ ଦେଇ ଆସିଲା ପରେ କଥାବାର୍ତ୍ତା ହେବ। ସେ ଲୋକ ତାପରେ ଭ୍ୟାନିସ୍ କରିଗଲା। ମୁଁ ତାକୁ ପିଅନ ଦେଇକି ପଠେଇଲି, ସେ ଆଉ ଆସିନି, ମୁଁ ତ ଦେଖିନି। କିନ୍ତୁ ଠିକ୍ ତାର 7 ଦିନ ପରେ ଭାଇକି ମୁଖୀ ବୋଲି ଗୋଟେ ଲୋକକୁ ମୁଁ ଭେଟିଲି, ଗୋଟେ ହରିଜନ ଲୋକ। ସେ ହରିଜନ ଲୋକ ଗୋଟେ ଆମର ଗୋଟେ ବୋଧେ ଏଇ ଯୋଉ ଭାତୃବନ୍ଧନ, ଏ ଯୋଉ ଇଏ ହେଉଛି ଗହ୍ମା ପୂର୍ଣ୍ଣମୀ, ସେ ପାଳନ ହେଉଥାଏ।
ହଁ, ରାକ୍ଷୀ ପୂର୍ଣ୍ଣିମା।
ସେଠି ଗୋଟେ ସଭା ହେଉଥାଏ। ସେ ସଭାରେ ଇଏ ଲୋକ ବିତରଣ କରୁଥାଏ ଏଇ ଯୋଉ ରାକ୍ଷୀ। ଆସି ମୋ ହାତରେ ଗୋଟେ ବାନ୍ଧିଲା। କିଏ? ଭାଇକି ମୁଖୀ। ମୋ ପାଖରେ ଜଣେ ବସିଥିଲେ, ସେ କହିଲେ, ୟା ସାର୍ ଜାଣିଛନ୍ତି, ଇଏ ସ୍ୱପ୍ନ ଦେଖିକିରି ଗୋଟେ ମନ୍ଦିର କରିଛି। ଇଏ ଗୋଟେ ହରିଜନ ଲୋକ, ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ହସ୍ପିଟାଲ କର୍ମଚାରୀ, ୟାର କେତେ ଟଙ୍କା ଆଣିକିରି ଗୋଟେ ମନ୍ଦିର କରିଛି, ଲକ୍ଷ ଲକ୍ଷ ଟଙ୍କାର। ମୁଁ କହିଲି, କ'ଣ କହୁଛ? ବହୁତ ପଇସା ହେଲା ନା? ସ୍ୱପ୍ନ ଦେଖିକିରି। ମୁଁ କହିଲି, ସ୍ୱପ୍ନ କ'ଣ ଦେଖିକିରି? ଏଇଠୁ ଆରମ୍ଭ ହେଲା କରଞ୍ଜିଆର ସହିତ ମୋର ପ୍ରଥମ ପରିଚୟ ଯେ ଆଉ ଗୋଟେ ୱାର୍ଲଡ ଅଛି ଆମ ଚତୁଃପାର୍ଶ୍ୱରେ, ଯାହାକୁ ଆମେ ଇଗ୍ନୋର କରି ଏଇ ର ୱାର୍ଲଡଟାକୁ ଆମେ ଭାବୁଛୁ ଆମର ସମ୍ପତ୍ତି ବୋଲି। ୟାର ପୋତା କେତେ, ଉଭା କେତେ ଜଣା ନାହିଁ। ମୁଁ ତାପରେ ସେ ମନ୍ଦିର ଉପରେ ତାକୁ ଗଲି, ତାଙ୍କର ସେ କହିଲା, ଆପଣ ଯେଉଁଦିନ ଉଦ୍ଘାଟନ ହେବ, ଆପଣଙ୍କ ହାତରେ ଉଦ୍ଘାଟନ ହେବ ସେ ମନ୍ଦିର। ମୁଁ ଉଦ୍ଘାଟନ କଲି, ତାଠୁ ସମସ୍ତ ଡିଟେଲ୍ସ ତାର ଇଣ୍ଟରଭ୍ୟୁ କଲି ତମର ସାମ୍ବାଦିକ ମେଥଡ଼ରେ, ତାକୁ ଖବରକାଗଜରେ ପ୍ରକାଶ କଲି। ଧରିତ୍ରୀ ମୋର କାଗଜ, ପ୍ରତ୍ୟେକ ୱିକ୍ରେ ସେ ଧରିତ୍ରୀରେ ବାହାରିଲା କାଗଜ ସବୁ। ବଡ଼ ବିଚିତ୍ର କଥା ସବୁ କରଞ୍ଜିଆ ଠାଇରେ, ଯାହାକୁ ଲୋକ ଦେଖୁଛନ୍ତି କିନ୍ତୁ ଇଗ୍ନୋର କରନ୍ତି, କେହି ପ୍ରକାଶ କରନ୍ତି ନାହିଁ। ସେଇଟା ହେଉଛି ସ୍ଥାନ ଗୁଣ। ଏଥିରୁ ମୁଁ ଗୋଟେ ଲକ୍ଷ୍ୟ କଲି ଯେ ଆମ ଚତୁଃପାର୍ଶ୍ୱରେ ଯେତେ ସାଧାରଣ ଲୋକ, ଯେଉଁମାନେ ନେଟିଭ୍ ଲୋକ ସେଠି ଅଛନ୍ତି, ଆଦିବାସୀ, ଅନ୍ୟାନ୍ୟ ସବୁ କର୍ମଚାରୀ, କେବଳ ସରକାରୀ କର୍ମଚାରୀ କେଇ ଜଣଙ୍କୁ ଛାଡ଼ିଦେଲେ, ତୁମେ ଯେମିତି ହେଲେ କହିଲ ଯେ ଭୂତ ପ୍ରେତ ଗୋଟା କ'ଣ, ଆମେ ତ କେହି ଜାଣିନୁ, ଆପଣଙ୍କୁ ଦେଖିଲେ। ମୁଁ ଦେଖିଲି ଯେ 99% people believe that there is another world around us, excepting the few ଯେଉଁମାନେ ସରକାରୀ ଚାକିରି ନାଁରେ ପ୍ରାଇଭେଟଲି ବିଶ୍ୱାସ କରନ୍ତି ସେମାନେ। ତମେ ହେଲା ଗୋଟେ ଏସ୍ଡିଓକୁ ପଚାରିବ, ଆପଣ ଏକୁଟିଆ ରହୁଛନ୍ତି ଘରେ, ଆପଣ ଡର ଲାଗେନି? ନା, ରାତିରେ ଆଜ୍ଞା ଭାରି ଡର ଲାଗେ ମୋତେ, ମୁଁ ବଡ଼ିଗାର୍ଡ଼ ଜଗେଇକି ରଖିଥାଏ। ମୁଁ କହିଥାଏ, ସମସ୍ତଙ୍କର ଗୋଟେ ପ୍ରାଇଭେଟ୍ ଲାଇଫ୍ ଅଛି ଯେଉଁଠି ଭୂତ ପ୍ରେତକୁ ଡରନ୍ତି, କିନ୍ତୁ ପବ୍ଲିକଲି ସେମାନେ ମନା କରନ୍ତି। ଏଇଟା ହେଉଛି ଆମର ପାଠୁଆ ଲୋକଙ୍କର ଆମର ସେଲ୍ଫ ଏକ୍ସପ୍ରେସନ୍।
ତ ଆପଣ ଭୂତକୁ ଦେଖିଲେ କି ନା ପ୍ରତ୍ୟକ୍ଷ?
ଦେଖିଲି, ତାପରେ ପରୀକ୍ଷା କଲୁ ନା ଆଉ। ଦେଖିବ, ସେ ଜିନିଷ ଦେଖିବାର ନୁହଁ, ଅନୁଭବର ଜିନିଷ।
ଅନୁଭବ କଲେ କି?
ଆମର ଅନେକ ଅନୁଭବ ଇନ୍ଦ୍ରିୟ ଅଛି, ସେଟା ଆଖି ସାଙ୍ଗରେ କେବଳ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ ଆହୁରି 25 ଇନ୍ଦ୍ରିୟ ଅଛି। ସେ ଇନ୍ଦ୍ରିୟ ଗୁଡ଼ାକ ସବୁ, ସେ ଯୋଗଶାସ୍ତ୍ର କଥା କହୁନି, ସାଧାରଣ ଲୋକ ଅନୁଭବ କରନ୍ତି। ଆପଣଙ୍କର ଗୋଟେ ମିଷ୍ଟ୍ରି, ଯାହାଙ୍କ ସେନ୍ସ ଅଫ୍ ମିଷ୍ଟ୍ରି ଅଛି ସେ ଜାଣନ୍ତି, ତାକୁ ବୁଝେଇବାର କଥା ନାହିଁ। ମୁଁ ସେଗୁଡ଼ା କଲି ନାହିଁ। ମୁଁ କଲି ଆଗ ପ୍ରଥମେ ଯେ ଏ କ୍ଷେତ୍ର ପରଜିଆରେ ଅଧିକାଂଶ ଲୋକ ତନ୍ତ୍ର ପ୍ରାକ୍ଟିସ୍ କରନ୍ତି। ମୁଁ ଜଣେ ତାନ୍ତ୍ରିକ ପାଖକୁ ଯିବା ପୂର୍ବରୁ ଜଣେ ଲୟରଙ୍କ ସହିତ କନସଲ୍ଟ କଲି। ସେ ହେଉଛନ୍ତି ଜାପାନୀ ବାବୁ ଯିଏ ଥିଲେ ଆମର ଚିଫ୍ ଇଞ୍ଜିନିୟର, ତାଙ୍କ କକା ଶୈଳେଶ ଦାସ। ତାଙ୍କ ପୁଅ, ସେ ବି ଜଣେ ସିନେମା ଷ୍ଟାର ଥିଲେ, ମରିଗଲେ।
ତ ଲୟରଙ୍କ ପାଖକୁ କାହିଁ ଗଲେ?
ଲୟରକୁ ପଚାରିଲି ଯେ କନସାଇନ୍ସସ୍ ଲୋକ ଯେଉଁମାନେ, ବିବେକୀ ଲୋକ ଯେଉଁମାନେ ଅର୍ଡ଼ିନାରୀ ଲୋକଙ୍କ ଭଳି କଥାବାର୍ତ୍ତା କରନ୍ତି ନାହିଁ, ସେମାନେ ବିଚାରବନ୍ତ ଲୋକ, ଆଉ ସାଧାରଣତଃ ସେମାନେ ଭୂତ ପ୍ରେତ ଇତ୍ୟାଦି କଥାକୁ ନାକଚ କରନ୍ତି, ତାଠୁ ଆରମ୍ଭ କରିବା। କାହିଁକି ଗଲି ନା, ସେ ଲୋକଟିର ଆଣ୍ଟିସିଡେଣ୍ଟ ମୁଁ କଲେକ୍ଟ କଲି ଯେ ସେ ହେଉଛି ବାରିପଦାର ଲୋକ, ସେ ସ୍ଥାନୀୟ ଲୋକ ନୁହଁ, ତାର ସ୍ଥାନୀୟ କଲଚର ସାଙ୍ଗରେ ବିଶେଷ ସମ୍ପର୍କ ନାହିଁ, କିନ୍ତୁ ସେ ଫ୍ୟାମିଲି ସେଠି ଏଷ୍ଟାବ୍ଲିଶ ହେଇକି ଅଛନ୍ତି ଅନେକ ବର୍ଷ ଧରି। ଆଉ ଜଣେ ମାନେ ଗୋଟେ କନସିଡରେଟ୍ ପର୍ସନ୍ ଯାହାକୁଠୁ ଆପଣ ଓପିନିଅନ୍ ନେଇପାରିବେ। ତାଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ମୁଁ ନୂଆ ଜଏନ୍ କରିଛି, ମୁଁ ଗୋଟେ ଜିନିଷ ପରୀକ୍ଷା କରିବାକୁ ଚାହୁଁଛି। ଆପଣଙ୍କର ଅଧିକାଂଶ ଲୋକ ଏଠି କହୁଛନ୍ତି ଭୂତ ପ୍ରେତ ମାନେ ନ କରି ସେ କହୁଛନ୍ତି ପୂର୍ବପୁରୁଷମାନେ ଆସୁଛନ୍ତି ଏଠିକି।
ଭୂତ ଅଛନ୍ତି ବୋଲି।
ପିଲାମାନେ ଅଛନ୍ତି, କହିବେ ଯେ ମୁଁ ଟିକେ ଜଲ୍ଦି ଆଜି ଘରକୁ ଚାଲିଯିବି। କିରେ, କାହିଁକି? ନା, ମୋ ଜେଜେବାପା ଆସୁଛନ୍ତି। ମୁଁ କହିଲି, ଜେଜେବାପା କ'ଣ ମରିଗଲେଣି? ନା, ଜେଜେବାପା 10 ବର୍ଷ ତଳେ ମରିଲେଣି, ସେ ଆସିଛନ୍ତି। କିରେ, ଆସିଛନ୍ତି କ'ଣ? ଭୂତ ପ୍ରକାରରେ ଆସିଛନ୍ତି, ସେ କାହାକୁ ଗୋଟେ ଲାଗିଛନ୍ତି, ସେ ଦୌଡ଼ିକି ଯାଉଛି ସେଠିକି ଦେଖିବା ପାଇଁ। ମୁଁ ନିଜେ ଗଲି, ମୁଁ ଦେଖିଲି ଆସିଛନ୍ତି। ଆଚ୍ଛା, ଏମିତି ନାନା କଥା ହେଇକିରି ମୁଁ କହିଲି, ଏଇ ଭଦ୍ରଲୋକଙ୍କ ପାଖକୁ ଯିବା, ଦେଖିବା, ସେମାନେ ବିବେକବନ୍ତ ଭଦ୍ରଲୋକ, ତାଙ୍କ ଉପରେ ଅଛି କରଞ୍ଜିଆ ଡାଏରୀରେ 3ଟା ଚାପ୍ଟର ଅଛି ଶୈଳେଶ ଦାସଙ୍କ ଉପରେ। ସେ ତାକୁ ପଚାରିଲି, ଆଜ୍ଞା, ଆପଣଙ୍କର ବିଶ୍ୱାସ କ'ଣ? ଏଠି ସମସ୍ତେ ପ୍ରେତ କଥା କହୁଛନ୍ତି, ଭୂତ ପ୍ରେତ ଅମୁକ ସମୁକ ପିତୃପୁରୁଷ ସେ ଆସିଛନ୍ତି, ଆଉ ନାନା ଶବ୍ଦ ଅଛି ତାର ସବୁ।
ଆପଣଙ୍କର କ'ଣ ବିଶ୍ୱାସ? କାରଣ ଆପଣ ଜଣେ ଲୟର, ବିବେକବନ୍ତ ଲୋକ, ପାଠଶାଠ ପଢ଼ିଛନ୍ତି।
ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ?
ଆପଣ ବିଶ୍ୱାସ କରନ୍ତି କି? ଆପଣଙ୍କ ପ୍ରତ୍ୟକ୍ଷ ଅନୁଭୂତି ଅଛି କି? ମୋ ସାଙ୍ଗରେ ଜଣେ ଅଧ୍ୟାପକଙ୍କୁ ମୁଁ ନେଇକି ଯାଏ ସବୁବେଳେ। ବସିଲେ, କହିଲେ ବସନ୍ତୁ। ସେ ଆଉ ତାଙ୍କ ସ୍ତ୍ରୀ ବସିଥିଲେ, ପାନ ଗୁଆ କାଟୁଥିଲେ ତାଙ୍କ ସ୍ତ୍ରୀ। ମୋତେ ଦୃଶ୍ୟଟା ଦେଖାହେଉଛି। ମୋତେ କହିଲେ, ଆପଣ ଏଠି ଗବେଷଣା କରିବାକୁ ଯେଉଁ ଲାଇନଟା ଧରିଛନ୍ତି ଭଲ କରିଛନ୍ତି। ମୋଠୁ ଆରମ୍ଭ କଲେ, ମୋଠୁ ସତ୍ୟ ଶୁଣିବାକୁ ଯଦି ଚାହୁଁଛନ୍ତି ମୁଁ ଏଇଆ କହିବି। ମୁଁ କହିଲି, ସତ୍ୟ ଶୁଣିବାକୁ ନିଶ୍ଚିତ ଭାବେ ଚାହୁଁଛି, ମୁଁ କ'ଣ ମିଥ୍ୟା ଶୁଣିବାକୁ ଚାହିଁବି? ନା, 3 ବର୍ଷ ତଳେ ମୋର ଗୋଟେ ଝିଅ, 16-17 ବର୍ଷର ଝିଅ ମରିଯାଇଥିଲା 3 ବର୍ଷ ତଳେ। ଏଇ ଅଳ୍ପ ଦିନ ତଳେ ଆମେ ଏମିତି ଏଇ ସନ୍ଧ୍ୟାରେ ଏମିତି ବସିଛୁ, ବୁଢ଼ା ବୁଢ଼ୀ ଆମ ପିଲାମାନେ ତ ଯାଇ କୁଆଡ଼େ ଚାକିରି କରୁଛନ୍ତି ଅଛନ୍ତି। ସେ ଝିଅ ଘର ଭିତରୁ ପ୍ରବେଶ କଲା। ମୁଁ କହିଲି କ'ଣ? ନା ସଶରୀରେ, ଶରୀର ଅଛି। ଆମେ ଶୁଣ, ସଶରୀରେ ପଶିଲା।
ମଲା ଝିଅ ଶରୀର ଅଛି।
ଆମେ ଯୋଉ ବାଟ ମେନ୍ ଡୋର ବାଟ ପଶିଲା, ଏମାନେ ବସିଛନ୍ତି ବାପା ମା, ତାକୁ ଚାହିଁଲା ନାହିଁ ଆଡ଼ ଆଖିରେ। ତାଙ୍କ ସହିତ ତାଙ୍କର ସମ୍ପର୍କ ଆଉ ଗୋଟେ ପ୍ଲେନରେ ସେ ଅଛି, ଇଏ ଆଉ ଗୋଟେ ପ୍ଲେନରେ ଅଛନ୍ତି। ୟାଙ୍କର ଆଖିଟା ଖୋଲି ଯାଇଛି ସେ ପ୍ଲେନଟା ଦେଖିବା ପାଇଁ, କୌଣସି ପ୍ରକାର ମଣିଷର ଖୋଲିଯାଏ। ୟାଙ୍କ ସ୍ତ୍ରୀ ଉଭୟ ଦେଖିଲେ ଯେ ତାଙ୍କ ଝିଅ ଆସିଲା, ଚମକି ପଡ଼ିଲେ। ଚମକି ପଡ଼ିବ ନା, ଝିଅଟା ମରିଯାଇଛି 3 ବର୍ଷ ତଳେ, ଆସିଗଲା କ'ଣ ସିଏ? ଏମିତି ହେଇକି ହେଲା ବେଳକୁ ସିଏ ୟାକୁ ଦେଖିଲା ଭଳିଆ ବିହେଭ୍ କଲାନି, ନ ଦେଖିଲା ଭଳି ଗଲା। କୋଉଠି ଗଲା? ଡ୍ରେସିଂ ଟେବୁଲ ପାଖକୁ ଗଲା। ଡ୍ରେସିଂ ଟେବୁଲ ପାଖରେ ପହଞ୍ଚି ସେ ତାଙ୍କ ଯେଉଁ ଝିଅମାନେ ଯେଉଁ ପ୍ରସାଧନୀ ସାମଗ୍ରୀ ସବୁ ଲଗାନ୍ତି, ପୁରା ଅଧଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଲଗେଇଲା। ଲଗେଇ ସାରିଲା ପରେ ସେ ଗଲା ସେ ମାଆର ଡ୍ରେସିଂ ଇଏ ୱାର୍ଡରୋବ୍ ପାଖକୁ। ନାନା ପ୍ରକାର ଶାଢ଼ୀ ତା ଦେହରେ ପିନ୍ଧିଲା, ଏମିତି ବୁଲିଲା। ସତେ ତାକୁ ବାପା ମାଆଙ୍କୁ ସେ ଦେଖଉନି, ସେ ଆଉ ଗୋଟେ କେଉଁ ଜଗତରେ କାହାକୁ ଦେଖାଉଛି କି ଦେଖୁଛି ନିଜେ। ଘଣ୍ଟାଟାଏ କାଳ ସେ ଏଇଭଳି ନିଜର ଉପଭୋଗ କରି, ଇନ୍ଦ୍ରିୟ ଉପଭୋଗ ଯାହା କୁହାଯାଏ, ଯାହା ମାନେ ଅବଚେତନରେ ଯାହା ତାର ସପ୍ରେସ୍ ହେଇକି ଥିଲା, ସବୁ କରିସାରିକି ସେ ଫେରିଗଲା। ମୁଁ କହିଲି, ଥରେ ଘଟିଲା ନା ବାର ବାର ଆସୁଛି ସେ? ମୁଁ କହିଲି, ଏ ତ ଅଦ୍ଭୁତ କଥା, ଏଇଗୁଡ଼ାକ ସବୁ ଖବରକାଗଜରେ ବାହାରିବା କଥା, ମିଛ ବୋଲି
ଆପଣ କ'ଣ ବିଶ୍ୱାସ କରନ୍ତି ସତରେ ଗୋଟେ ମରିଯାଇଥିବା ଝିଅ ଆସି ଘର ଭିତରକୁ ପଶି ତାର ଆତ୍ମା ଡ୍ରେସିଂ ହଉଥିଲା, ଏଗୁଡ଼ାକୁ ଆପଣ ବିଶ୍ୱାସ କଲେ?
ମୁଁ
ହଁ।
ମୋ ବିଶ୍ୱାସର କଥାଟା ପଡ଼ିଲାଣି କଣ ଏପର୍ଯ୍ୟନ୍ତ? ମୁଁ ରିପୋର୍ଟ କରିବାକୁ ଯାଉଛି, ଏବେ ରିପୋର୍ଟର।
ହଁ, ଲୋକଙ୍କ ବିଶ୍ୱାସକୁ
ଆପଣ କ'ଣ ବିଶ୍ୱାସ କରନ୍ତି କରନ୍ତୁ, ମୋ ବିଶ୍ୱାସ ପରେ ମୁଁ କହିବି ଆପଣଙ୍କୁ। ଯେତେବେଳେ ଏଇଠୁ ଆରମ୍ଭ ହେଲା, ମୁଁ କହିଲି ୟାକୁ ଅଧିକ କଥା କିଏ କହିପାରିବ ଆପଣଙ୍କ ଠାରୁ? ସେ ଲୟର ସେ ମୋତେ କହିଲେ, ଚକ୍ରଧର ପତ୍ରୀ ବୋଲି ଜଣେ ଫରେଷ୍ଟ ଅଫିସର ଅଛନ୍ତି, ତାଙ୍କ ଘର କାଦଡିହା, କରଞ୍ଜିଆଠୁ 8 ମାଇଲ ଠାକୁରମୁଣ୍ଡା ରାସ୍ତାରେ। ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ସେ ଆପଣଙ୍କୁ ପ୍ରେତକୁ ଡାକିକି କାର୍ଯ୍ୟ କରିକି ଦେଖେଇଦେବ। ମୁଁ ସେଇଠୁ ମୋର ଷ୍ଟାଫ୍ ନେଇକିରି ରେକର୍ଡର, ଲାଇଟ୍ ଫାଇଟ୍ ସବୁ ଧରିକିରି ଗଲି, ଫଟୋଗ୍ରାଫର। ସେ ଭଦ୍ରଲୋକକୁ ଯାହା କରିଛି ଇଣ୍ଟରଭ୍ୟୁ ସବୁ କରଞ୍ଜିଆ ଡାଏରୀରେ ଗୋଟି ଗୋଟି ବାହାରିଛି, 20-25 ପୃଷ୍ଠା ରେକର୍ଡ଼ ଅଛି, ଭର୍ବାଟିମ୍ ରେକର୍ଡ଼ ଅଛି, ଆଉ ସାକ୍ଷୀ ପ୍ରମାଣ ମଧ୍ୟ ଆମର ଅଧ୍ୟାପକମାନେ ଅଛନ୍ତି ସେଠି। ତାର ଡେଟ୍ ଲାଇନ୍ ଅଛି, ଏଇ ଡେଟ୍ରେ ଏଇ କଥା ଏଇ କଥା ଘଟିଥିଲା, ଏହା ମିଛ କଥା ନୁହଁ। ରିପୋର୍ଟ ଆପଣ ଯେମିତି ରିପୋର୍ଟ କରୁଛନ୍ତି, ମୁଁ ସେମିତି ରିପୋର୍ଟ କରୁଛି। ଆଉ ମୁଁ ଗପ ଲେଖୁନି, ରିପୋର୍ଟ କରୁଛି। ଯାହା ରିପୋର୍ଟ କରୁଛି ଏଠି ହେଲେ କହିବିନି, 2 ଘଣ୍ଟା ଲାଗିବ।
କ'ଣ ଆପଣ ଦେଖିଲେ ଚକ୍ରଧର ବାବୁଙ୍କ ଘରେ?
ଚକ୍ରଧର ପତ୍ରୀ। ମୁଁ ଚକ୍ରଧର ପତ୍ରୀଙ୍କ ଝିଅ ମୋ କଲେଜରେ ପଢୁଥିଲା, ମୁଁ ତାକୁ ଡାକିଲି, ତା ନାଁ ରାସେଶ୍ୱରୀ। ଏସବୁ ଡିଟେଲ ମନେ ଅଛି ମୋର, ବହୁତ ବର୍ଷ ହେଇଗଲାଣି। ରାସେଶ୍ୱରୀ, ଆଲୋ ମା, ତୋ ବାପା ଜଣେ ତାନ୍ତ୍ରିକ ନା? ହଁ। ମୁଁ କହିଲି ସେ କ'ଣ କରନ୍ତି, ମାନେ ଚାକିରି ବାକିରି କରନ୍ତି ନା? ସେ ଫରେଷ୍ଟ ଅଫିସର, ପାଠ ପଢ଼ିବା BA pass କରିଛନ୍ତି। ମୁଁ କହିଲି ଘରେ ଅଛନ୍ତି ନା? ସେ ଆଉ ଗୋଟେ ଜାଗାରେ ପୋଷ୍ଟିଂ ଅଛି, ସେ ଆସନ୍ତି ଶନିବାର ରବିବାର, ଆପଣ ଚାହିଁବେ ଯଦି ଦେଖା କରିବାକୁ ଯାଇପାରିବ। ଶନିବାର ଦିନ ପିଲାମାନଙ୍କୁ ଧରିକି ଗଲି। ବହୁତ ଲମ୍ବା କଥା, ତାକୁ ସର୍ଟରେ କରିବା ପାଇଁ ଆଗ ପ୍ରଥମେ who is Chakradhar Patri ମୁଁ ଆଗ ପ୍ରଥମେ କଲେକ୍ଟ କଲି ତାଙ୍କଠାରୁ ଯେ ଆପଣ କିଏ, କେଉଁଠୁ ଆସିଲେ। ଚୁମ୍ବକରେ କହିଦେଉଛି, ସେ ହେଉଛନ୍ତି ଭଦ୍ରକର ଲୋକ, ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରିଟିଏ ପାଇଲେ।
ଯୁବକ ଲୋକ, ଭଦ୍ରକ ପିଲା। ଚାକିରିଟାକୁ ପାଇଲେ। କୋଉଠି ତାଙ୍କ ପୋଷ୍ଟିଂ ହେଲା ନା, ପୋଷ୍ଟିଂ ହେଲା ଏଇ ଯୋଉ ଶିମିଳିପାଳ ଏରିଆରେ ଗୋଟେ ଫରେଷ୍ଟ ଅଫିସରେ। ତାଙ୍କର ଡର ପଶିଲା ଯେ ଯୋଡ଼ାଏ, ସେ କହିଲେ, ମୋର ଦୁଇଟା ଜିନିଷକୁ ଭାରି ଡର। ଏକ ତ ବନ୍ୟଜନ୍ତୁ, ଦୁଇରେ ପ୍ରେତ। କାରଣ ସେ କରଞ୍ଜିଆ ଏରିଆରେ ସମସ୍ତେ ତନ୍ତ୍ରମନ୍ତ୍ର କରନ୍ତି, ସମସ୍ତେ ଲୋକ ଦେଖନ୍ତି ଭୂତ ପ୍ରେତ। ତେଣୁ ମୁଁ ଗୋଟେ ତାନ୍ତ୍ରିକଙ୍କ ପାଖକୁ ଗଲି ଯେ ମୋତେ କ'ଣ ଶିଖେଇ ଦିଅ, ଯାହାଦ୍ୱାରା ମୁଁ କି ଡେଉରିଆଟେ ଦିଅ, ମୁଁ ତ ପ୍ରୋଟେକ୍ଟେଡ଼ ହେଇକି ଯିବି। ସେ ଆକୁ କହିଲେ ଯେ ତମେ ତିନୋଟି ମନ୍ତ୍ର ନିଅ। ଗୋଟେ ବହିରୁ ବାହାର କଲେ, କହିଲେ ୟାକୁ ତିନୋଟି ଅମାବାସ୍ୟା କୃଷ୍ଣପକ୍ଷ ୟାକୁ ଗୋଟେ ନିରୋଳାରେ ଗୋଟେ ଶ୍ମଶାନ ଭିତରେ ଯାଇକି ତାକୁ ଭଜନ କରିବ, ପାରାୟଣ କରିବ ଏଇ ପ୍ରଣାଳୀରେ, ଫଳ ଯାହା ହେବ ପାଇବ। ସେ ସେଇଆ କଲେ, ଫଳ ଯାହା ହେଲା ପାଇଲେ, ଯାହା ପାଇଲେ ସେଗୁଡ଼ା ଲେଖା ହେଇଛି, ଆକୁ ଏଠି ବ୍ୟାଖ୍ୟା କରି ହେବନି, ଗୋଟେ ଦୀର୍ଘ କଥା ସବୁ। ତାପରେ ସେ ତାଙ୍କ ପୋଷ୍ଟରେ ଜଏନ୍ କଲେ। ଯେତେବେଳେ ଆସି ଜଏନ୍ କଲେ, ଦେଖିଲେ ଯେ ସେ ଯେଉଁ ଜାଗାରେ ଚାକିରି କରୁଛନ୍ତି କାଦଡିହା, ତାଙ୍କର ଫରେଷ୍ଟ ଅଫିସ ସେଠି ଅଛି। ସେଇ ଘରେ ତାଙ୍କର ରେସିଡେନ୍ସିଆଲ କମ୍ ଅଫିସ ଘରେ ଗୋଟିଏ ଫରେଷ୍ଟ ଅଫିସର ଯିଏ ଥିଲେ, ତାଙ୍କ ବଂଶନାଶ ହେଇଯାଇଛି। ସେ ପଚାରିଲେ କ'ଣ ହେଇଥିଲା ତାଙ୍କର? ନା, ତାଙ୍କୁ ଗୋଟେ ପ୍ରେତ ଗ୍ରାସ କରି ସେଇ ଘରେ ବାସ କରେ ସେ ପ୍ରେତ। ତାଙ୍କ ପିଲା ଗୁଡ଼ିକ ମଲେ ଗୋଟି ଗୋଟି ହେଇକିରି, ତାଙ୍କ ଜୀବନ ବିପଦକି ସେ ଘର ଛାଡ଼ି ଚାଲିଗଲେ। ଚାଲିଯିବା ଫଳରେ ଘର ଏମିତି ଭେକାଣ୍ଟ ହେଇକିରି ପଡ଼ିଲା, ଭାଙ୍ଗି ରୁଜିଗଲା। ଆଉ ଅଫିସ ଘର ନେଇ, ଆଉ ଯିଏ ଏଠିକା ଅଫିସର ସେ ଭଡ଼ା ନେଇକିରି ଘର ଅନ୍ୟ ଘରେ ରହୁଛନ୍ତି। ଏ ଘର ପ୍ରେତ ଅକୁପାଏଡ୍ ହେଇକିରି ଅଛି। ଇଏ କହିଲେ ମୁଁ ଯେତେ ତନ୍ତ୍ର ଶିକ୍ଷା କରିଛି ତାକୁ ପ୍ରୟୋଗ କରିବି। ପ୍ରୟୋଗ କଲେ, କରିକି ସେ ଘରକୁ ଅଧିକାର କଲେ। ଫର୍ଚୁନେଟଲି କିଛି ଅଘଟଣ ଘଟିଲା ନାହିଁ। ସେଇ ଯେଉଁ ପ୍ରେତ ସେଠି ବାସ କରୁଥିଲେ, ସେମାନେ ତାଙ୍କୁ ଆପିୟର କଲେ ଓ ତାଙ୍କୁ କହିଲେ, ଏଇ କଣ୍ଡିସନ ଦେଲେ ତ ଆମେ ଏଠି ରହିବୁ, ତୁମେ ସେଠି ରହିବ। ସେ ସେୟା ହେଲା। ଆଚ୍ଛା, ଏଗୁଡ଼ାକ ସବୁ ଅଦୃଶ୍ୟ, ଆକୁ ପ୍ରମାଣ ସାଇନ୍ସରେ ତାକୁ ପ୍ରମାଣ କରିବାକୁ ଆଉ 100 ବର୍ଷ ଲାଗିବ। କାରଣ ଯେଉଁ ସାଇନ୍ସକୁ ମୁଁ ପିଲାଦିନେ ପଢ଼ୁଥିଲି, ନ୍ୟୁଟନିଆନ ଲ, ତାକୁ କାଟିଲା ଆଇନଷ୍ଟାଇନିଆନ ଲ, ତାକୁ କାଟିଲାନି ବର୍ତ୍ତମାନ କ୍ୱାଣ୍ଟମ ଲ। ତେଣୁ ସାଇନ୍ସଟା ଗୋଟେ ଅସ୍ଥିର ଜିନିଷ, ସେ ସ୍ଥିର ହେଇକି ନାହିଁ। ଯେମିତି ଈଶ୍ୱର ବିଶ୍ୱାସ ଆମର ଗୋଟେ ସ୍ଥିର, ସେଠି ସେ କଥା ନୁହଁ।
ସବୁବେଳେ ଚେଞ୍ଜ ହବ।
ସାଇନ୍ସ ପରିବର୍ତ୍ତନଶୀଳ।
ପରିବର୍ତ୍ତନ।
କିନ୍ତୁ ଆମର ଯେଉଁମାନେ ସାଇନ୍ସ ହୁଅନ୍ତି, ନନ୍ ସାଇନ୍ସ ଲୋକ, ସେମାନେ ଭାବନ୍ତି ଗୋଟେ ଅପରିବର୍ତ୍ତନୀୟ କ'ଣ ଆର୍ଷ ପ୍ରୟୋଗ ଭଗବାନ କହିଦେଇଛନ୍ତି। Scientist is not God.
ବିଜ୍ଞାନ ସବୁବେଳେ, ଚିନ୍ତାଧାରା ସବୁବେଳେ ପରିବର୍ତ୍ତନ। ବୈଜ୍ଞାନିକ ଚିନ୍ତାଧାରାରେ ପରିବର୍ତ୍ତନ ଆସେ।
ପରିବର୍ତ୍ତନ ମାନେ ଫିଲୋସଫିରେ ପରିବର୍ତ୍ତନ। ଆମେ କହୁଛୁ ତ ପଦାର୍ଥର ପ୍ରାଣ ନାହିଁ, ଏ କଥା ଅନେକ ଆମେ ପଢୁଥିଲୁ। ପଦାର୍ଥର ଚେତନା ନାହିଁ, ଅଚେତନ, ଜଡ଼ ଅଚେତନ ଆପଣ ଜାଣିଥିବେ। କିନ୍ତୁ ଜଡ଼ ଚେତନଶୀଳ ବର୍ତ୍ତମାନ ସାଇନ୍ସ କହୁଛି।
ଚେତନଶୀଳ।
ମାନେ ଯୋଉଟା ଆମର ଉପନିଷଦରେ ଅଛି, ଚେତନାବନ୍ତ ସ୍ଥାବରା।
ମାନେ ପଥରର ବି ପ୍ରାଣ ଅଛି।
ପଥର ପ୍ରାଣ ନୁହଁ, ଚେତନା ଅଛି।
ଚେତନା ଅଛି।
ଚେତନା ଅଛି। ତାପରେ ମୁଁ ପଥର ଚେତନା।
ପଥରର ବି ଚେତନା ଅଛି। ସେଇଟା ତ ଆଉ ଗୋଟିଏ ସାଇନ୍ସ। ତ ତାପରେ କଣ ହେଲା? ଆପଣ ପ୍ରମାଣ କିଛି ପାଇଲେ?
ସେଇଠୁ ତାପରେ ମୁଁ ତାର ଏଇସବୁ ବ୍ୟାକଗ୍ରାଉଣ୍ଡ ଆଦାୟ କଲା ପରେ ତାଙ୍କୁ ମୁଁ ପଚାରିଲି ଯେ ଆପଣ ମୋତେ ପରୀକ୍ଷା କରି ଦେଖେଇ ପାରିବେ କୌଣସି ଜିନିଷ, ଯାହା ଫଳରେ ମୁଁ ବିଶ୍ୱାସ କରିବି ଯେ ସତରେ ଅଲୌକିକ ଶକ୍ତି କିଛି ଅଛି, କିଛି ଅଲୌକିକ ଶକ୍ତି ଅଛି ଯାହା ଏଠି ନାହିଁ, ସେ ବାହାରୁ ଆସୁଛି।
ସତରେ ଗୋଟେ ପ୍ରେତାତ୍ମା ଅଛନ୍ତି,
ସେ କହିଲେ କରିବି। କ'ଣ କଲେ ସେ ଗୋଟେ ତାଙ୍କ ଘରୁ ଠାକୁର ମନ୍ଦିରରେ ଯୋଡ଼ିଏ ବେତ ସେ ରଖିଥିଲେ, ତାକୁ ସାଲୁ କନାରେ ଘୋଡ଼େଇକି ରଖିଥିଲେ। ତାକୁ ଝିଅ କହିଲେ, ସେ ବେତ ଅଜାକୁ ଆଣେ। ବେତ ଅଜା ତାଙ୍କ ନାଁ। ବେତ ଅଜା ଆସିଲେ, ତାକୁ ଟିକେ ପୂଜା କଲେ। ତାଙ୍କର ଗୋଟେ ତାନ୍ତ୍ରିକ କୋଠି ଅଛି। ସେ କୋଠି ସବୁ ଆପଣ ଦେଖିଥିବେ, 64ଟା ଘର କରାଯାଏ, ତା ଭିତରେ 64 ପ୍ରକାର ଶକ୍ତିକୁ ଆବାହନ କରାଯାଏ। 15-20 ମିନିଟ୍ ଭିତରେ ସେ ହେଇଗଲା ପୂଜା। ମୋତେ କହିଲେ, ଆପଣ ଏ ପରୀକ୍ଷାରେ ଅଂଶଗ୍ରହଣ କରିବେ? ମୁଁ କହିଲି, ୟେସ୍, why not.
ଭୟ କରିବେନି? ମୁଁ ସାଇନ୍ସ ପଢ଼ିଛି, ମେଡ଼ିକାଲ ପଢ଼ିଛି, ଶବ ବ୍ୟବଚ୍ଛେଦ ମଧ୍ୟ କରିଛି କିଛି କିଛି। ତେଣୁ ବର୍ତ୍ତମାନ ମୋର pure curiosity as a scientist, not as anything else. I will do it. ସେ କହିଲେ, ଏଇ ବତା ଦୁଇଟାକୁ ହାତରେ ଧରନ୍ତୁ। ସେପଟେ ଗୋଟେ ଲୋକକୁ କହିଲେ, ତୁ ଧର, ତାପରେ କ'ଣ ହବ ଆପଣ ସେ ପରୀକ୍ଷା କରିକି କହିବ। ମୁଁ କହିଲି, ମୁଁ ଗୋଟିଏ କାମ କରିବି, ଧରିବି ନାହିଁ, କାଖରେ ଜାକିବି। ନା, କାହିଁ? ମୁଁ କହିଲି, ଧରିଲେ ତୁମେ ତୁମର ମତେ ହିପ୍ନୋଟାଇଜ କରିବ।
ହାତଟା ଭାଇବ୍ରେସନ।
ହାତ ଟେକ କର, ସବୁ କର, କର, ବାଡ଼ିଆ କର, ଏମିତି କର। ମୁଁ ଯଦି କାଖରେ ଜାକିବି, ମୋର ସେ ଆଉ ରହିବନି ମୋର କ୍ଷମତା। ନା, କାଖରେ ଜାକୁନାହାନ୍ତି। ଆମର ତ ହାତରୁ କିଛି ନଉନି, ସେ ଦେହରୁ ଶକ୍ତି ନଉଛି। ଦେହରୁ ବି କିଛି ଶକ୍ତି ନଉନି, ସେ ଚେତନାରୁ ଶକ୍ତି ନଉଛି, କନସିୟସନେସରୁ।
ତ ବେତ ଦିଟାକୁ ଆପଣ କାଖରେ ଜାକିଲେ।
ଖାଲି ଆପଣ ଆପଣଙ୍କ ସ୍କିନ୍ କଣ୍ଟାକ୍ଟରେ ଆସିଲେ ସେ ଉଜ୍ଜୀବିତ ହେଇଯିବ। ମୁଁ କହିଲି, ସେପଟେ ଗୋଟେ ବଡ଼ ମଣିଷକୁ ରଖ ନା, ଗୋଟେ ଛୋଟ ପିଲାକୁ ରଖ, ଯାହାର କାଣ୍ଡ ଜ୍ଞାନ ଉଦୟ ହେଇନାହିଁ। ସେ ବୁଝିପାରିବନି ଆମେ କ'ଣ କରୁଛୁ। ସେ ଗୋଟେ 8-10 ବର୍ଷର ପିଲାକୁ ଡାକିଲେ, ତାକୁ ଠିଆ କଲା, ଆମେ ଠିଆ ହେଲୁ। ତାପରେ ତିନୋଟି ପରୀକ୍ଷା ମୁଁ କଲି ସିଷ୍ଟମେଟିକାଲି। ଯେ ପରୀକ୍ଷାରେ ମୁଁ ତାକୁ ଆଗ ପଚାରିଲି, ତୁମେ କିଏ? ସେ ତାନ୍ତ୍ରିକ ପଚାରିଲା, ଆରେ ସୁନା ରୂପା, ତମେ ଆସିଲ, ମାନେ ବେତ ଭିତରକୁ ପ୍ରବେଶ କଲ କି? ଆମେ ଏମିତି ଧରିଛୁ, ହାତରେ ଧରିନୁ, ଏମିତି କାଖରେ ଧରିଛୁ। ସେ ବତା ଦିଟା ଏତିକି ଚଉଡ଼ାରେ ଥିଲା, ହଠାତ୍ ତାର ମଝି ବାଡ଼େଇ ହେଇଗଲା ଟୋକିନା। ଆଚ୍ଛା, ବତା ଦିଟା ତା ମନକୁ ଯେତେବେଳେ ଲାଇଫ୍ ପାଇକି ବାଡ଼େଇ ହେଲା, କ୍ୟୁରିୟସଲି ମୁଁ କହିଲି, ଆଚ୍ଛା, ଇଏ ଶକ୍ତିଟା କୋଉଠୁ ଆସିଲା? ମୁଁ ସାଇଣ୍ଟିଷ୍ଟ ନା, ଏନିଥିଙ୍ଗ ମୁଭିଂ, ଯାହାକୁ ମୁଭ୍ କରିବାକୁ ଗୋଟେ ଶକ୍ତି ଖର୍ଚ୍ଚ ନ କଲେ ସେ ମୁଭ୍ କରିବନି।
ମୁଭ୍ କରିବନି।
ମୋ ଶରୀର ତ ଏନର୍ଜି ଯାଉନି, କାରଣ ମୁଁ ତ ହାତ ଏମିତି ଏମିତି କରୁନି।
ତାହେଲେ କିଏ ବାଡ଼େଇ ଦେଲା?
କିଏ ବାଡ଼େଇଲା? ଏଇଟା ହେଲା ପ୍ରଥମ କ୍ୱେଶ୍ଚିନ୍ ମୋର ସାଇଣ୍ଟିଷ୍ଟ ହିସାବରେ। ତାର ଉତ୍ତର ମୁଁ ଅନ୍ୟ ଜାଗାରେ ଲେଖିଛି, ସେଇ ଜାଗାରେ ଆଗ କ'ଣ ହଉଛି ଆଗ ଦେଖେଇ ଦେଇ ଯାଉଛି ଆପଣଙ୍କୁ। ଦ୍ୱିତୀୟ ଥର ସେ ପଚାରିଲା, ଆରେ ଆସିଲ ଏଗେନ୍, ଏଇଟା କନଫର୍ମ ହେଲା। ହଉ, ଭୋଗ ନିଅ। ସେ କ'ଣ କଲା, ଗୋଟେ ଛୁଞ୍ଚିରେ ପୂଜା ହେଇଥିଲା, ସେ ଛୁଞ୍ଚି ତାର ଏଇ ଜାଗାରେ ଟିକେ ଗାର ମାନେ କାଟିଦେଲା, ଟିକେ ଅଳ୍ପ ରକ୍ତ ଟିକେ ବୋହିଲା, ଟିକେ ଚମ ତଳୁ। ତା ଉପରେ ଟିକେ ଅରୁଆ ଚାଉଳ ଥୋଇଲା, ହାତ ତାକୁ ଏମିତି ଉପରେ ରଖିଲା, ସେ ବତା ଦିଟା ପାଖରେ ରଖିଲା। କହିଲା, ଆରେ ସୁନା, ଭୋଗ ନେ। ସୁନା ଯାହା ନା ଆମେ ଜାଣିପାରୁନୁ ସୁନା କିଏ, ରୂପା କିଏ। ଏଇ ଭୋଗ ନେବା ଦ୍ୱାରା ସେମାନେ ଆଇଡେଣ୍ଟିଫାଏଡ ହେଲେ। ଗୋଟା ବତା ତା ଭିତରୁ ସେଟା ବଙ୍କେଇ ଗଲା, ବଙ୍କେଇକିରି ଇଆ ହାତ ଉପରକୁ ବୁଲି ଆସି ଜିଭରେ ଚାଟିଲା ଭଳିଆ ଚାଟି ଦେଇକି ସବୁ ସିଧା ହେଇଗଲା। ଏ ଶକ୍ତିଟା ଆସୁଛି କୋଉଠୁ? ଗୋଟେ ବାଡ଼ି ଭିତରକୁ ଏ ଶକ୍ତି ଆସୁଛି କୁଆଡ଼ୁ? ସେ ବଙ୍କା ହବ, ତାକୁ ସେ ଟିକେ ହବ, ପୁଣି ସିଧା ହବ। ଇଏ ସତ ଲିଭିଂ ଜିନିଷ ନୁହଁ, ସାପଟାଏ ନୁହଁ କି ଆଉ ଗୋଟେ ଜିନିଷ ଯେ ଏମିତି ତାକୁ ଶିଖେଇଛି କିଏ କରୁଛି ବୋଲି। ବତାଟାକୁ କ'ଣ କିଏ ଶିଖେଇବ? ରୂପା ବି ସେୟା କଲା। ସେ ଶିଖେଇକି ଏମିତି ଦେହ ସିଧା ହେଇକି କହିଲା, ବର୍ତ୍ତମାନ ପଚାରନ୍ତୁ ପ୍ରଶ୍ନ। ମୁଁ ତାକୁ ପଚାରିଲି, ମୋର ଜାଗାରୁ ଟ୍ରାନ୍ସଫର ହେବାର ସମୟ ହେଇଗଲାଣି ବୋଲି ମୁଁ ଶୁଣୁଛି, ମୋର ଟ୍ରାନ୍ସଫର ହବ? ସିଏ ଇଏ ମୋ ତାନ୍ତ୍ରିକ, ତା ଝିଅ ଏଠି ପଢୁଛି। ମୁଁ ସେତେବେଳେ ବହୁତ ପପୁଲାର ହେଇଗଲିଣି, ଯୋଉ ଖବରକାଗଜରେ ବାହାରୁଛି କରଞ୍ଜିଆ ଉପରେ। ସେ କରଞ୍ଜିଆର ଲୋକ ହିସାବରେ ସେ କହିଲା, ଆମେ ତ ଆପଣଙ୍କୁ ଛାଡ଼ିବୁନି, ଆପଣ ତ ସେ କ'ଣ କହିବ? ମୁଁ କହିଲି, ଆରେ ତାକୁ ପଚାର, ସରକାରୀ ଚାକିରି ମୁଁ କରିଛି, ଅର୍ଡ଼ର ଦବ ଯଦି ମୁଁ ଯିବାକୁ ବାଧ୍ୟ, ଯିବି ନାହିଁ କେମିତି? ନା, ହେରେ ସୁନା ରୂପା, ଏ ସାର୍ଙ୍କର ଏଠୁ ଟ୍ରାନ୍ସଫର ହବ, ବଦଳି? ବତା ଦିଟା ଠକିନା ହେଲେ। ସେ ଆଶ୍ଚର୍ଯ୍ୟ ହେଲା, କହିଲା, ଆରେ ଆକୁ ବଦଳି ବନ୍ଦ କରିହବନି? No sound. ସେଇଠୁ ମତେ ପଚାରିଲା, ଆଉ କ'ଣ ପଚାରନ୍ତୁ। ମୁଁ କହିଲି, ବଦଳି ଅର୍ଡ଼ର କେବେ ଆସିବ? ଏକଦମ ମାନେ ସ୍ପେସିଫିକ। 21 ଥର ପିଟି ହେଲା, ଠକ୍ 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 ଠକ୍, ମାନେ ପ୍ରଶ୍ନର ଉତ୍ତର ମିଳୁଛି କେମିତି।
21।
21 ଥର। 21 ତାରିଖ ଦିନ ସେଇ ମାସରେ ଆସି ପହଞ୍ଚିଲା ଅର୍ଡ଼ର।
ଦ୍ୱିତୀୟ ପ୍ରଶ୍ନ ହେଲା, କୋଉଠିକି ଟ୍ରାନ୍ସଫର ହେବ? ସେ ମୋତେ କହିଲା, ଚକ୍ରଧର ପତ୍ରୀ, ଆପଣ ଗୋଟେ ନିରୋଳା ରୁମ୍କୁ ଯାଆନ୍ତୁ, କାଗଜ ଖଣ୍ଡେ ନିଅନ୍ତୁ, ତା ଦେହରେ ଛୋଟ ଛୋଟ ଟୁକୁରା କରିଦିଅନ୍ତୁ, ତା ଦେହରେ ଗୋଟେ ଗୋଟେ ଜାଗାର ନାଁ ଲେଖନ୍ତୁ ଯୋଉଠି ସମ୍ଭାବନା ଅଛି। ଆପଣ ଯଦି ଚାହିଁବେ ସମ୍ଭାବନା ନାହିଁର ବି ଲେଖନ୍ତୁ, ସେ ନାହିଁ ହଁରୁ ଉଠେଇବ, ଠିକ ଜିନିଷ ଉଠେଇବ। ମୁଁ ସେଠି ଗଲି, ସେଠି ଲେଖିଲି, ଅନେକ ନାଁ ଲେଖିଲି, ଭୁବନେଶ୍ୱର, କଟକ, କୋରାପୁଟ ଏମିତି ଲେଖିଲି। କେତେ ଗୁଡ଼ା ନାଁ ଲେଖିଲି, ମାନେ ଯୋଉଠି ଅସମ୍ଭବ, ଜାପାନ, ମସ୍କୋ, ଏମିତି ଗୁଡ଼ା ଲେଖିଲି। ଜଗତସିଂହପୁର ନାଁଟା ବି ତା ଭିତରେ ଲେଖିଥିଲି। କାହିଁକି ଲେଖିଲି ମୁଁ ଜାଣିନାହିଁ, କିନ୍ତୁ ଲେଖିଥିଲି କାହିଁକି ନା ବିଦ୍ୟାଧର ମିଶ୍ର ଯେ ଥିଲେ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ମୋ ସମୟ, ତମ ସମୟରେ, ତମ ସମୟ ଛାଡ଼ିଦେଲେନି ସେ ପରା।
ହଁ, ଆପଣ ନଥିଲେ।
ସେ ବିଦ୍ୟାଧର ମିଶ୍ର ଭାଇସ୍ ଚାନ୍ସେଲର ଥିଲେ। ସେ ତାକୁ ସରକାର, ସେ ମୋତେ ପଚାରିଲେ ଦିନେ, ଆପଣ କୋଉଠି ଅଛନ୍ତି? ମୁଁ କହିଲି କରଞ୍ଜିଆରେ ପ୍ରିନ୍ସିପାଲ ଅଛି। ନା, ଏତେ ଦୂର କାହିଁ ଯାଉଛନ୍ତି, ଆମ ଜଗତସିଂହପୁର କଲେଜକୁ ଆସୁନାହାନ୍ତି? ମୁଁ କହିଲି ଆଜ୍ଞା, ମୋ ଘରଟା ସେଠି ପାଖରେ, ମୁଁ ଜାଣିଛି ଜଗତସିଂହପୁର କଲେଜ ମ୍ୟାନେଜ କରିବା ଭାରି କଷ୍ଟ, ଏଠି ବର୍ତ୍ତମାନ ଆଉ ଅନକଣ୍ଟ୍ରୋଲେବଲ୍ ଅବସ୍ଥା ହେଇଗଲାଣି, କଲେଜ ରେଜଲ୍ଟ ଷ୍ଟ୍ରାଇକ୍ ସ୍କ୍ରାଚ୍ କରିଯାଉଛି, ଇଏ ହେଉଛି, ସେ ହେଉଛି। ଏତେ କହିଥିଲି ବୋଲି ନାଁଟା ଲେଖିଲି। ନାଁ କରିକି ତାକୁ ଗୁଳା କରିକି ଖଇ ଭଳିଆ ବୁଣିଦେଲି ଚତୁର୍ଦିଗ। ବୁଣିଦେଲା ପରେ ସେ ଆମକୁ କହିଲା, ଆପଣ ଯେମିତି ଧରିଥିଲେ ସେମିତି ଧରନ୍ତୁ। ବତା ଧରିଲୁ ଆମେ। ତାଙ୍କୁ ପଚାରିଲା, ଆରେ ସୁନା ରୂପା, ସାର୍ଙ୍କର କୋଉଠିକି ଟ୍ରାନ୍ସଫର ହବ, ୟା ଭିତରେ ଯଦି ସେ କାଗଜ ପଡ଼ିଛି ସେ କାଗଜଟା ଉଠା। ତୁମ ସାଙ୍ଗରେ ଏମିତି କଥାବାର୍ତ୍ତା ହେଲା ଭଳିଆ ହଉଛି ବସ। ଇଏ ଅଣ୍ଡରଷ୍ଟାଣ୍ଡ ଏଭ୍ରିଥିଙ୍ଗ, ଲାଙ୍ଗୁଏଜ ଅଣ୍ଡରଷ୍ଟାଣ୍ଡ କରୁଛି। ଇଂଲିଶରେ ପଚାରିଲେ ବି ସେ ସେୟା କରିବ, ଓଡ଼ିଆରେ କହିଲେ ବି କହିବ, ତେଲୁଗୁରେ କହିଲେ ବି କହିବ।
ଜଗତସିଂହପୁରରେ ଉଠିଲା।
ସେ ଜଗତସିଂହପୁର ସେ କଡ଼ରେ ପଡ଼ିଥିଲା, ଏଠି ଅନେକ କଥା ପଡ଼ିଛି। ଘୋଷାରି ନେଲା ଆମକୁ, ଆଉ ଘୋଷାରି ନେଇକି ସେଇଠି ସିଧା ଠିଆ କରି ବା ସେ ଦିଟା ଏକ ବତା ଏକାଠି ଲାଗିକିରି ସେଇ କାଗଜ ଖଣ୍ଡ ଏଇଠି ଖଣ୍ଡେ ଗୁଳିଟାଏ ତାକୁ ଟେକିଲା। ମୁଁ କହିଲି ଆରେ ୟା ସହିତ କୋଅପରେଟ୍ କଲା କ'ଣ ନ କରି ମୁଁ ଟିକେ ହଲେଇ ଦେଲି। ସାଇଣ୍ଟିଷ୍ଟ ହିସାବରେ ଆମେ ଗୋଟେ ପରୀକ୍ଷା କରୁ। ସେଟା ଗଳି ପଡ଼ିଲା। ଏ ତାନ୍ତ୍ରିକ କହିଲା, ଉଠା ଉଠା, କାହିଁ ପକେଇଲ? ପୁଣି ଉଠେଇଲା। ମୁଁ ପୁଣି ଟିକେ ସେମିତି ହଲେଇ ଦେଲି, ସେ ପଡ଼ିଗଲା। ମାନେ ଦେଖିବାକୁ ଯାଉଛି ମୁଁ କୋଅପରେଟ୍ କରୁନି, ମୁଁ mentally I am not cooperating with that, କିନ୍ତୁ he is insisting on this answer. ଆମେ ଖୋଲିକି ଦେଖିଲୁ ଜଗତସିଂହପୁର ଲେଖା ହେଇଛି। ମୁଁ ଖୁସି ହେଲି ନାଇଁ ଜଗତସିଂହପୁର, କାରଣ ଜାଣିଛି ବଡ଼ ଡିଷ୍ଟର୍ବିଂ ଏରିଆ, ସେଥିରେ ମୋତେ ପଡ଼ିଲା। ମୁଁ ଜାଣିଲି ଯେ ଏମିତି ଗୋଟେ ଜିନିଷ ଆସୁଛି। ତାପରେ ମୁଁ I continue. ମୋର ଝିଅଟି, ସାନ ଝିଅ, ସେ କନଭେଣ୍ଟ ସ୍କୁଲରୁ ପାସ୍ କରିଥାଏ ସେଇ ବର୍ଷ। ସେ ବର୍ଷ ପ୍ରୋବ୍ଲେମ୍ ହେଉଥାଏ, +2 ଇଣ୍ଟ୍ରୋଡ୍ୟୁସ୍ ହେଉଥାଏ 1983 ମସିହା। +2 ଇଣ୍ଟ୍ରୋଡ୍ୟୁସ୍ ହେବ, ସେ ତ ଆମ ପାଖକୁ ଆସିଥାଏ ଯେଉଁମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରୁ ପାସ୍ କରିଛନ୍ତି। ଇଂଲିଶ ମିଡ଼ିୟମ୍ ଯେତେ ଷ୍ଟୁଆର୍ଟ କଲେଜ, ଅମୁକ କଲେଜ, ଅମୁକ କଲେଜ, କନଭେଣ୍ଟ କଲେଜ, ସ୍କୁଲ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ହାଇସ୍କୁଲରେ +2 ସିଷ୍ଟମରେ ଯିବେ, not in traditional. ଯଦ୍ୱାରା ମୁଁ ଜାଣିଲି ଯେ ମୋ ଝିଅଟି ଗୋଟେ ବର୍ଷ ଲୁଜ୍ କରିବ, କାରଣ କନଭେଣ୍ଟ ସ୍କୁଲଟା ହେଉଛି 12th class system. ଆମର ମ୍ୟାଟ୍ରିକ୍ 11th, ତାଙ୍କର 12th class. ତେଣୁ ସେ ପିଲାଙ୍କୁ ଆମେ ଆଡ଼ମିସନ୍ ଦେଉ ଗୋଟେ ବର୍ଷ ଉପରେ। ଇଏ ସରକାର ଗୋଟେ ଏମିତି କରିଦେଲା। ମୁଁ ଭାବିଲି ଝିଅର ବର୍ଷେ ଗଲା, ତେଣୁ ଗ୍ରାଜୁଏଟ୍ ହେବା ପାଇଁ ତାର 5 ବର୍ଷ ଲାଗିଯିବ। ତେଣୁ ମୁଁ ତାକୁ କହିଲି, ମୁଁ କହିଲି ଆଚ୍ଛା ପଚାର ତାକୁ ଯେ ଝିଅ କେଉଁଥିରେ ପାଇବ, +2 ନା ଟ୍ରାଡିସନାଲ? ସେ ଉଠେଇଲା, କହିଲା ଲେଖନ୍ତୁ। ଯୋଡ଼ାଏ କାଗଜ ଲେଖା ହେଲା, ଫୋପଡ଼ା ହେଲା, ସେ ଉଠେଇଲା ଟ୍ରାଡିସନାଲ। ମୁଁ କହିଲି ଅସମ୍ଭବ, ସରକାର ଅର୍ଡ଼ର ଦେଇସାରିଲେଣି ଅଲରେଡ଼ି ଯେ ଏଇଟାକୁ ଏଇଠୁ କାଟିଦେବ କାଲି ସକାଳୁ, ଆଡ଼ମିସନ୍ ଆରମ୍ଭ ହେଇଗଲାଣି। କିନ୍ତୁ 3 ଦିନ ପରେ ସେ ଅର୍ଡ଼ର ସ୍କ୍ରାଚ୍ ହେଲା। ତାଙ୍କ ମନକୁ ମନ ଆସିଲା ଯେ ନାଇଁ, ସେ ଏଇଠି ଗୋଟେ ପ୍ରମାଣ, ଭବିଷ୍ୟତ ଦ୍ରଷ୍ଟା ଦେଖ, ସେ ଲୋକ ତାର ଭବିଷ୍ୟତ ଦୃଷ୍ଟି ଦେଖନ୍ତୁ, ଫାଇଲରେ କ'ଣ ରହୁଛି କେମିତି ଦେଖନ୍ତୁ, ତା ପାଇଁ କିଛି ଅଗୋଚର ନାହିଁ, ସେ ଭଗବାନ ସ୍ୱୟଂ। ତାପରେ ମୁଁ କହିଲି ଏଟା ନେକ୍ସଟ ଏକ୍ସପେରିମେଣ୍ଟ ହେବ, ମୁଁ ୟା ସହିତ ବଳ ପରୀକ୍ଷା କରିବି। That is a direct experiment.
କୋଉ ସାଇଣ୍ଟିଷ୍ଟ କରିଛି ଦେଖେଇଲେ ତମ ଦେଖିବା। କୋଉ ଯେଉଁମାନେ ଅଛନ୍ତି, ସାଇକୋଲୋଜି ପ୍ରଫେସର ମାନେ ଅଛନ୍ତି ଏଠି, କେହି ପରୀକ୍ଷା କରିଛନ୍ତି? ବାଣୀ ବିହାରରେ ଅମୁକ ଜାଗାରେ ସାଇକୋଲୋଜି ପଢ଼ା ହେଉଛି, ଉପରେ ବସିକିରି କହିଦେଉଛନ୍ତି ଏଇଟା ନାହିଁ, ସେଇଟା ନାହିଁ, ଭୂତ ନାହିଁ, ମିଛ ନାହିଁ। କେବେ ଯାଇକି ଫିଲ୍ଡ ଉପରେ ପରୀକ୍ଷା କରିଛନ୍ତି?
ତ ଆପଣ ଲଢ଼ିଲେ ସେ ବତା ସାଙ୍ଗରେ?
ମୁଁ ତାକୁ କହିଲି, ମୁଁ କହିଲି ସେ ପିଲାକୁ କୁହ, ଆରପଟ ପିଲାକୁ, ସେ ଯେଉଁ ବତାଟା ମୁଁ ଧରିଛି ସେଠି ଧରିଥିବ କାଖରେ। ସେ ମୁଁ ଗୋଟେ ଏଣ୍ଡ ଗୋଟେ ବତାର ତଳକୁ ରଖୁଛି। ମୋର ସେତେବେଳେ ଗୋଟେ ଅତ୍ୟନ୍ତ ବଳୁଆ ଲୋକ ଥିଲି, ମୋତେ ବିରାଟ ବାଲ୍ଟିଟା ଉଠେଇ ଦେଇପାରୁଥିଲେ ସେଥିରେ ଏମିତି। ମୁଁ କହିଲି ଏଇଟାକୁ ଚାପିକି ରଖୁଛି, ସେ ଉଠଉ ତମ ହାତକୁ। ସେ ତାନ୍ତ୍ରିକ କହିଲା, ଆରେ ସୁନା, ସେ ନା ସୁନା, ଯୋଉ ପଟରେ ଥିଲା ସୁନା, ସେ ଯେମିତି ସେ ସୁନା, ସାର୍ଙ୍କ ସାଙ୍ଗରେ ବଳ ପରୀକ୍ଷା କର, ବାଡ଼ିଆ ପିଟା କରିବୁନି। ମାନେ ମଣିଷଟା ମ ଲୋକକୁ ଗୋଟେ ମଣିଷ ଭଳିଆ କଥାବାର୍ତ୍ତା କରୁଛି। ଅଦୃଶ୍ୟ, ତମେ କ'ଣ ଭାବୁଛ? ଏଇଟା ବିଜ୍ଞାନ ନା ଅଣବିଜ୍ଞାନ?
ତ ଆପଣ ବଳ ପରୀକ୍ଷା କଲେ?
ତୁମ ହାତକୁ ମୁଁ ଯଦି ତଳକୁ ଟାଣିବାକୁ ଚେଷ୍ଟା କରିବି, ତୁମେ ହାତରେ ଧରିଥିବା ଜିନିଷ ଯଦି ଛଡ଼େଇବାକୁ ମୁଁ ଚେଷ୍ଟା କରିବି, ତୁମକୁ ଯାହା ଅନୁଭବ ହେବ, ସେ ମୋ ସହିତ ବଳ ମୁଁ ଯେତିକି ବଢ଼ଉଥାଏ ସେ ସେତିକି ବଢ଼ଉଥାଏ। ସେ ଚାହିଁଥିଲେ ମୋ ହାତ ଛାଟି ଫୋଡ଼ି ଦେଇଥାଏ। ସେ ମନା କଲା, ତାକୁ ସେମିତି କରିବୁନି, ଧୀରେ ଧୀରେ ପରୀକ୍ଷା କର। ମୁଁ ଆଉ ଟିକେ ବଢ଼େଇଲି, ସେ ଆଉ ଟିକେ ବଢ଼େଇଲା। ମୁଁ ଆଉ ଟିକେ ବଢ଼େଇଲି, ସେ ଆଉ ଟିକେ ବଢ଼େଇଲା। ଜର୍କ ଗୁଡ଼ାକ ମୁଁ ଅନୁଭବ କରୁଛି, ଗୋଟେ ହ୍ୟୁମାନ୍ ଜର୍କ, ଗୋଟେ ମଣିଷଟା ଟାଣିଲା ଭଳିଆ ଲାଗୁଥାଏ ମୋତେ। କରି କରି ମୋ ହାତଟାକୁ ଟେକିକିରି ଆର ଫୋପାଡ଼ି ଦେଲା ଆରପଟକୁ। ମୁଁ ଆଉ ଟେକି ପାରିଲିନି। ଏଥିରୁ ତମେ ଯାହା ଅନ୍ଦାଜ କରୁଛ, ସେଇଗୁଡ଼ିକ ରିପୋର୍ଟେଡ୍ ହେଇଛି କରଞ୍ଜିଆ ଡାଏରୀରେ। ତୁମ ଇନଫରେନ୍ସ ତୁମେ ଯାହା କରିବ, କେହି ତୁମକୁ ମନା କରୁନାହିଁ।
ସେ ସହିତ ଆଚାର୍ଯ୍ୟ, ମୋର କେତେ ଗୁଡ଼ିଏ ପ୍ରଶ୍ନ ଆସିବ। ଆପଣ ବିଶ୍ୱାସ କରନ୍ତି କି ସତରେ ଜଣେ ମରିଥିବା ଝିଅ 16 ବର୍ଷର, ସିଏ ପୁଣି ଫିଜିକାଲ ଫର୍ମରେ ଆସି ଘର ଭିତରେ ଡ୍ରେସିଂ ହବ, ବାପା ମାଙ୍କ ଦେଖୁଥିବେ ଆଉ ସେ ଯାଉଥିବ, ପୁଣି ଉଭାନ ହେଇଯିବ, ଏହା ସତ୍ୟ କି? ଏମିତି ସମ୍ଭବ କି?
ଏଇ କୋଶ୍ଚିନ୍ଟା କରାହେଉଛି ଯେ it is a denial question. ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖେଇବି ମୋ ହାତ, ଆପଣ କହିବେ ମୁଁ ଦେଖୁଛି ହଁ, କିନ୍ତୁ ଏଇଟା ଆପଣଙ୍କ ହାତ ନୁହଁ। ଇଏ କହିବା ଯାହା, ସେ ସେଇଆ କହିବା। ମୋତେ ଯଦି ପଚାରୁଛନ୍ତି, ମୁଁ ଯାହା ଦେଖିଛି ସେଇଆ କହିଲି।
ନା, ଆପଣ ବିଶ୍ୱାସ କରନ୍ତି କି ଏହା ସମ୍ଭବ?
ଆରେ ବିଶ୍ୱାସ କ'ଣ? ତମେ ସେ ଜାଗାକୁ ଯାଇକିରି ଯଦି ଗୋଟେ ଏଭିଡେନ୍ସ କଲେକ୍ଟ କରୁ, ଗୋଟେ ପୁଲିସ ବାଲା ଗୋଟେ ଚୋରଠୁ ଏଭିଡେନ୍ସ କଲେକ୍ଟ କରୁଛି, ସେ ଯଦି ଗୋଟେ ଅଦ୍ଭୁତ ପ୍ରଶ୍ନର ଉତ୍ତର ପାଇଲା, ସେଇଟା ସେ ରିପୋର୍ଟ କରିବନି?
ନାଇଁ, ରିପୋର୍ଟ, କିନ୍ତୁ ବ୍ୟକ୍ତିଗତ ଭାବରେ ଯେତେବେଳେ ପୋଲିସ ଯିବ।
ତାପରେ ମୁଁ ଅନେକ ଅନୁସନ୍ଧାନ କରି, ରିସର୍ଚ୍ଚ କରି, ପାଠ ପଢିଲା ପରେ।
ତ କ'ଣ ନିର୍ଯାସ ଆର?
Primarily know that I am a teacher. ହଜାର ହଜାର କୋଶ୍ଚିନ୍ ଫେସ୍ କରିବା ଲୋକ ଆମେ କରୁ। ୟାର ଉତ୍ତର ହେଉଛି, ତୁମେ ଯାହା ଅନୁଭବ କରିଛ ବା ସାଧନା କରିଛ, ତାକୁ ଆଉ ଜଣେ ଲୋକ ଯଦି ପଚାରିବାକୁ ପ୍ରମାଣ କର, you can't. କାରଣ ତପସ୍ୟା କରିବା ସିଦ୍ଧିକୁ ତମେ ଜଣେ କହିବ ଯେ ଏଇଟା ଠିକ୍ ଭୁଲ, ଏଇଟା ଗୋଟେ ପ୍ରଶ୍ନ ଆଉଟ୍ ଅଫ୍ କୋଶ୍ଚିନ୍। ଗୋଟେ ତପସ୍ୱୀର ଅନୁଭବକୁ, ୱିଜଡମ୍କୁ ତମେ କୋଶ୍ଚିନ୍ ଯଦି କର, ସାଧାରଣ ଲୋକମାନେ କରିବେ। ସାଧାରଣ ଲୋକ କିଏ? ଯିଏ ସାଧନା କରିନାହିଁ।
ସେ ତ ଆସିଲେ ମୋର ସେକେଣ୍ଡ କୋଶ୍ଚିନ୍।
ତାକୁ ଉତ୍ତର ହବ ଯେ ତୁମେ ସାଧନା କର, ଜାଣିବ।
ମୋର ସେକେଣ୍ଡ କୋଶ୍ଚିନ୍ ଯେ ଆପଣ ନିଜେ କେବେ ମଲା ଲୋକଙ୍କୁ ଦେଖିଛନ୍ତି କି? ଭୂତ ବା ପ୍ରେତ ଫିଜିକାଲ ଫର୍ମରେ ମରିଯାଇଥିବା ଲୋକ ପୁଣି ଆସିକରି ଆସୁଛି ଆଉ ଆପଣଙ୍କ ସହିତ କଥା ହଉଛି, ଆପଣ ନିଜେ ଅନୁଭବ କରିଛନ୍ତି କି?
ଆମ କଲଚରରେ ଶ୍ରାଦ୍ଧ ଦେବା ଗୋଟେ ଜିନିଷ ଅଛି ନା ନାହିଁ?
ହୁଁ, ଅଛି।
କାହାକୁ ଦିଆଯାଏ? ପିତୃପୁରୁଷଙ୍କୁ। ଏଇ ଯୋଉ ଦିୱାଲି ଗଲା, କାହା ପାଇଁ ହୁଏ ସେ?
ପିତୃପୁରୁଷଙ୍କୁ ଦିଆଗଲା, ମରିଯାଇଥିବା ଲୋକଙ୍କ ପାଇଁ।
ପିତୃପୁରୁଷ କିଏ? ସେମାନେ ଅଛନ୍ତି କି?
ନା, ମରିଯାଇଛନ୍ତି।
ଦିନେ ଥିଲେ। ତେଣୁ ଏ କଲଚରଟା ବେସ୍ କରିଛି ଏଇ ବିଶ୍ୱାସ ଉପରେ। ତେଣୁ ବିଶ୍ୱାସ କ'ଣ, ଏଇଟାକୁ ଆପଣ ଯୁଗ ଯୁଗ ଧରି ଚଲେଇ ଆସିଛନ୍ତି। ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରାଦ୍ଧ ଦିଆହେଉଛି, ତର୍ପଣ କରାହେଉଛି ଇତ୍ୟାଦି। ତେଣୁ ଆମର ବେସିସଟା ଅଛି। ତେଣୁ ଯେଉଁମାନେ ସାଧକ ହେବା ପାଇଁ ଚାହିଁବେ, ସେମାନେ ଲାଇନରେ ଯିବେ। ଯେ ସାଧକ ନ ହେବା ପାଇଁ ଚାହିଁବେ, ମେକାନିକାଲ ଇଞ୍ଜିନିୟରିଂ ପଢ଼ିବେ, ମେକାନିକାଲ ପଢ଼ିବେ। ଯେ କମ୍ପ୍ୟୁଟର ଇଞ୍ଜିନିୟରିଂ ପଢ଼ିବେ, ସେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ ପହଞ୍ଚିଲେ ସାଧାରଣ ଇଞ୍ଜିନିୟର ବୁଝିପାରିବେ? ଆର୍ଟିଫିସିଆଲ ଇଞ୍ଜିନିୟରିଂ ଯେଉଁଟା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ରୋବୋଟ, ଇଏ କେମିତି ଚାଲେ, ଏଇଟା କ'ଣ ଇଏ ସାଧାରଣ ଇଞ୍ଜିନିୟର, ଡାକ୍ତର, ସାଇଣ୍ଟିଷ୍ଟ ବୁଝିପାରିବେ?
ତ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ନିଜେ ଏକ୍ସପିରିଏନ୍ସ କଲେ କି ତାପରେ ସେମିତି କିଛି ମଲା ଲୋକଙ୍କୁ ଆପଣ ନିଜେ ଦେଖିଛନ୍ତି କି? ମନେ କରନ୍ତୁ ଅନ୍ୟ ଜଣଙ୍କ କଥାକୁ ଆପଣ ରିପୋର୍ଟ
ସେ ପ୍ରକାର କହିଲେ ସେ ପ୍ରକାର କହିଲେ ମୁଁ କରିବି ଯେ ମୁଁ ଅନେକ ପ୍ରକାର ମୋର ସ୍ୱପ୍ନରେ ଅନେକ ଜିନିଷ ମୁଁ ଦେଖିଛି ଓ ଜାଣିଛି, ଯାହାଦ୍ୱାରା ମନେ ହେବ ଯେ ଅଲୌକିକ ଶକ୍ତିମାନେ ଆମ ଚତୁଃପାର୍ଶ୍ୱରେ ଅଛନ୍ତି। ପିତୃପୁରୁଷଙ୍କୁ ସ୍ୱପ୍ନରେ ଦେଖିବା ନ ଦେଖିବା ସାଙ୍ଗରେ ସମାନ, କିଛି ଅସୁବିଧା ନାହିଁ, ତାଙ୍କ ସ୍ମୃତିରେ ରହନ୍ତି ସେମାନେ। ହଁ, ତେଣୁ ଏଇଟାକୁ କାହିଁକି ଇନସିଷ୍ଟ କରୁଛନ୍ତି ଆପଣ ଜାଣିପାରୁନାହିଁ, କାରଣ ଆପଣ ନିଜେ ଅନୁଭବ କରିନାହାନ୍ତି ବୋଲି ସେଇଟା କରୁଛନ୍ତି। ଯଦି ଥରେ ଅନୁଭବ କରିବେ, ଏଇଟା ଆପଣଙ୍କ ପାଇଁ ପ୍ରଶ୍ନ ହେଇକି ରହିବନି। ଯେହେତୁ ଆପଣ
ନାଇଁ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମଲା ଲୋକ ଘର ଭିତରକୁ ଝିଅଟିଏ 16 ବର୍ଷର ପ୍ରବେଶ କରିବ।
ଏଇଠି ଆସିଲା ଆପଣଙ୍କର
ଆଉ ତାହେଲେ ତ ସେ କେବଳ ସେଇ ବ୍ୟକ୍ତି କାହିଁକି ଦେଖିଲା? ଆମେ ସମସ୍ତେ କାହିଁକି ମରିଯାଇଥିବା ଆମ ବାପା ଭାଇମାନଙ୍କୁ ଆମେ ଦେଖିପାରୁନୁ?
ସେ କାରଣ ସେଇଟା ଗୋଟେ ଅବଜେକ୍ଟିଭ ଟ୍ରୁଥ ନୁହଁ। ଏଇ ଯୋଉ ଥ୍ରୀ ଡାଇମେନସନାଲ ୱାର୍ଲଡର କଥା ସେ ନୁହଁ। ଆମେ ଯୋଉ ୱାର୍ଲଡରେ ରହିଛୁ, ତାର ତିନୋଟି ଚାରୋଟି ଡାଇମେନସନ ଅଛି। ୟା ଉପରେ ଯେ ବହୁ ବହୁ ଜନ୍ମ ବୋଲି ଗୋଟେ ଉପନ୍ୟାସ ମୁଁ ଏବେ ଲେଖିଛି। ଆପଣ ଚାହିଁଲେ ସେ ବହିଟାକୁ ଆଣିକିରି କିଣିକି ପଢ଼ିପାରନ୍ତି। ପଢ଼ିଲା ପରେ ଆପଣଙ୍କ ମାଇଣ୍ଡଟା ଏଇଟା କରେକ୍ଟେଡ଼ ହେଇଯିବ। ଏଇ ଯେଉଁ ପ୍ରଶ୍ନଟା ଆସୁଛି ଯୋଉଠୁ, ସେଇଟା କରେକ୍ଟେଡ଼ ହେଇଯିବ। ଆଉ ଏଇ ଜଗତଟା, this is a multiverse, this is not a universe. ସେଇ ଯେଉଁ ସାଇଣ୍ଟିଷ୍ଟ ମାନେ ୟୁନିଭର୍ସ କହୁଥିଲେ, ସେ କହିଲେ ମଲ୍ଟିଭର୍ସ। ଯେମିତି ଗୋଟେ ଶତଦଳ ପଦ୍ମ ବା ସହସ୍ର ଦଳ ପଦ୍ମ, ସେ ପଦ୍ମଟାର ସେପ୍ଟା ହେଉଛି ଗୁଡ଼ାଏ ପାଖୁଡ଼ା ଅଛି, ସେ ପାଖୁଡ଼ା ଲାଗିଛି ଗୋଟାଏ ଜାଗାରେ, ସେ ରସ ସିକ୍ତ କରୁଛି ମାଟି ତଳୁ। ତେଣୁ ହଜାରେ ପ୍ରକାର ସେ ମ୍ୟାନିଫେଷ୍ଟ କରିଛି। ପ୍ରତ୍ୟେକଟା ପାଖୁଡ଼ା ଗୋଟେ ଗୋଟେ ବିଶ୍ୱ। ଏ ବିଶ୍ୱର ଡାଇମେନସନ୍ ଅଲଗା। ଆମେ ଯେଉଁ ବିଶ୍ୱରେ ଅଛୁ, ପିତୃଲୋକମାନେ ସେ ବିଶ୍ୱ ସେଇ ଡାଇମେନସନରେ ନାହାନ୍ତି, ତ ଆମଠାରୁ ଅଧିକା ଡାଇମେନସନରେ ଅଛନ୍ତି। ଦେବଲୋକକୁ ଗଲେ ସେ ଆଉ ଗୋଟେ ହାୟର ଡାଇମେନସନରେ ଅଛନ୍ତି। ଜନଲୋକକୁ ଗଲେ ଆହୁରି ହାୟର ଡାଇମେନସନରେ ଅଛନ୍ତି। ମନ ତପ ଲୋକକୁ ଗଲେ ଆହୁରି ହାୟର ଡାଇମେନସନ, ବ୍ରହ୍ମଲୋକ। ଏସବୁ ଆମେ ତାକୁ ଭାବୁଥିଲେ ଗୋଟେ ଶାସ୍ତ୍ର ସମ୍ମତ। ବର୍ତ୍ତମାନ ବିଜ୍ଞାନ has already gone into this area for research. ତେଣୁ ହାୟର ରିସର୍ଚ୍ଚ ଯେଉଁମାନେ କରନ୍ତି, ସେମାନଙ୍କର ମାଇଣ୍ଡଟାକୁ ସେ ଲଜିକଟା ପାଇଯିବେ। ଆପଣ ସେ ଲଜିକଟା ପାଉନାହାନ୍ତି ଯେ ମରିଗଲା ପରେ ଆପଣ ଭାବୁଛନ୍ତି ଡେଥ୍ is all. ମଲା ପରେ ଗୋଟେ ସୂକ୍ଷ୍ମ ଶରୀର ରହେ। ଆପଣ କେବେ ଭାବିଛନ୍ତି ଏ ବିଷୟରେ?
ନାଇଁ, ସୂକ୍ଷ୍ମ ଶରୀର ରହିପାରେ, ଆତ୍ମା କଥା କୁହାଯାଇଛି।
ନାଇଁ,
କିନ୍ତୁ ସ୍ଥୂଳ ଶରୀର କେମିତି ଆସିବ ମଲା ପରେ?
ଏଁ?
ମଲା ପରେ ସ୍ଥୂଳ ଶରୀର କେମିତି ଆସିବ? ପୋଡ଼ା ହେଇଗଲା, ଗୋଟେ ଶବ ପୋଡ଼ା ହେଇଗଲା।
ସୂକ୍ଷ୍ମ ଶରୀରଟା ଆପିୟର କରୁଛି ଯେତେବେଳେ ଆପଣଙ୍କ ଆଗରେ, ସେଇଟା ସୂକ୍ଷ୍ମରେ ଆପିୟର କରୁଛି, କିନ୍ତୁ ଆପଣ ଦେଖୁଛନ୍ତି ଥ୍ରୀ ଡାଇମେନସନାଲି ତାକୁ, ନହେଲେ ଦେଖିପାରନ୍ତେ ନାହିଁ। ସେ ସୂକ୍ଷ୍ମ ଶରୀରଟା ପାଞ୍ଚଟା ଡାଇମେନସନରେ ଥାଏ, five dimension: length, breadth, height, time and consciousness. ଏଇ ଯୋଉ ପାଞ୍ଚଟା ଡାଇମେନସନରେ ରହିଲା, ସେ ଗୋଟାକୁ ସଂକୁଚିତ କଲେ ଯାଇକି ଦୃଶ୍ୟମାନ ହବ। ତେଲୁଣି ପୋକ ହଜାରେ ଗୋଡ଼ ତାର ଅଛି ନା ନାଇଁ? ଗୋଟେ ଉଦାହରଣ ଦଉଛି। କେତେଟା ଗୋଡ଼ ସେ ୟୁଜ୍ କରେ ଚାଲିଲା ବେଳେ, ଆପଣ ଗଣିକିରି କହିପାରିବେ? କେତେଟା ଗୋଡ଼ ତେଲୁଣି ପୋକ ଏଁ?
ଡିଫିକଲ୍ଟ, ହଁ। ସମ୍ଭବ ନୁହେଁ।
ସବୁ ଗୋଡ଼ ୟୁଜ୍ କରେନି, ତାର ଆବଶ୍ୟକତା ଅନୁସାରେ ସେ ୟୁଜ୍ କରେ। ସେମିତି ଆପଣଙ୍କର ଅନେକ ଡାଇମେନସନ୍ ଅଛି, ଆପଣ ୟୁଜ୍ କରୁନାହାନ୍ତି ବୋଲି ଥ୍ରୀ ଡାଇମେନସନ୍ ଭିତରେ ଆବଦ୍ଧ ହେଇକରି ଅଛନ୍ତି। ଆପଣ ଯଦି ୟୁଜ୍ କରିବାକୁ ଚାହିଁବେ, ଆପଣ ତପସ୍ୱୀ ଋଷି ହେଇଯିବେ। ଆପଣ ହନୁମାନଙ୍କର ଯେମିତି ଅଷ୍ଟସିଦ୍ଧି ଥିଲା, ତ ଅଣିମା, ଲଘିମା ଇତ୍ୟାଦି ସିଦ୍ଧି ଥିଲା, ଏଗୁଡ଼ାକ ଆମ ପିଲାଙ୍କ ମୁଣ୍ଡରୁ ଉଡ଼େଇ ଦେଲା। ଏଇ ଯେଉଁ ବୈଜ୍ଞାନିକ ଚିନ୍ତାଧାରା ଆମେ ପଢ଼େଇଲୁ ପାଠ, ସେ ବିଜ୍ଞାନଟାକୁ ଏଇଟା ହଟେଇ ଦେଇଛି, ଆପଣଙ୍କ ମୁଣ୍ଡରୁ ସେଟା ସଫା କରିଦେଇଛି। ପୁଣି ସେ କଲଚରଟା ଯେତେବେଳେ ଫେରି ଆସିବ, ସେତେବେଳେ ଆପଣଙ୍କ ବିଶ୍ୱାସଟା ମନକୁ ମନ ପ୍ରତିଷ୍ଠା ପାଇଯିବ।
ତାହେଲେ ଏଇ ଯୋଉ ଡାହାଣୀ, ଚିରୁଗୁଣି ଇଏ କରି ଲୋକଙ୍କୁ ମାରି ସବୁ ଅଛି।
ସବୁ ସବୁ ଅଛି, ସବୁ ଅଛି। ସବୁ ଅଛି।
ତା ନାଁରେ ଯୋଉ ହତ୍ୟା ହଉଛି, ତାହେଲେ କଣ ସେଟା ଜଷ୍ଟିଫାଏଡ? ଏ ଡାହାଣୀ, ତାକୁ ମାରିଦିଅ, ଚିରୁଗୁଣି, ତାକୁ ମାରିଦିଅ, ଇଏ ଭୂତ ହେଇ
ନାଇଁ, ସେଇଟା ନୁହଁ। ଚିରୁଗୁଣି ତା କାମ କରୁଛି, ଆପଣ କିଏ ତାକୁ ହତ୍ୟା କରିବା ପାଇଁ? ଚିରୁ ମାନେ ଡାହାଣୀ। ଡାହାଣୀ ମୁଁ ତ କରଞ୍ଜିଆରେ ଦେଖିଛି, ଡାହାଣୀ ମାନେ କଣ କରନ୍ତି, ୱିଚ୍।
କଣ କରନ୍ତି?
ରାତିରେ ସେମାନେ ସ୍ୱାଧୀନ। ସେଇ ସ୍ତ୍ରୀ ଲୋକଟା ଦିନରେ ଶାଢ଼ୀ ଖଣ୍ଡେ ପିନ୍ଧି ବସିଥିବ, ଚାଲିଥିବ, ତାର କିଛି ନଥିଙ୍ଗ, ନୋ ପାୱାର ତାର। ସେ ସାଧାରଣ ସ୍ତ୍ରୀ ଲୋକଟେ। ରାତିରେ ଯାହାଙ୍କର ଥାଏ ସେ ପାୱାର, ସେମାନେ ଏକଦମ ଇଏ ହେଇଯାଆନ୍ତି, ମାନେ ଦେବୀ ଦେବତା ହେଇଯାଆନ୍ତି। ସେମାନେ ଏପରି ଅଲୌକିକ କାମ କରିବେ, ଲୋକ ଆସି ଗୋଡ଼ ତଳେ ପଡ଼ନ୍ତି ତାଙ୍କର। ଆପଣ ଗାଁ ଗହଳିରେ ଏମିତି ଘଟୁଛି, ଏବେ ବି ଘଟୁଛି।
ସବୁ କାମ
ଏଟା କିନ୍ତୁ ନୂଆ କଥା।
ଗାଁ ଗହଳିରେ କାହିଁ ଘଟୁଛି, ସହରରେ କାହିଁ ଘଟୁନି?
କାରଣ ଆମ ମାଇଣ୍ଡଟା ଆପଣ ସ୍ଥୂଳ ହେଇଗଲାଣି। ଆପଣ ଏ ଯୋଉ ଭାବି ଭାବିକି ଯେ ସବୁ ବିଜ୍ଞାନ ସମ୍ମତ ଭାବେ ଚାଲିଛି, ବିଜ୍ଞାନ ନିଜେ ତ ଅବୈଜ୍ଞାନିକ ମେଥଡ଼ରେ ଚାଲିଛି। ବିଜ୍ଞାନ ଏଇ ଯୋଉ ଯନ୍ତ୍ରଟା ଆପଣଙ୍କ ଚାଲିଛି, ମୋ କଥାକୁ ରେକର୍ଡ କରୁଛି, ଏଇଟା 100-200 ବର୍ଷ ତଳେ ଥିଲା?
ନା, ନଥିଲା।
ଆସିଲା କୁଆଡ଼ୁ? ପୁଣି ଆଉ ଯେହେତୁ କମ୍ପ୍ୟୁଟର ସାଇନ୍ସ, ଯୋଉଟା କମ୍ପ୍ୟୁଟର କାମ କରୁଛି, ଏଇଟା 50 ବର୍ଷ ତଳେ ଥିଲା? କେହି କରୁଥିଲା କି?
ନା।
ଆପଣ ନିଜେ ଚଲାଉଛନ୍ତି କମ୍ପ୍ୟୁଟର। ଏଇ ଯୋଉ ମୋବାଇଲ ଫୋନ ଥିଲା କି?
ନା, ନଥିଲା।
ଏଗୁଡ଼ା ଅଲୌକିକ କଥା ନୁହଁ। ଏଇଟା ହେଇଗଲାଣି ବୋଲି ଆପଣଙ୍କୁ ଲାଗୁଛି ଏଇଟା କିଛି ଚଳଣିରେ ପଶିଗଲାଣି, କିନ୍ତୁ ସେଠି ସେ କଥା କହୁଛି, ଆପଣ ଏଠି ଶୁଣୁଛନ୍ତି, ଛବି ଦେଖୁଛନ୍ତି, ସବୁ କଥା କରୁଛନ୍ତି, ତାକୁ ଖେଳ ଦେଖୁଛନ୍ତି। ସେ ଯୋଉ ସାଇନ୍ସଟା, ତାକୁ ସାଇନ୍ସ ନାଁରେ ଆପଣ ଭାବୁଛନ୍ତି ଗୋଟେ ସାଇଣ୍ଟିଷ୍ଟ କିଏ ବସିଛି, ସେ ଗୋଟେ ହେଉଛି ଗୋଟେ କର୍ମା, ସେ ଯାହା କରିଦେଉଛି ସେଇଟା ବିଜ୍ଞାନ ସମ୍ମତ, ଆଉ ଯେ ଋଷିଟା ଯାହା କରୁଛି ସେଇଟା ବିଜ୍ଞାନ ସମ୍ମତ ନୁହଁ। ସିଏ ତ ସାଇଣ୍ଟିଷ୍ଟ ଅଲସୋ। ଗୋଟେ ଋଷି ଜଣେ ସାଧକ ଜଣେ, ଜଣେ ତାନ୍ତ୍ରିକ ଜଣେ ସାଇଣ୍ଟିଷ୍ଟ ମଧ୍ୟ। ସେ କାହିଁକି ନା ସେ ମ୍ୟାଟରଟାକୁ ଏଠୁ ସେଠି ଘୁଞ୍ଚେଇ ଦେଇପାରୁଛି ନା। ତେଣୁ ସାଇଣ୍ଟିଷ୍ଟର କାମ କ'ଣ? ସାଇଣ୍ଟିଷ୍ଟର କାମ ହେଉଛି ଏନର୍ଜି ମ୍ୟାନେଜମେଣ୍ଟ।
ତ ଆପଣ ଜଣେ ସାଇଣ୍ଟିଷ୍ଟ, ଜଣେ ବୈଜ୍ଞାନିକ, ସେ ବତା ଭିତରେ କେମିତି ଭୂତ ପଶିଲା ବୋଲି ଆପଣ ଭାବୁଛନ୍ତି?
କାହାକୁ?
ସେ କରଞ୍ଜିଆରେ ଯୋଉଠି
ନାଇଁ, ମୁଁ ତ ସେଇ କୋଶ୍ଚିନ୍ଟା ତମକୁ ବି ପଚାରୁଛି। ତୁମେ ତ ଶୁଣୁଛ, ମୁଁ ବି ଶୁଣୁଛି। ତୁମେ ପଚାରୁନ, ତୁମେ କହୁନ।
କୋଉଠୁ ଆସିଲା?
ତୁମ ତ ବଡିଟିଏ ଅଛି, ତୁମ ଭିତରେ ମାଇଣ୍ଡଟିଏ ଆସିଲା କୁଆଡୁ? ତୁମେ ତ ଶରୀରଟି ହେଇ ଯେମିତି ବସିଛ, ଫଟୋଗ୍ରାଫ ଯାହାକୁ ନଉଛେ, ଫଟୋଗ୍ରାଫ ଭିତରେ ମାଇଣ୍ଡ ଅଛି?
ନା।
ତୁମର ଯେମିତି ବଡିଟା ଭିତରେ ମାଇଣ୍ଡଟା କୋଉଠୁ ଆସିଲା? ଆଉ ମାଇଣ୍ଡ ଖାଲି ହେଇଗଲେ ତମେ ଚେତନା କୋଉଠୁ ଆସିଲା? ଚେତନା ଖାଲି ହେଇଗଲେ ତମେ ବ୍ରହ୍ମ ଚେତନା କୋଉଠୁ ଆସିଲା? ସେ ତା ଭିତରେ ଖୋଜା ହେଇଛି। ସେଟା that is the property of matter, ବା ମ୍ୟାଟର ବୋଲି କିଛି ନାହିଁ, ପ୍ରପର୍ଟି ଅଫ୍ କନସିୟସନେସ୍।
କନସିୟସନେସ୍। ସେଇ ଲୋକ ପାଖରେ ସେଇ ବତା ଭିତରେ କେମିତି ସୁନା ରୂପା ଭିତରେ ଭୂତ ଆସିଲେ? ଆମର ଏତେ ବତା ଅଛି, ବାଡି ଅଛି, ତା ଭିତରେ କାହିଁ ଆସିଲେନି?
ମୋବାଇଲ ଫୋନ ଭିତରେ କାହିଁକି ସେ କଥାଟା ଘଟୁଛି, ଅନ୍ୟ ଜାଗାରେ ଇଟା ଖଣ୍ଡେ ଭିତରେ କାହିଁ ହଉନି?
କାରଣ ଇଏ ଗୋଟେ ସାଇଣ୍ଟିଫିକ ପ୍ରୋସେସ।
ଏଟାକୁ ଯୋଗାଡ଼, ଏଇଟା ସାଇଣ୍ଟିଫିକ ମାନେ କ'ଣ ସେ?
ଆକୁ ସାଇନ୍ସ ବୁଝେଇ ଦେଇ ପାରିବ ଏ ମୋବାଇଲ ଭିତରେ କଣ କଣ ଉପାଦାନ ଥିବାରୁ।
ମୁଁ କହିବି, ଆମ ସାଇନ୍ସ ଅନୁସାରେ ଆଟମ ଭିତରେ ମଧ୍ୟ ଏଇଆ ହଉଛି। ସେଟା ଯଦି ଅର୍ଗାନାଇଜ କରିପାରୁଛି, ଆଟମିକ କ୍ଲକ୍ ମନେକର, ସେ ଗୋଟେ ଏଇ ଯେମିତି ବାହାରେ କ୍ଲକ୍ ଚାଲିଛି, ଆଟମ ଭିତରେ ଗୋଟେ କ୍ଲକ୍ ଚାଲିଛି। ଏମିତି ଅନେକ କଥା ଯନ୍ତ୍ର ଆଟମ ଭିତରୁ ବାହାରୁଛି। ସେ ଯନ୍ତ୍ରଟାକୁ ହାର୍ନେସ୍ କଲେ ପାୱାରକୁ ଆସିବ, ଆପଣ ଦୃଶ୍ୟମାନ ହେବେ। ମଣିଷର ବୁଦ୍ଧି is not ଗଡ୍, ସେ ଅଛି ଚତୁର୍ଥ ଶ୍ରେଣୀର ସେ ଗୋଟେ ବୁଦ୍ଧି ତାର, ତା ଉପରକୁ ତା ଉପରକୁ ତା ଉପରକୁ ପାଞ୍ଚ ପାନ ଅଛି।
କିନ୍ତୁ ସେ ଯୋଉ ବ୍ୟକ୍ତି ଜଣକ ଯିଏ ଆପଣଙ୍କୁ ସୁନା ରୂପାର ବେତ ଦେଖାଉଥିଲେ ଆଉ ଭୂତ କଥା କହୁଥିଲେ, ସେ କଣ ଜଣେ ବଡ ସାଇଣ୍ଟିଷ୍ଟ? ସେ ତ ଜଣେ ସାଧାରଣ ଲୋକ। ତାଙ୍କ ପାଖରେ କଣ ଅଛି ଯେ ସେ ଗୋଟେ ଭୂତକୁ ଆପଣଙ୍କ ସାଙ୍ଗରେ ଲଗେଇ?
ଆମେ ସାଇଣ୍ଟିଷ୍ଟ କହିଲେ ଯେମିତି ପଣ୍ଡିତ କହିଲେ ସ୍କୁଲରେ ଯେ ସଂସ୍କୃତ ପଢ଼ା, ଚିତା ଚୈତନ୍ୟ କାଟିକି ଚୁଟି ଟିକେ ରଖିତେ, ସେଇ କେବଳ ସଂସ୍କୃତ ଜାଣନ୍ତି। ଏମିତି ଅନ୍ୟ ଲୋକ ସଂସ୍କୃତ ଜାଣନ୍ତି ସମସ୍ତେ। ସାଇଣ୍ଟିଷ୍ଟ, ଆପଣ ଜଣେ ସାଇଣ୍ଟିଷ୍ଟ, ସେ ଜଣେ ସାଇଣ୍ଟିଷ୍ଟ, ରିକ୍ସା
ଆପଣ କୋରି କଲେ କି ଏ ଲୋକ ପାଖରେ କଣ ଅଛି ଯେ ସେ ଭୂତଟା ତା ସେ ବାଡି ଭିତରେ ଭୂତ ରଖିଛି? କୋରି କଲେ, ଆପଣ ପଚାରିଲେ ତାକୁ?
ପଚାରିଲି ପରା।
କଣ ତା
ପଚାରିଲି ତାକୁ, ପଚାରିଲି କଣ ଯେତେ ଯାହା ଏକ୍ସପେରିମେଣ୍ଟ ହେଇଥିଲା ତା ଭିତରେ କଣ ହଉଥିଲା କି, ସେ ଲୋକଟା କିଏ, ତାର ଆଇଡେଣ୍ଟିଟି ଜାଣିବା ପାଇଁ ଚାଲିଥିଲା କାମ ନା। ତାପରେ ଦେଖାଗଲା ତାର ଶରୀର ବଳ ଅଛି, ତାର ନାଁ ହେଲା ସୁନା। ତାର ଶରୀର ଆମ ଭଳିଆ ମଣିଷ ଭଳିଆ ଦେଖାଯାଉନି, କିନ୍ତୁ he can hear, listen. ତାକୁ ପଚାରିଲେ କହୁଛି ନା, ସେ ଶୁଣିପାରୁଛି ଆମ କଥା, ବୁଝିପାରୁଛି ଆମ କଥା। ତାର ଆମର ଇଣ୍ଟେଲେକ୍ଟ ଅଛି, ତାର ସେ ଇଣ୍ଟେଲେକ୍ଟ ଅଛି, ତାକୁ ପଚାରିଲେ ଉତ୍ତର ବି ମିଳୁଛି। ଓ ସବା ଶେଷରେ ବଳ ପରୀକ୍ଷା କରି ଦେଖାଇଲେ ସେ ତ ଫିଜିକ୍ସକୁ ମଧ୍ୟ କଣ୍ଟ୍ରୋଲ କରିପାରିବ, ମାରିଲେ ମାରି ବି ଦେଇପାରେ ଜୀବନରୁ। ତାକୁ ଅର୍ଡର ଦେବ, କିଲ୍ କିଲ୍ ମାରିଦେବ।
ଯେ ସେ କୋଉଠି ପାଇଲା ସେଟାକୁ?
ସେଇ ଗୋଟେ ଆଉ ଗୋଟେ ଏରିଆ ଅଫ୍ ସାଇନ୍ସ ଯୋଉଟାକି ତମେ ଯୋଉଟା ପଚାରୁଛ, ସେଇଟା ବର୍ତ୍ତମାନ ବଡ଼ ବଡ଼ ଚିନ୍ତାଶୀଳ ଲୋକମାନେ, କେବଳ ସାଇଣ୍ଟିଷ୍ଟ ନୁହନ୍ତୁ, ଅନ୍ୟମାନେ ସମସ୍ତେ ଏଠି ରିସର୍ଚ୍ଚ କରୁଛନ୍ତି। ଦେଖନ୍ତୁ, ନେଚର ମାନେ ବ୍ରହ୍ମଚେତନା ସର୍ବତ୍ର ବ୍ୟାପିକି ରହିଛି। ୟାରି ଭିତରୁ ଚେତନାରୁ ଏଇ ଜିନିଷ ଖେଳ ଚାଲିଛି। ପଦାର୍ଥ ଭିତରେ କିଛି ନାହିଁ। ପଦାର୍ଥ ହେଉଛି ଗୋଟେ ସ୍ଥାଣୁ। ଏ ପଦାର୍ଥର ସ୍ଥାଣୁତ୍ୱ ଗଲାଣି ଭାରି। ମାନେ ଆମେ ଆଉ ପଢ଼ଉନୁ କ୍ଲାସରେ ଯେ there are two types of matter, ଗୋଟେ ଲିଭିଂ, ନନ୍ ଲିଭିଂ, ଏମିତି ନାହିଁ। ଆମେ କହୁଛୁ ମ୍ୟାଟର ବୋଲି ଆଉ ନାହିଁ କିଛି ଜିନିଷ, ସବୁ କ୍ୱାଣ୍ଟମ୍ ମେକାନିକ୍ସ।
ମାନେ କନସିୟସନେସ୍ ସବୁ।
କେବଳ ଭାଇବ୍ରେସନ।
ଭାଇବ୍ରେସନ।
ଶ୍ମଶାନ ଭିତରେ ଲୋକ କହନ୍ତି, ଲୋକ ଡରନ୍ତି, ବହୁ ପୁରୁଣା କାଳରୁ ନିଛାଟିଆ ଜଙ୍ଗଲ ଭିତରେ, ଗଛ ଭିତରେ ଭୂତ ଥାଆନ୍ତି। ଆପଣ କ'ଣ ସେଇ ବିଶ୍ୱାସରେ ବିଶ୍ୱାସୀ?
ବିଶ୍ୱାସୀ ମୁଁ ନଥିଲି, ହେଇଗଲି। ମୁଁ ଯୋଉ ମୂର୍ତ୍ତି ଭାଙ୍ଗୁଥିଲି, ତାପରେ କେମିତି ପୁଣି ମୂର୍ତ୍ତି ପୂଜକ ହେଲି, ସେଟା ପଚାରିଲନି।
କେମିତି ମୂର୍ତ୍ତି ପୂଜକ ହେଲେ?
ମୋ ପିଲାଦିନେ ମୂର୍ତ୍ତି ଭାଙ୍ଗିକିରି ଏଇ ଯୋଉ ଥିଲେ, ମୁଁ ତାପରେ ସାଇନ୍ସ ନେଲି କେବଳ ମୋର ଭୟକୁ ଦୂର କରିବା ପାଇଁ।
ହଁ, ପୁଣି ମୂର୍ତ୍ତି ପୂଜା କେମିତି କଲେ?
ଏଁ?
ମୂର୍ତ୍ତି ପୂଜା କେମିତି କଲେ?
ଶୁଣ, ମୁଁ ତ ଏଇଟା କ୍ଲାସ୍ ଫୋର୍ଥ ଫିଫ୍ଥର କଥା ହେଲା, ଏଇ ଯୋଉ ମୂର୍ତ୍ତିଟା ଭାଙ୍ଗିଦେବା କଥା। ତାପରେ ମୁଁ ଅନ୍ my own, ମୋର ଗୋଟେ ପର୍ଟିକୁଲାର ମାଇଣ୍ଡ ଅଛି ଯେ କି ସେ ତା ନିଜ ୱେରେ ରିସର୍ଚ୍ଚ କରେ। ମୁଁ ପିଲାଦିନେ ବହୁତ ଅରଣ୍ୟ, ଗଭୀର ଅରଣ୍ୟ ଭିତରେ ଏକୁଟିଆ ବୁଲିଛି, ବାଘୁଆ ଜଙ୍ଗଲ ଭିତରେ, ଯେ ଚନ୍ଦକା ଜଙ୍ଗଲ। କଲେଜିଏଟ୍ ସ୍କୁଲରେ ପଢ଼ୁଥିଲା 12ଟା 12 ବର୍ଷ ବୟସରେ କାଠଯୋଡ଼ି କୁଆଖାଇ ପାରି ହେଇକିରି ମୁଣ୍ଡୁଳିଠୁ ଆରମ୍ଭ କରି ବାଙ୍କି ରାସ୍ତାରେ ଯାଏ। ମୋର ସେ ବାପାଙ୍କ ପାଖକୁ ଯାଏ ସେପଟକୁ ମହାନଦୀ ପୁଣି ପାରି ହେଇକିରି 20 ବର୍ଷ ପର୍ଯ୍ୟନ୍ତ ଯାଇଛି ଏମିତି ପ୍ରତି ଶନିବାର ରବିବାର। କେବେ ମୁଁ ବାଘ ସେଇଠି ଅଛି, କିନ୍ତୁ ବାଘ ମୁଁ ଦେଖିନି। ଲୋକ କହନ୍ତି ବାଘ ସେଇଠି ବସିକି ଇଏ ଖାଉଛି, ପିଲା ଯାଆନି ସାଡ଼େ। ମୁଁ କହିଲି ବାଘ ଦେଖିବି, ଦେଖିବିନି କାହିଁକି? ମୁଁ ବାଘ ଦେଖିନି, କିନ୍ତୁ ବାଘୁଆ ଜଙ୍ଗଲ ଭିତରେ ମୁଁ ଯିବା ଲୋକ। ମୋର ଚ୍ୟାଲେଞ୍ଜ ନିଏ ମୋ ଲାଇଫ୍ ଉପରେ। ସେ ସବୁ ଆସିଲା ବୋଉ ମରିଯିବା ପରେ ଯେଉଁ ପଶିଗଲା ମୋ ଭିତରେ ଯେ ଆଉ ଜୀବନର ମୂଲ୍ୟ କିଛି ନାହିଁ। ଏଇଥିରୁ ଆସିଛି ଡେୟାରିଂ ନେଚରଟା। ଅନୁସନ୍ଧାନଛୁ, ବହୁତ ଅନୁସନ୍ଧିଛୁ। କଟକ ସହରର ପ୍ରତ୍ୟେକ କନ୍ଦି କନ୍ଦି ବୁଲିଛି ଷ୍ଟୁଡେଣ୍ଟ ଲାଇଫରେ ଓ ସବୁ କଥା ମୋର ପ୍ରାକ୍ଟିକାଲ ଜ୍ଞାନ ହେଇଛି, ଯାହାଫଳରେ ନରକିନ୍ନର ଲେଖିଲି ବସ୍ତି ଲାଇଫ ଉପରେ। ଏସବୁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେଇଥିଲା। ମୁଁ ଯେତେବେଳେ ବିଏସ୍ସି ପଢ଼ୁଥିଲି, ରେଭେନ୍ସା କଲେଜର ୱେଷ୍ଟ ହଷ୍ଟେଲରେ ରହିଲି, ସିଙ୍ଗଲ ସିଟେଡ୍ ରୁମ୍ ମିଳିଲା। ଖୁବ୍ ବେଷ୍ଟ ଗ୍ରାଜୁଏଟ୍ ଯେଉଁମାନେ ବେଷ୍ଟ ଷ୍ଟୁଡେଣ୍ଟ ତାଙ୍କୁ ମିଳେ ବେଷ୍ଟ ସିଙ୍ଗଲ ସିଟ୍, ମୁଁ ପାଇଥିଲି। ମୋତେ ପ୍ରଫେସର ମାନେ କହିଲେ, ଇଏ ପିଲା ବେଷ୍ଟ ଗ୍ରାଜୁଏଟ୍ ହେବ ଏ ବର୍ଷ। ମୁଁ ଏ ଖୁସିଟା ବାପାକୁ ଦେବା ପାଇଁ ଗାଁକୁ ଗଲି। ମୋ କର୍ମ ତ ଅଲଗା ପ୍ରକାର। ବାପାଙ୍କ ସହିତ କଥାବାର୍ତ୍ତା କଲା ପରେ କୁଆଡ଼େ କଥା କୁଆଡ଼ୁ ଗଲା, ସେ ମୋତେ ପଚାରିଲେ, ତୁ ବିଜ୍ଞାନ କାହିଁକି ନେଲୁ, ଓକିଲାତି କଲୁ ନାହିଁ କାହିଁକି ଆର୍ଟ୍ସ ପଢ଼ିକିରି? ଆମର ତ ଗୋପାଳ ପ୍ରହରାଜଙ୍କ ବଂଶଧର, ଆମେ ଓକିଲାତି କରିଥାନ୍ତେ, ତୁ କାହିଁକି? ମୁଁ କହିଲି, ଦେଖ ନା, ମୁଁ ଆର୍ଟ୍ସ ନେଲି, ଏ ସାଇନ୍ସ ନେଲି ଗୋଟାଏ କାରଣରୁ। ନା କ'ଣ? ନା ମୁଁ ଈଶ୍ୱରଙ୍କୁ ଅପ୍ରମାଣିତ କରିବା ମୋର ଲକ୍ଷ୍ୟ।
ଯେ ଭଗବାନ ନାହାନ୍ତି।
ହଁ, ଯେ ଭଗବାନ ନାହାନ୍ତି।
ପ୍ରମାଣ କରିଦେବି।
ଏଇଟା ସେ ଶୁଣିଲା ପରେ ବଡ଼ ବିରକ୍ତ ହେଲେ। ସେ କହିଲେ, ତୁ ଗୋଟେ ବିଧର୍ମୀ ଭଳିଆ କଥାବାର୍ତ୍ତା କରୁଛୁ। ମୁଁ ସେଠୁ ଦେହକୁ ନେଇଗଲି। ସେ ଯେମିତି ମୋତେ କହିଲେ, ତୁ ବିଧର୍ମୀଟା କିରେ, ମୂର୍ତ୍ତି ଭାଙ୍ଗିଲୁ, ୟାକୁ କରୁଛୁ, ୟା କରୁଛୁ ବସିକିରି, ମା ମରିଯାଇଛି, ଗୋଟେ ପିଲା ତୋର ବଡ଼ ମଣିଷ ହବୁ, ତୋର ଏ କରିବୁ ସେ କରିବୁ, ଏଥିରୁ ଗୁଡ଼ା କ'ଣ କରୁଛୁ, ସେ ବିଜ୍ଞାନ କାହିଁକି ନେଲୁ? ଯେ ଯେତେ ଅବାଟରେ ଚଲଉଛି। ମୋତେ ଦେହରେ ଲାଗିଗଲା କଥାଟା। ମୁଁ ସେ ବଗିଚା ଭିତରେ ଆମେ କଥାବାର୍ତ୍ତା ହେଉଥିଲୁ, ମୁଁ ଟିକେ ଦୂରକୁ ଚାଲିଗଲି। ମୁଁ କହିଲି, ନା କ'ଣ କହିଲେ? କଥାଟାର ଅର୍ଥ ବୁଝିବାକୁ ଚେଷ୍ଟା କଲି। ସେ ମୁଁ ଭାବିଲି ଯେ ମୁଁ କହିଲି ମୁଁ ଈଶ୍ୱରଙ୍କୁ ଡିସପ୍ରୁଭ୍ କରିବାକୁ ଚାହୁଁଛି। ସେ କହିଲେ, ତୁ ବିଧର୍ମୀଟା। ଏଥିରୁ କୋଉଟା ସତ୍ୟ? ମୁଁ ବିଧର୍ମୀ ମାନେ କ'ଣ? ମୁଁ ସେଠୁ ଏଇଭଳି ଗୋଟେ ଯୁକ୍ତି ତର୍କ ନିଜ ଭିତରେ ଆରମ୍ଭ ହେଲା ଓ ସେ ମାସ ମାସ ଧରି ଚାଲିଲା। ସକାଳୁ ଉଠିଲେ ଏଇ ପ୍ରକାର ଯୁକ୍ତି ତର୍କ ମୋ ଭିତରେ ଚାଲିଲା। ମୁଁ ନିଜେ ଜାଣିଲେ ମୁଁ ପାଗଳ ହେଇଯାଉଛି, ମୋର ସିଜୋଫ୍ରେନିକ୍ ହେଇଯାଉଛି। କାରଣ ସକାଳୁ ନିଦ ଭାଙ୍ଗିଲା ମାତ୍ରକେ ଚିନ୍ତା ଆସିଯିବ ଯେ ଯଦି ଈଶ୍ୱର ଥିଲେ ତାହେଲେ ଅମୁକ ହେଇଥିଲେ, ସବୁ କହିଥିଲେ, ସବୁ କହିଥିଲେ, ଚାଲିଲା ଯୁକ୍ତି। ଆଉ ମୁଁ ଆଉ କଲେଜ ପାଠ ପଢ଼ିବାର ମନ ନଥାଏ। ମୁଁ ଯାଇକି ରାଧାନାଥ ରଥଙ୍କୁ ପଚାରିଲି, ଆମ ସମୟରେ ସାଇକୋଲୋଜିଷ୍ଟ ଥିଲେ, ସାର୍ ମୋର ଏମିତି ଗୋଟେ ହେଉଛି, ସକାଳୁ ଉଠିଲେ ଏଇ ପ୍ରକାର ଚିନ୍ତା। ନା ତୁମେ ପ୍ରେମରେ ପଡ଼ିଛ କି? ସେ ତାକୁ ସେତିକି ସନ୍ଦେହ। ମୁଁ କହିଲି ନାଇଁ, ଇଏ ହବନି। ମୁଁ ସେଠୁ ତାପରେ ଗୋଟେ ଚିଠି ଲେଖିଲି ସ୍ୱାମୀ ଶିବାନନ୍ଦଙ୍କ ପାଖକୁ ହିମାଳୟରେ। ସେତେବେଳେ ସେ ଆମର ଭାରି ଫେମସ୍ କନସାଇନ୍ସ କିପର ସେ ଥିଲେ। ସେ ସାର୍, ମୁଁ ଗୋଟେ ଏମିତି ଛାତ୍ରଟିଏ, ମୋର ଏଇ ସନ୍ଦେହ ସେ ପହଞ୍ଚୁଛି, ଈଶ୍ୱର ଅଛନ୍ତି କି ନାହିଁ ଏଇ ସନ୍ଦେହରେ ମୁଁ ଅଛି, ଆଉ ଏଇ ସନ୍ଦେହ ସମାଧାନ ନହେଲେ ମୋ ଜୀବନ ନିରର୍ଥକ ମନେ ହେଉଛି, ଆପଣ ମୋତେ ଗୋଟେ ଖାଲି ଉତ୍ତର ଦେବେ କି ଦୟାକରି ଯେ ଆପଣ ଯାହା ମୋତେ ପଚାରୁଛନ୍ତି ଆପଣ, ମୁଁ ସେୟା ପଚାରିଥିଲି, ଆପଣ ନିଜେ ଈଶ୍ୱରଙ୍କୁ ଦେଖିଛନ୍ତି ବା ଉପଲବ୍ଧି କରିଛନ୍ତି କି? ଏଇ ପ୍ରଶ୍ନ ପଚାରିଥିଲି।
କ'ଣ ଆସିଲା ଉତ୍ତର?
1951-52 ମସିହା। ଉତ୍ତର ଆସିଲା ଯେ ବାପା, ତମେ ଠିକ ରାସ୍ତାରେ ଯାଉଛ। ପ୍ରତ୍ୟେକ ଉତ୍ତର ମୋର ଦଉନାହାନ୍ତି, ହଁ ନାହିଁ। ତୁମେ ଯେତେବେଳେ ମୋତେ ପଚାରିଲ ହଁ ନାହିଁ, ଦେଖିଛ ଠାକୁରଙ୍କୁ? ମୁଁ କହିଲି ହଁ। ଏମିତି କରିବୁନି, କେହି କହିବେ ନାହିଁ। ସେ ସେଠୁ କହିଲେ, ଏ ତମେ ଠିକ ରାସ୍ତାରେ ଯାଉଛ, ତୁମର ଅନୁସନ୍ଧାନ ହେଲେ ଈଶ୍ୱର ଦର୍ଶନ ବଳେ ବଳେ ହେଇଯିବ। ମୁଁ ତାକୁ ଚିଠି ଲେଖିଲି, ଆପଣ ଠକୁଛନ୍ତି। ଏହା ଲେଖିଲି, "You are cheating me, you are cheating the nation by telling about the presence of God which is not." ମୁଁ ସେଥିପାଇଁ ଆପଣଙ୍କୁ ପଚାରିଥିଲି, ଆପଣ ନିଜେ ଦେଖିଛନ୍ତି କି? ଆପଣ ହଁ କଲେ ନାହିଁ। ଏମିତି ଲେଖିଲି ଅପମାନଜନକ ଭାବେ। ତମେ ଯେମିତି ସାଧାରଣ ପିଲାମାନେ ପଚାରନ୍ତି ଆମମାନଙ୍କୁ। ସେ ନିରୁତ୍ତର ରହିଲେ ପ୍ରାୟ 4 ମାସ। ମାନେ ମୁଁ ଭାବିଲି ସରିଗଲା କଥାଟା। ମୁଁ ଏ ରାସ୍ତାର ଲୋକ ନୁହଁ, ସେ ଜାଣିଲେ। ମୁଁ ଏ ଭାବିଥିଲି, ମୋ ମନରୁ ପୋଛି ଦେଇଥିଲି ତାଙ୍କ ଚିନ୍ତା। ଏଇ ଯୋଉ ଈଶ୍ୱର ଅଛନ୍ତି ନାହାନ୍ତି ହେଇକିରି ଏ ଜିନିଷ ଚାଲିଲା, ସେ ଗୋଟେ ମୁଣ୍ଡି ମରିଲା ଗୋଟେ ଜାଗାରେ ଯେ ସେଦିନ ମୁଁ ସଂକଳ୍ପ କଲି ଯେ ପ୍ରତ୍ୟକ୍ଷ ପରୀକ୍ଷା ଗୋଟେ କରିବି। ପରୀକ୍ଷା କ'ଣ ନା, ମୁଁ ଆଉ ଗୋଟେ କଣ୍ଟ ଦେବି ଈଶ୍ୱରଙ୍କୁ, ଯଦି ଈଶ୍ୱର ଅଛନ୍ତି, କୋଉଠି ଥାଇପାରନ୍ତି, ମୁଁ ଜାଣିପାରୁନାହିଁ। ଗୋଟେ କଣ୍ଟ ଦେବି ଯେ 24 ଘଣ୍ଟା ଭିତରେ ଯଦି ଆପଣଙ୍କର ସ୍ଥିତିର କୌଣସି ପ୍ରମାଣ ମୁଁ ନ ପାଏ, ତାହେଲେ ଜୀବନ ହାରିବି, ଜୀବନର ଆବଶ୍ୟକତା ନାହିଁ। କାରଣ ସେତେବେଳେ ମୁଁ ଟାୟାର୍ଡ ହେଇଯାଇଥାଏ, ଯୋଉ ଯୁକ୍ତି ତର୍କ କରି କରି ନିଜ ସହିତ ଗୋଟେ ସିଜୋଫ୍ରେନିକ୍ ହେଇଯାଇଥାଏ। ଆଉ ଯାହା କରି ରାତି 9ଟାରେ Ravenshaw college waste room number 67 ନା 65, ଏଇ ଖଟ ଉପରେ ବସିଲି। ସାରା ଜଗତକୁ, ସେତେବେଳକୁ ମୁଁ 6 ମାସ ଏଇ ଲାଇନରେ ପଶିଲିଣି। ତେଣୁ ଗୋଟେ ଅଲଗା ପ୍ରକାର ପର୍ସନାଲିଟି ଆସିଗଲାଣି ମୋର। I could address the whole universe ଯେ ମୁଁ ଏଇଠୁ ଜେନେରେଟ୍ କରୁଛି ଗୋଟେ will. I am generating a will. If you are there, manifest.
Manifest.
Manifest. Otherwise I will kill myself. ମୋର ଆଉ ଜୀବନର ଆବଶ୍ୟକତା ନାହିଁ।
24 ଘଣ୍ଟା ଟାଇମ୍ ଦିଆହେଇଛି। ଭଗବାନ।
24 ଘଣ୍ଟା। ସେ ତାର ଦିନ ରାତି 9ଟା। ରାତିଟା ପାଇଗଲା। ମୁଁ ଚାହିଁଛି ଏମିତି ଜଳି ଜଳି ହେଇକିରି କାଳେ ଗୋଟେ ନୂଆ ପ୍ରକାର କ'ଣ ଅନୁଭବ ହବ, କିଛି ଅନୁଭବ ହେଲାନି। ସକାଳ ହେଲା, କିଛି ଅନୁଭବ ହେଲାନି। ଦିନ 3ଟା ବାଜିଲା, ସେମିତି ବସିଛି ମୁଁ। ହଠାତ୍ କବାଟରେ କିଏ ନକ୍ କଲା। ମୁଁ ଭାବିଲି ଏ ପିଲାମାନେ କିଏ ନକ୍ କରୁଛନ୍ତି। ମୁଁ ଉଠିଲିନି କବାଟ ଖୋଲିବା ପାଇଁ। ମୁଁ କହିଲି ଖାଲି ମନେ ମନେ ଯେ ତୁମେ ଯଦି ଈଶ୍ୱର ନକ୍ କରୁଛ କବାଟ ଉପରେ ମୋର, ମୁଁ କରୁଛି ତମେ ପଶ, ମୋର କାନ୍ଥ ବାହାର ଦେଇକି ପଶ, ଛାତ ଫୁଟେଇକିରି ପଶ, ମୁଁ କବାଟ ଖୋଲିବି ନାହିଁ। ଈଶ୍ୱରଙ୍କୁ କେହି କବାଟ ଖୋଲେ ନାହିଁ। ଯଦି ତୁମେ ଈଶ୍ୱର। ୟାର ପ୍ରତି ଉତ୍ତର ଆସିଲା ଗୋଟେ ଲଫାଫା, ଗୋଟେ ଲଫାଫା, ସିଲ୍ଡ ଲଫାଫା। ଇଏ ସେ କବାଟ ତଳେ ଗଳିଲା, କାନ୍ଥ ଫୁଟେଇକିରି ଗଳିଲା। ଏଡ଼ିକି ଲମ୍ବା ଲଫାଫାଟା। ମୁଁ ତାକୁ ଆଣିଲି, ତାକୁ ଦେଖିଲି ଯେ ତା ଉପରେ ମୋହର ବାସିଛି ଋଷିକେଶର। ତାଙ୍କର ସ୍ୱାମୀ ଶିବାନନ୍ଦ ଆଶ୍ରମର ତିନୋଟି ହଂସ ଅଛନ୍ତି, ବେକ ଛନ୍ଦା ଛନ୍ଦି ହେଇକି ତାଙ୍କ ଥାଆନ୍ତି। ସେ ଚିତ୍ରଟା ଦେଖିକିରି ଭାବିଲି ଯେ ଏଠୁ କ'ଣ ଆଶ୍ରମରୁ ଆସିଲା। ତାଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। ମୁଁ ତ ଗାଳି ଦେଇଥିଲି, ଆଚ୍ଛା ଦେଇ ଗାଳି
4 ମାସ ତଳେ ତ ଚିଠି ଦେଇଥିଲେ ଆଉ।
ଏଁ?
ଚିଠି ତ ଦେଇଥିଲେ ଉତ୍ତର।
ଚିଠି ଖୋଲିଲି, ଲଫାଫା ଖୋଲି ଦେଖିଲି ଉପରେ ଲେଖା ହେଇଛି "May this help you" ଇଂଲିଶରେ। ତାପରେ ତଳେ ବ୍ଲାଙ୍କ। ଦେନ୍ ଛତେ କେତେ ଗୋଟେ ଅଦୃଶ୍ୟ ଚିଠି କ'ଣ ଲେଖା ହେଇଛି। ତା ତଳେ ଲେଖା ହେଇଛି ସ୍ୱାମୀ ଶିବାନନ୍ଦ, ଦସ୍ତଖତ ମାରିଛନ୍ତି। ବ୍ଲାଙ୍କ ଲେଟରଟେ। ବଡ଼ ସିଗ୍ନିଫିକାଣ୍ଟ ଜିନିଷ ଏସବୁ। ସାଧାରଣ ଲୋକ ଯାହାଙ୍କର ଜୀବନରେ ଏସବୁ ଅନୁଭବ ହେଇନି, ସେ କେବେ ଏଁ?
ତା ଅର୍ଥ କ'ଣ ଚିଠିର? ତ ଏ ଚିଠିର ଅର୍ଥ କ'ଣ?
ଶୁଣ, ଶୁଣ, ଶୁଣ। ବଞ୍ଚିବାର ଥିଲା ବୋଲି ବଞ୍ଚିଲି, ନହେଲେ ଯାଇଥାନ୍ତି ସେଇଥିରେ। ସେଇ ଚିଠି ବଞ୍ଚେଇଲା ମତେ। ଅଲୌକିକତା ମୁଁ ଦେଖିବାକୁ ଚାହୁଁଛି ନା।
ହୁଁ ହୁଁ
ଅଲୌକିକତା କେମିତି ପ୍ରବେଶ କଲା ଦେଖ। ସେ ତ ଲଫାଫା ଦେହରେ ଯୋଡ଼ିଏ ତାଙ୍କର ଯୋଉ ଭସ୍ମ, ସେ ଯୋଉ ବିଭୂତି କଳାଟି ଆଉ ନାଲି ରଙ୍ଗର ଥାଏ ତାଙ୍କର, that is important. ଯୋଉଟା ସିନ୍ଦୁରଟି ଆଉ ଗୋଟେ ବୋଧେ ଭସ୍ମ ଦେଇଥାନ୍ତି। ମୁଁ ସେତେବେଳେ ଜାଣିନଥିଲି ଏମିତି କରିବି ବୋଲି। ମୁଁ କହିଲି, ଆକୁ ନେଇ କ'ଣ କରିବି ମୁଁ? ସେ ଲେଖିଛନ୍ତି, "May this help you." ମୁଁ ତାକୁ ଗୋଳେଇକିରି ପାଟିରେ ପକେଇଦେଲି। ମୁଁ କହିଲି, ଦେଖିବା ପେଟ ଭିତରୁ ଯାଉ, କ'ଣ କରିବ, ଯଦି ଅଲୌକିକତା ଥାଇପାରେ। ସେ ଦିନ 3ଟା ବେଳ ସେତେବେଳେ, ନଥିଙ୍ଗ ହ୍ୟାପେନ୍। ମୁଁ ରାତି 9ଟାକୁ କଣ୍ଟ ଦେଇଛି। ଠିକ୍ ରାତି 9ଟା ବାଜିବାକୁ ଯେତେବେଳେ ଗଲା, ପୋଟାସିୟମ୍ ସାଇନାଇଡ୍ ଏତିକି ପରିମାଣରେ ମୁଁ ଆଣିଥାଏ ଲାବୋରେଟୋରୀ। ମୁଁ କେମିଷ୍ଟ୍ରି ଅନର୍ସ ଷ୍ଟୁଡେଣ୍ଟ ଥିଲି। ମୋର ରିଚ୍ ଥିଲା ପୋଟାସିୟମ୍ ସାଇନାଇଡ୍ ଆଣିବା ପାଇଁ। ଏତିକି ଟିକେ ଦାନା ପକେଇଦେଲେ ପେଟରେ ପ୍ରାଣ ଚାଲିଯିବ। ଉପରେ ଏତେ ଗୁଡ଼ାଏ ଦାନା ଥିଲା। ମୁଁ ତାକୁ ଏମିତି ପେଟ ଭିତରେ ଅଜାଡ଼ିବାକୁ ଯାଉଛି, ହଠାତ୍ ଭିତରୁ ଗୋଟେ ଗଭୀର ଇଏ ଭିତରୁ ଧ୍ୱନି ଶୁଭିଲା, "ଏ ପିଲା, କ'ଣ କରିବାକୁ ଯାଉଛୁ?" ମତେଟା ରହିଗଲା। ମୁଁ କହିଲି, ମୁଁ ଯାହା କରିବାକୁ ଚାହୁଁଛି ଠିକ୍ କରିବାକୁ ଚାହୁଁଛି। ଈଶ୍ୱର ଅଛନ୍ତି କି ନାହିଁ ଏଇ ପରୀକ୍ଷା ମୁଁ କରିବାକୁ ଚାହୁଁଛି। ଏ ପରୀକ୍ଷାରେ ମୁଁ ଫେଲ୍ ହେଲି, ଏଇ ସଂସାରରେ ବଞ୍ଚିବାର ମୋର ଅଧିକାର ନାହିଁ। ଧରିଥାଏ ସେଇଟାକୁ। ସେ କହିଲା, ତୁ ଜାଣିନୁ, ତୁମେ ଜାଣିନାହ, ଇଂଲିଶରେ କଥା, "You don't know what you have lost, what you have not achieved in life, you can't expect to happen. Relax. You need relaxation. For the last several months you have not relaxed." ଇଂଲିଶରେ କହୁଛି ଦେଲା। କିଏ ସେ? ଏତେ କଳା ଆଉ ନାଲି ପାଉଡର, ସେ କଥାବାର୍ତ୍ତା କରୁଛି ମୋ ସାଙ୍ଗରେ। କଥାବାର୍ତ୍ତା ଏକଦମ ପୁରା ଡାଇରେକ୍ଟ ଡାୟଲଗ। ମୁଁ କହିଲି, "What do I need?" ନା, ରିଲାକ୍ସେସନ। ମୁଁ କହିଲି, "How do I relax?" ନା, "Close your eyes and sit down for 5 minutes." ମୁଁ ଆଖି ବନ୍ଦ କରି ତା କଥା ମାନିଲି। ମାନିକିରି ଖଟ ବାଡ଼କୁ ଆଉଜି ପଡ଼ିଛି, ଶୋଇ ପଡ଼ିଛି, କାରଣ ରାତି ଅନିଦ୍ରା ହେଇଛି। ରିଲାକ୍ସ କରିବାକୁ ଯାଉଛି, ରିଲାକ୍ସ ହେଇଗଲା ଭିତରଟା। ଆଉ ସକାଳ 5ରେ ମୋର ଉଠିଲି। ଉଠିକିରି ଆଗ ପ୍ରଥମେ ଯେତେବେଳେ ସୂର୍ଯ୍ୟ କିରଣ ଝରକା ବାଟେ ପ୍ରବେଶ କଲା, ମୁଁ ନିଦ ଭାଙ୍ଗିଲା। ମୁଁ ଶୋଇପଡ଼ିଛି। ମୋତେ ଲାଗିଲା ମୁଁ ଶୋଇନଥିଲି, ମୁଁ ମରିଯାଇଛି ଅଲରେଡ଼ି। ପୋଟାସିୟମ୍ ସାଇନାଇଡ୍ ପାଟିକୁ ଯାଇଛି ବୋଲି ଭାବିକିରି ମରିଯାଇଛି। ମୁଁ ନିଜକୁ ନିଜେ ସନ୍ଦେହ କଲି, whether I am alive or not. ବଞ୍ଚିଛି ନା ମରିଛି। ମୁଁ ସେ ହାତକୁ ପରୀକ୍ଷା କଲି, କଲି, ତାକୁ ଧରିଲି, ୟାକୁ ଧରିଲି, କଲି ସବୁ ଲାଇଫ୍। ବାହାରକୁ ଚାହିଁଲି, ରେଭେନ୍ସା କଲେଜର ମୋ ରୁମ୍କୁ, ୱେଷ୍ଟ ହଷ୍ଟେଲ, ସେ କ୍ୟାମ୍ପସଟା ପୁରା ଦିଶୁଛି, କୁଆ ବୋବଉଛି, ସୂର୍ଯ୍ୟ ଉଦୟ ହେଉଛି, ସବୁ କଥା ଦେଖାଗଲା। ମୁଁ କହିଲି, ନାଇଁ, ମୁଁ ବଞ୍ଚିଛି। ତାପରେ ମୁଁ ତାକୁ ପଚାରିଲି, ମୁଁ ନିଜକୁ ନିଜେ ପଚାରିଲି, ଆଉ ତାକୁ ଫାକୁ ନୁହଁ, ନିଜକୁ ପଚାରିଲି, ଆରେ ଗଲା ରାତିରେ ତୁ ଥିଲୁ କୋଉଠି? ଶୋଇପଡ଼ିଛି ନା, କୁଆଡ଼େ ଯାଇଥିଲୁ ଗଲା ରାତିରେ? ସେଇ ଉତ୍ତର ବାହାରିଲା। ମୁଁ ଭାବିଲି ସେ ଗଲାଣି ବୋଲି ମୋ ଭିତରୁ। ସେ ଉତ୍ତର ଦେଲା, "You have learnt everything. You have gone round the whole universe and you know everything. Start again. ଆଉ ଥରେ ଆରମ୍ଭ କର।" ଏକଦମ ଡିଟେଲ। ମାନେ ଖୁବ୍ କ୍ୱଚିତ ଲୋକଙ୍କ ଜୀବନରେ ଏଭଳି ଘଟଣା ଘଟିଥାଇପାରେ। That has happened in my life. That has made me a person, a writer and a scientist and reporter like Karanjia Diary reporter. ଆଚ୍ଛା, ମୁଁ କହିଥିଲି ମୁଁ ଷ୍ଟାର୍ଟ ଏଗେନ୍, ଷ୍ଟାର୍ଟ ଏଗେନ୍। ଆଉ ମୋର କିନ୍ତୁ ସେ ପ୍ରଶ୍ନ ଆଉ ରହିଲା ନାହିଁ ଯୋଉଟା ମୋତେ ହଣ୍ଟ କରୁଥିଲା ସବୁଦିନ ସକାଳୁ, ଈଶ୍ୱର ଅଛନ୍ତି କି ନାହିଁ। ସେ ପ୍ରଶ୍ନଟା ବାଏଁ ବାଏଁ ଉଡ଼ି ଯାଇଛି ଆ ଭିତରେ। ସେ ଯୋଉ haunting question, that is no more valid for me. କାରଣ ଦେଖୁଛ ନା, ଏଇଟା ମିରାକଲଟା।
ହୁଁ ହୁଁ ହୁଁ
ମତେ ମାରି ଦେଇଥାନ୍ତା ନା, ଈଶ୍ୱର ଅଛନ୍ତି କି ନାହିଁ। ସକାଳୁ ଉଠିକି ଯଦି ଜଣେ ଡେଲି ଏଇଆ ପ୍ରଶ୍ନ ପଚାରିବ, ଦିନ ରାତି ଦିନ ରାତି ଏଇଆ ହବ, ତ ମରିବନି? ସେଇ ଯୋଉ ପୁଡ଼ିଆଟି ଦେଇଥିଲା, ସେ ପୁଡ଼ିଆ କେବଳ ମତେ ପୋଟାସିୟମ ସାଇନାଇଡ୍ ରକ୍ଷା କଲାନି, ମତେ ଗୋଟେ ପର୍ପସ୍ ଅଫ୍ ଲାଇଫ୍ ଦେଇଦେଲା। ସେ ପର୍ପସ୍ ଅଫ୍ ଲାଇଫ୍ରେ ମୁଁ କହିଲି, ମୋର ଗୋଟେ କ'ଣ କରିବା କଥା। ମୁଁ ଦେଖିଲି ଯେ ମୁଁ ପ୍ରି ଟେଷ୍ଟ ପରୀକ୍ଷା ଦେଇନାହିଁ। ଟେଷ୍ଟ ପରୀକ୍ଷା ଆଉ 7 ଦିନ ଆଗରେ। ଆକର୍ଡିଂ ଟୁ ରୁଲ୍, ଯଦି ତମେ ପ୍ରି ଟେଷ୍ଟ ଦେଇନଥିବ, ଟେଷ୍ଟ ବି ଦେଇନଥିବ, ତାହେଲେ ସେଣ୍ଟଅପ୍ ହବନି। ମୁଁ କହିଲି, ବର୍ତ୍ତମାନ ମୁଁ ଟୁ ବିଗିନ୍ ଏଗେନ୍ ବୋଲି କହୁଛି କିଏ, ତାକୁ କୋଉଠୁ ଆରମ୍ଭ କରିବି? ମୁଁ କହିଲି, ଯାଉଛି ମୁଁ ପରୀକ୍ଷା ଦେବି ଆଗ। 7 ଦିନ ପରେ ଯାହା ମନେ ଅଛି ତାକୁ ପରୀକ୍ଷା ଦେବି। ମୁଁ ଗଲି, ଆମର ସାଙ୍ଗ ପିଲାଙ୍କୁ ପଚାରିଲି। ମୁଁ ନର୍ମାଲ ହେଇଗଲାଣି ସେତେବେଳକୁ, ମୋ ଭିତରୁ ସେ ଚିନ୍ତା ଚାଲିଗଲାଣି, ଏ ଯୋଉଟାକ ଷ୍ଟ୍ରେସ୍ ହଟ୍ ଚାଲିଗଲାଣି।
ସେ ବାବା ତାକୁ ଉଡ଼େଇ ଦେଲେ, ମୋ ଭିତରୁ କ୍ଲିୟର କରିଦେଲେ ସେଇଟାକୁ। ଏଇ ତାଙ୍କର ଅଲୌକିକ ଶକ୍ତିର ପ୍ରମାଣ ସେତିକି ମୁଁ ପ୍ରଥମେ ପାଇଲି। ତାପରେ କ'ଣ ହେଲା, ସେଇଠୁ ମୁଁ ପରୀକ୍ଷା ଦେବାକୁ ଗଲି 7 ଦିନ ପରେ। କିଛି ପଢ଼ିନି, ମାନେ କ'ଣ ପଢ଼ିବ ଗୋଟେ ଲୋକ? 6 ମାସ ହେଲା ଏଇ ବିଷୟରେ ଈଶ୍ୱର ଅଛନ୍ତି କି ନାହିଁ ହେଉଛି, ସେ ପଢ଼ିବ କ'ଣ? ବାୟା ହେଇଗଲାଣି ନା। ମୋତେ ପ୍ରଫେସର କହିଲେ ଏଟା ବାୟା ହେଇଗଲା। ଆରେ ଭାଇ, ମୁଁ ସେ ପରୀକ୍ଷା ଦେଇସାରିକି ଆସିଲି, ରେଜଲ୍ଟ ବାହାରିଲା। ମୋର ସବଜେକ୍ଟ ଥିଲା କେମିଷ୍ଟ୍ରି ଅନର୍ସ, ଫିଜିକ୍ସ ଆଣ୍ଡ ମ୍ୟାଥମେଟିକ୍ସର ପାସ୍ ସବଜେକ୍ଟ। ପାସ୍ ସବଜେକ୍ଟରେ ମୁଁ ହାଏଷ୍ଟ ମାର୍କ ରଖିଥିଲି, ହାଇ ମାର୍କ ରଖିଥିଲି। ଅନର୍ସ ସବଜେକ୍ଟରେ ପ୍ରତ୍ୟେକ ପେପରରେ ହାଇଏଷ୍ଟ ଆସିଲା। ପ୍ରତି ପେପରରେ ବିନା ପାଠରେ। ସେ ମୋତେ କହିଥିଲା ନା, "You know everything, you gone round." ସେଇଟା ପ୍ରମାଣ ପତ୍ର ପାଇଲି ମୋର। ୟା ପରେ I became a totally normal. କେବଳ ନୁହଁ, ସେନ୍ ବୋଲି ନୁହଁ, ମଣିଷର ଦିବ୍ୟ ଚକ୍ଷୁ ଖୋଲିଗଲେ ଯେମିତି ହୁଏ, ମୋର ଦିବ୍ୟ ଚକ୍ଷୁ ଖୋଲିଗଲା। ୟା ପରେ ମୋର ଲେଖକ ଜୀବନ ଆରମ୍ଭ ହେଇଛି। ଅମୁକ ହେଇଛି, ସମୁକ ହେଇଛି, ସମୁକ ହେଇଛି, ଯାହା ଆମେ କରିଛି କରିଛି। କିନ୍ତୁ ସେଇ ଘଟଣା ଯଦି ଘଟି ନଥାନ୍ତା ମୋ ଲାଇଫରେ, ମୁଁ ସାହିତ୍ୟିକ ହେଇନଥାନ୍ତି କି ବୈଜ୍ଞାନିକ ହେଇନଥାନ୍ତି, କିଛି ହେଇନଥାନ୍ତି।
ସୁଇସାଇଡ୍ କରିଥାନ୍ତେ।
ସୁଇସାଇଡ୍ କରି ମରିଥାନ୍ତି। ମରିବାକୁ ତ ଯାଉଥିଲି, ଆଉ ବାଳେ ବାଳେ ବଞ୍ଚି ଯାଇଛି, ଆଉ କ'ଣ।
ତ ଏଇ ଭଗବାନ ଅଛନ୍ତି କି ନାହିଁ ଗୋଟେ ପରୀକ୍ଷା କରିବା ପାଇଁ କାହିଁକି ଆପଣଙ୍କର ଇଚ୍ଛା ଏତେ ଜୋର ହେଲା ଯେ ସୁଇସାଇଡ୍ ପର୍ଯ୍ୟନ୍ତ କଥା ଗଲା?
ପଶିଲା ତ ଆଉ ଭୂତ ଭଳି ପଶେ। ଆଉ ଯେଉଁମାନେ ଯାଆନ୍ତି ଘର ଛାଡ଼ିକି ମଧ୍ୟ ବୟସରେ କି ଯୁବା ବୟସରେ କି ଧ୍ରୁବ ଭଳି ପିଲା ଘର ଛାଡ଼ି ପଳେଇଲା, ସେ ତ ତାକୁ କେହି ପ୍ରଶ୍ନ କରିବାରେ କାହିଁକି ଗଲୁ?
ତ ମୁଁ ଯଦି ଗୋଟେ ସରଳ ପ୍ରଶ୍ନଟିଏ ପଚାରେ ଯେ ଆପଣ ଏଇଠୁ କ'ଣ ପ୍ରମାଣ ପାଇଗଲେ ଭଗବାନ ଅଛନ୍ତି ବୋଲି?
ପ୍ରମାଣ ତ ମୁଁ କହୁନି ଭଗବାନ ଅଛନ୍ତି କି ନାହିଁ, ମୁଁ ପ୍ରମାଣ ପାଉନି, ମୋର ଆଉ ସେ କୋଶ୍ଚିନ୍ ନାହିଁ। ଅଛନ୍ତି କି ନାହିଁ ତ is not a question.
ତ ଯଦି ମୁଁ ଆଜି ପଚାରେ ଯେ ଭଗବାନ ଅଛନ୍ତି ବୋଲି, ଆପଣ କେମିତି କହିପାରିବେ?
ସେଟା ଡିପେଣ୍ଡ କରୁଛି ଆପଣଙ୍କ ଅନୁଭବ ଉପରେ, ଆପଣଙ୍କ ବ୍ୟକ୍ତିତ୍ୱ ଉପରେ। ଆପଣ ଯଦି କିଛି ପ୍ରାରବ୍ଧ ନାହିଁ, ମୂଳରୁ କିଛି ନାହିଁ ସମ୍ପତ୍ତି, କିନ୍ତୁ ଇଣ୍ଟରେଷ୍ଟ କରିପାରୁନି, you can't start A company. ଆପଣଙ୍କର ଯଦି ପୁଞ୍ଜି ଅଛି, ତାହେଲେ କମ୍ପାନୀଟେ ଷ୍ଟାର୍ଟ କରିବେ ଯେମିତିଆ। ଇଏ ବିଦ୍ୟା ମଧ୍ୟ ସେଇଆ। ପୁଞ୍ଜି ହେଉଛି ପୂର୍ବଜନ୍ମ କଥା ତ ଆମେ ଜାଣିନୁ କ'ଣ କରିଛୁ ନ କରୁଛୁ। ଏଇ ଜନ୍ମରେ ଯଦି ସାଧନା କିଛି କରିନାହାନ୍ତି, ଯାହାଦ୍ୱାରା ଅର୍ଥ ମୂଲ୍ୟ ଜୀବନ ସହିତ ଖେଳି ନାହାନ୍ତି, ନିଆଁରେ ହାତ ପୂରେଇ ନାହାନ୍ତି, ସବୁବେଳେ ନିଜକୁ ଜଗି ରଖି ନିରାପଦରେ ରଖିଛନ୍ତି, ଆପଣ ସାହିତ୍ୟିକ ହେଇପାରିବେନି, ବୈଜ୍ଞାନିକ ହେଇପାରିବେନି, କିଛି ହେଇପାରିବେନି।
ଆପଣ ନିଆଁ ସହିତ ଖେଳିଛନ୍ତି।
ନିଆଁ ସଙ୍ଗେ ମୁଁ ଖେଳି କହିଲି ଯାହା।
12 ବର୍ଷ ବୟସରେ ବା ଜଙ୍ଗଲ ଭିତରେ ବାଘକୁ ଖୋଜିଛନ୍ତି, ପୋଟାସିୟମ ସାଇନାଇଡ୍ ଖାଇ ହାତରେ ଧରି ଭଗବାନଙ୍କୁ ଖୋଜିଛନ୍ତି।
ତେଣୁ
ତ ଜୀବନ ଆପଣଙ୍କୁ କ'ଣ ଶିଖେଇଲା?
କହିସାରିଲିଣି ଯାହା ଶିଖେଇବା, ଆଉ କ'ଣ କହିବି?
One line ରେ।
ଜୀବନ ମତେ କହିଲା ଯେ ଗୋଟେ ପଜିଟିଭ ଥିଙ୍କିଂ ଅଛି, ସେଥିରେ ଈଶ୍ୱର ଥାଆନ୍ତୁ ନଥାନ୍ତୁ, ପଜିଟିଭ ଥିଙ୍କିଂ କଲେ ଈଶ୍ୱର ବଳେ ଆସିବେ। ତୁମେ ଯଦି ନେଗେଟିଭ ଥିଙ୍କିଂ କରିବ, ଈଶ୍ୱର ଚାଲିଯିବେ।
ପଜିଟିଭ ଥିଙ୍କିଂରେ ଈଶ୍ୱର
ଥିଙ୍କିଂ ପଜିଟିଭ। ସେ ମତେ କହିଲେନି କି ତମେ you start again. Start again ହେଉଛି ଷ୍ଟାର୍ଟ ପଜିଟିଭଲି। ଈଶ୍ୱର ଅଛନ୍ତି ନାହାନ୍ତି କୋଶ୍ଚିନ୍ ନାହିଁ, ଈଶ୍ୱର ଅଛନ୍ତି ଭାବ ବୋଲି ଚାଲ ବା ଆଉ ସେ ପ୍ରଶ୍ନକୁ ଉଠା ନାହିଁ ମୋଟେ ମନ ଭିତରେ।
ପ୍ରଶ୍ନ ଉଠିବା ମାନେ ତମେ ଭଗବାନଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରୁଛ।
ପ୍ରଶ୍ନର କୌଣସି ମାନେ ଦ୍ୱୈତ ୟେସ୍ ନୋରେ ଉତ୍ତର ମିଳେ ନାହିଁ। ସେଠି ଥାର୍ଡ ପର୍ସନ ଦରକାର ପଡ଼ିବ, ଜଣେ ଗୁରୁ ଦରକାର ପଡ଼େ।
ତ ସେ ତ ଆଚ୍ଛା, ଯୋଉ ଆପଣ ଯୋଉ ବହି ଗୁଡ଼ିକ ଲେଖନ୍ତି, ସେ ବହୁ ଅଂଶରେ ଫିଲୋସଫିକାଲ ଆଉ କଷ୍ଟ, ସହଜରେ ବୁଝି ହୁଏନି। ଆର କାରଣ କ'ଣ? ଜାଣି ଶୁଣି ଆପଣ ଏମିତି କଷ୍ଟ କରିଛନ୍ତି?
ନାଇଁ। ନାଇଁ, ଜାଣି ଶୁଣି ନୁହଁ। ଆକ୍ଚୁଆଲି ସାହିତ୍ୟଟା ସେଇଆ, କାରଣ ଆମେ ନୋବେଲ ପ୍ରାଇଜ ୱିନିଂ ବହି ସବୁ ପଢ଼ନ୍ତି ଯେଉଁମାନେ, ସେମାନେ ଜାଣନ୍ତି ସାହିତ୍ୟ କୋଉ ପର୍ଯ୍ୟାୟରେ ଏଠି ଯୋଉ ଲେଖା ହେଉଛି। ଧରିକି ଯାହାଙ୍କର ରାମା ଦାମା ସାମାଙ୍କ ବହି ସବୁ ଆପଣ ପଢ଼ୁଛନ୍ତି, ସେ ବି ସାହିତ୍ୟ। ତେଣୁ ଦୁଇଟା ଏକ ଭାଗବତ ପଢ଼ୁଛନ୍ତି, ଗୋଟେ ସାହିତ୍ୟ। ସେ ଭାଗବତର ଚିନ୍ତାଧାରା ଅଛି, ଯୁଗ ଯୁଗ ଧରି ବଞ୍ଚିଛି। ଇଆଡ଼େ ଆମେ ଯେଉଁ ପିଲାଙ୍କ ଗପ ସବୁ ଲେଖୁଛୁ, ଛୋଟ ପିଲାଙ୍କ ଗପ, କଲେଜ ପିଲାଙ୍କ ଗପ ସବୁ ଲେଖୁଛୁ, ତା ବି ଲେଖା ଚାଲିଛି। କିନ୍ତୁ ଏ ଭାଗବତ ପଢ଼ିକି ଯେ ଆନନ୍ଦ ପାଏ, ସେ ଏଗୁଡ଼ା ପଢ଼ିବାକୁ ତାର ସମୟ ନାହିଁ।
ତ ଆପଣ କ'ଣ ଚାହାନ୍ତି ଯେ ଆପଣଙ୍କ ସାହିତ୍ୟକୁ ସାଧାରଣ ଲୋକଟିଏ ନ ପଢୁ?
ନାଇଁ, ମୁଁ ଭାବେ ସାଧାରଣ କେହି ନାହାନ୍ତି।
ପ୍ରତ୍ୟେକ ଲୋକ ଜଣେ ମଣିଷ ପ୍ରଥମେ, ଏ ଜଣେ ସାଧାରଣ ଅସାଧାରଣ ନୁହଁ।
କିନ୍ତୁ ସାଧାରଣ ଲୋକଟି ତ ବୁଝିପାରିବନି ଆପଣଙ୍କ ଶବ୍ଦ, ଆପଣଙ୍କ ଚିନ୍ତାଧାରା।
ସେ ବେଳ ହେଲେ ବୁଝିବ। କିଛି ତ ଲୋକ ବୁଝନ୍ତି ନା। ଯେତେବେଳେ ନରକିନ୍ନର ବାହାରିଲା।
ହଁ, ମୁଁ ପଢୁଥିଲି ପିଲାଦିନେ, ବହୁ ବର୍ଷ ତଳେ ମୁଁ ଟ୍ରାଏ କରିଥିଲି।
କିନ୍ତୁ ବୁଝିପାରିନଥିବ।
ମୁଁ ନାଇଁ, ମତେ ଭାରି କଷ୍ଟ ଲାଗିଲା।
ତାର କାରଣ ହଉଛି କଷ୍ଟ। ସେ ଗୋଟେ ବସ୍ତି ଜୀବନ, ସେଥିରେ କିଛି କଷ୍ଟ ନାହିଁ। କଣ ତ ତାର ଉଦ୍ଦେଶ୍ୟଟା ବୁଝି ହଉନି।
ଉଦ୍ଦେଶ୍ୟ ବୁଝି ହଉନି।
ଉଦ୍ଦେଶ୍ୟଟା ହଉଛି ମଣିଷ କାହାକୁ ଧରି ବଞ୍ଚେ? ସେ ନିଜର ପଜିଟିଭ ୱିଲଟାକୁ ଧରି ବଞ୍ଚେ। ଗୋଟେ ଗଞ୍ଜଡ଼ ସେଠି ବସିକି, ସେ ବସ୍ତି ଭିତରେ ବସି ଗଞ୍ଜେଇ ଟାଣି ବସୁଛି, ସେ ଦିଲଖୁସ କରି ବସିଛି। ସେ କେ ଭାଇ, କଣ ଆନନ୍ଦରେ, ବହୁତ ମଜାରେ ଅଛ ତମେ? ନାଇଁ, ଯାଅ ଯାଅ, ତମେ ଯାଅ। ସେ ତାର ଆନନ୍ଦରେ ଅଛି। ତୁମେ କହିବ ଜୀବନ ବ୍ୟର୍ଥ ହେଇଗଲା, ତୁମେ କହିପାର, ସେ ବ୍ୟର୍ଥ ଅନୁଭବ କରୁନି। ଏଇ ଚିତ୍ରଟା ଦେବା ପାଇଁ ମହାତ୍ମା ଗାନ୍ଧୀ ଜଣେ ସାଧାରଣ ଲୋକ ଥିଲେ। ତାଙ୍କୁ ପ୍ରିଟୋରିଆରେ ଗୋଟେ ଷ୍ଟେସନରେ ରାତି ଅଧରେ କିଏ ଗୋଟେ ପେଲି ଦେଲା ପଦାକୁ, ସେ ଷ୍ଟେସନ ମାଷ୍ଟର ପେଲି ଦେଲା ପଦାକୁ। ସେ ଚିତପଟାଙ୍ଗ ହେଇ ପଡ଼ିଛନ୍ତି। ଅନ୍ଧାର ରାତି, ଏମିତି ଆକାଶକୁ ଚାହିଁଛନ୍ତି, କେହି ନାହିଁ। ସେଇଠୁ ଷ୍ଟାର୍ଟ ହେଲା ଯଜ୍ଞ। ମନ ଭିତରେ ଯଜ୍ଞ ହେଲା, ଭାରତକୁ ପୃଥିବୀକୁ ମୁକ୍ତ କଲେ ଉପନିବେଶବାଦରୁ। ତାଙ୍କୁ ମାରି ଦିଆଗଲା। ବର୍ତ୍ତମାନ ତାଙ୍କୁ ମଧ୍ୟ ଅସ୍ୱୀକାର କରୁଛନ୍ତି, ଆମ ଅନେକ ଲୋକ ଅସ୍ୱୀକାର କରୁଛନ୍ତି, ଗାନ୍ଧୀ କିଛି କରିନାହାନ୍ତି, ନ କରିଛନ୍ତି, କରନ୍ତୁ ନ କରନ୍ତୁ, କିନ୍ତୁ ସେ ଯୁଗଟା ଥିଲା। ଆମ ସମୟରେ ସେ ଯୁଗଟା ଥିଲା। ଶ୍ରୀକୃଷ୍ଣ ବୋଲି ଜଣେ ଲୋକ ଥିଲେ, ସେ ଗୋଟେ ଯୁଗ ସୃଷ୍ଟି କରିଥିଲେ। ଯେଉଁମାନେ ମହାଭାରତରେ ଜନ୍ମ ହେଇଛନ୍ତି ସେ କାଳରେ, ସେମାନେ ଜାଣିଛନ୍ତି ସେଟା ସତ୍ୟ, ଆମ ପାଇଁ ଏଇଟା ଅସତ୍ୟ। ତେଣୁ ଏଇ ଫିଲୋସଫିଟାକୁ ବୁଝିବା ପାଇଁ ନରକିନ୍ନରରେ ସେତେବେଳେ ସାହିତ୍ୟ ବିଶ୍ୱ ସାହିତ୍ୟରେ ଥିଲା, ବିଶ୍ୱ ସାହିତ୍ୟରେ, ପୌରାଣିକ ସାହିତ୍ୟରେ ଥିଲା, କିନ୍ତୁ ଓଡ଼ିଆ ସାହିତ୍ୟରେ ଉପେନ୍ଦ୍ର ଭଞ୍ଜ, ରାଧାନାଥଙ୍କ ପର୍ଯ୍ୟନ୍ତ ଯେଉଁ ସିରିୟସନେସ୍ ଥିଲା, ଫକୀରମୋହନ ତାକୁ ଭାଙ୍ଗିଦେଲେ। ତାକୁ ସାରିଆ ଭଗିଆ କରିକି, ଉପହାସ କରିକି ତାକୁ ଶେଷ କଲେ। ଶେଷ କଲା ପରେ ଯେଉଁମାନେ ଲେଖକମାନେ ବାହାରିଲେ, ସେମାନେ ବସିକି କମ୍ୟୁନିଷ୍ଟ ମାନଙ୍କର ଚିନ୍ତାଧାରାକୁ ପ୍ରଚାର କଲେ, ମାର୍କ୍ସବାଦ। ମାର୍କ୍ସବାଦଟା ହିଂସାବାଦ। ତୁମେ ମୋଠୁ ବେଶୀ ଦରମା ପାଉଛ, ତେଣୁ ମୁଁ ତୁମକୁ, ତୁମେ ହେଉଛ ଉଚ୍ଚ ଶ୍ରେଣୀର ଶ୍ରେଣୀ ଶ୍ରେଣୀ ବିଭାଗ, ତେଣୁ ତମ ବିରୁଦ୍ଧରେ ମୋର ମରଣାନ୍ତକ ଯୁଦ୍ଧ କରିବାକୁ ଅଛି।
ତମେ ହେଲ ଶୋଷଣକାରୀ।
ଇଏ ଏଭଳି ହିଂସ୍ର ଫିଲୋସଫି ଭାରତବର୍ଷରେ ନଥିଲା। ସେ ଯେଉଁ କ୍ଷତି କରିଦେଲା ଯେଉଁ ପିରିୟଡ଼ଟା, ତା ଫଳରେ ଭାରତବର୍ଷ ଦରିଦ୍ର ହେଇକି ରହିଲା 70 ବର୍ଷ, ନେହେରୁ ପିରିୟଡ଼ ପରେ ପରେ 1990 ଯାକେ। ମନମୋହନ ସିଂ ଆଉ ନରସିଂହ ରାଓ ଏମାନେ ଆଣିଲେ ଯେଉଁ ମୁକ୍ତ ବାଣିଜ୍ୟ।
ଉଦାରୀକରଣ।
ଆଜି ଏଇ କଥା ଆପଣ ବସି ଏଠି କରୁଛନ୍ତି, ଇଏ କଥା ଆପଣ 1990 ପୂର୍ବରୁ ଏମିତି ଗୋଟେ ଷ୍ଟୁଡ଼ିଓରେ ବସି କରିବେ, ଗୋଟେ ମନମୋହନ ମିଶ୍ର, ମନୋରଞ୍ଜନ ମିଶ୍ର କୋଉଠୁ ପାସ୍ କରି ସାରି ଆସିକି ସେ ଗୋଟେ କରିବ, ତାର ଏମିତି ଗୋଟେ ଥାଟ୍ରେ କରିବ, ଏ କଥା ସାଧାରଣ ପିଲା ବିଶ୍ୱାସ କରିପାରିବ ନଥିଲେ ଆମ ସମୟରେ। କିନ୍ତୁ ମୁଁ ଦରମା ପାଉଥିଲି 200 ଟଙ୍କା ପ୍ରଥମେ ଯେତେବେଳେ ଚାକିରି ଷ୍ଟାର୍ଟ କଲି ଲେକ୍ଚରର। ଏଇଲା ପାଉଛି, ପେନସନ୍ ପାଉଛି 1.5 ଲକ୍ଷ ଟଙ୍କା। ଏ ଟଙ୍କାଟା ଆସୁଛି କୋଉଠୁ? 200 ଟଙ୍କାରେ ତା ଷ୍ଟାର୍ଟ କରିଥିଲେ, ମୁଁ ରିଟାୟାର କଲି 2000 କେତେ ଟଙ୍କା, 4,000 ଟଙ୍କା ରିଟାୟାର କରିଥିଲି। ୱାର୍ଲଡ ଗ୍ଲୋବାଲାଇଜେସନ୍ ହେଲା ପରେ ସେଟା ବଢ଼ି ଯାଇକି ଲକ୍ଷାଧିକ ଟଙ୍କା ହେଇଗଲା। ତେଣୁ ଇକୋନୋମି, ଏଇଟା ଇକୋନୋମିର ଖେଳ ନୁହଁ, ଏଇଟା ହେଉଛି ଯୁଗର ଖେଳ, ଯୁଗର ଚକ୍ରାନ୍ତ ଇଏ। ଏ କଥା ଗୁଡ଼ାକ ସାହିତ୍ୟରେ ଆସିବା କଥା। ଏଇ ଯେଉଁ ଆଶ୍ଚର୍ଯ୍ୟବୋଧ, ଏଇଟା ସାହିତ୍ୟରେ ନ ହେଇକିରି କଲେଜ ପିଲା ଯାଉଛି, ଝିଅଟେ ଦେଖୁଛି, ତା କାନିକୁ ଟାଣିଦେଲା, ସେଇଠୁ ପ୍ରେମ ଆରମ୍ଭ ହେଲା, ତାପରେ ଦେଖିଲା ବେଳକୁ କଳି କଲା, ସେଇଠୁ ମରିଗଲେ, ଗୋଟେ କିଏ ମଲାଣି, ସୁଇସାଇଡ଼ କରି ଗଲାଣି, ଏଇଟା ତାକୁ କୁହାଯାଉଛି ସାହିତ୍ୟ। ଏ ସାହିତ୍ୟ କେତେଦିନ ରହିବ?
ତ ସାହିତ୍ୟ କହିଲେ ଆପଣ ବୁଝନ୍ତି ଫିଲୋସଫିକୁ?
ସାହିତ୍ୟ କହିଲେ ମର୍ମ।
ମର୍ମ।
ଜୀବନର worth, why I am living, ଏ ଉତ୍ତର ଯୋଉଠୁ ପାଇବେ ସେଇଠିକି ଯିବ ମଣିଷ ପାଠ ପଢ଼ିବା ପାଇଁ।
ମୁଁ ଅତି ସରଳରେ ମୋତେ ବୁଝେଇଲେ, why I am living, ମୁଁ କାହିଁକି ବଞ୍ଚିଛି?
ଆପଣ ନିଜେ କହୁନାହାନ୍ତି, ମତେ କାହିଁ ପଚାରୁଛନ୍ତି?
ନା, ଆପଣଙ୍କର ଅନୁଭବରୁ ମୁଁ ଜାଣିବାକୁ Why you are living?
ନାଇଁ, ମୋ ଅର୍ଥଟା ମୁଁ କହିବି। ମୁଁ ମୋ ଅର୍ଥ କହିବି, ତମ ଅର୍ଥ କହିପାରିବି?
ଆପଣଙ୍କ ଅର୍ଥ କ'ଣ?
ମୋ ଅର୍ଥରେ why I am living, ଏଇ ଯୋଉ ଉପଲବ୍ଧିଟା ହଉଛି, ଗୋଟେ ଫୁଲ ଫୁଟିଛି, ଏ ଯୋଉ ବ୍ଲୁମ୍ ଫୁଲର, ସେ ଅନୁଭବ କରୁଛି, ତାର ଯୌବନକୁ ଅନୁଭବ କରୁଛି ଫୁଲ ତାକୁ। ସେ କିନ୍ତୁ ରହିଛି ଗୋଟେ କଣ୍ଟ୍ରୋଲ ଅଫ୍ ମ୍ୟାଟେରିଆଲିଷ୍ଟିକ୍ ଫୋର୍ସେସ୍ ସେଟାକୁ ୱିଦର କରିଯାଉଛି, ଧୀରେ ଧୀରେ ମଉଳି ଯାଉଛି। ମୁଁ ବୁଢ଼ା ହେଇଗଲି। ମୁଁ ଯେତେବେଳେ ଯୁବା ବୟସରେ ଥିଲି, ଏଇସବୁ ଖେଳ କରୁଥିଲି, ମୋର ଯେଉଁ ଉପଲବ୍ଧି ହେଉଥିଲା, ଦୈନନ୍ଦିନ ଉପଲବ୍ଧି, ମୁହୂର୍ତ୍ତକୁ ମୁହୂର୍ତ୍ତ ଉପଲବ୍ଧି ହେଉଥିଲା। ଏଟା ଲାଗେ ଟ୍ରାଭେଲ ଜର୍ଣ୍ଣି, ଗୋଟେ ବିରାଟ ଲଙ୍ଗ ଜର୍ଣ୍ଣିରେ ଗଲା ଭଳିଆ ଯାଉଛୁ। ସେ ଜର୍ଣ୍ଣି ଭିତରୁ ନ ଯାଇ ସ୍ଥବିର ହେଇକି ରହିଯିବ। ଯେପରି ଋଷିଟେ ବସିଛି ଗୋଟେ ଜାଗାରେ ସ୍ଥବିର ହେଇକି, ସେ ଗୋଟେ ଜର୍ଣ୍ଣି କରୁଛି ମନ ଭିତରେ। ତୁମେ ତା ଜର୍ଣ୍ଣିଟା ବନ୍ଦ କରିଦେବ, ସ୍ଥାବର ହେଇଯିବ, ଏକଦମ ପଥର ହେଇଯିବ। ଏଇ କାରଣରୁ ଫିଲୋସଫି is necessary.
ତ ଜୀବନ କ'ଣ ହଉଛି? ଗୋଟେ ଏଣ୍ଡଲେସ୍ ଟ୍ରାଭେଲ।
Jeevan is an endless travel. Yes, you are right.
ହଁ, ମଣିଷ କେବଳ ଯାତ୍ରା କରୁଥିବ ଗୋଟେ ପରେ ଗୋଟିଏ।
କଣ୍ଟିନ୍ୟୁଅସ୍ ଯାତ୍ରା। ରହିଗଲେ ମଲ ଚରେଇବତୀ।
ଆଗକୁ ଯିବ।
ଚରେଇବତୀ, ଆଗକୁ ଚାଲ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ଭିତରେ ଫ୍ରଷ୍ଟ୍ରେସନ, ଆପଣ ବୁଢ଼ା ହେଇଯାଉଛନ୍ତି, 92 ବର୍ଷ।
ମୁଁ ପଚାରୁନି ସେ କଥା, କାରଣ ପୁନର୍ଜନ୍ମରେ ବିଶ୍ୱାସ କରେ।
ପୁନର୍ଜନ୍ମରେ ବିଶ୍ୱାସ କରନ୍ତି। ମୃତ୍ୟୁକୁ ଭୟ କରନ୍ତି କି ନାହିଁ?
ମୃତ୍ୟୁକୁ ଆଉ ଭୟ କେମିତି ରହିବ? ଏଇଟା ମଲେ ଗୋଟେ ନୂତନ ପୁନର୍ଜନ୍ମ ପାଇବେ। ଆଣ୍ଡ ମୋର ବିଶ୍ୱାସ ହେଉଛି, ମୁଁ ଯାହା କୀର୍ତ୍ତି କରିଛି, ପୁନର୍ଜନ୍ମରେ ଆଉ ଗୋଟେ ବେଟର ଲାଇଫ୍ ପାଇବି। ମୋ ଝିଅକୁ ଆଉ ଥରେ ପାଇବି ଅଲଗା ପ୍ରକାର, ମୋ ସ୍ତ୍ରୀକୁ ଅଲଗା ପ୍ରକାର ପାଇବି, ଆଉ ଗୋଟେ ନୂଆ ଅନୁଭବ ହେବ, ଗୋଟେ ନୂତନ ଡ୍ରାମା ଅନୁଭବ ହେବ। ସେଇଟା କାହିଁ ନ ନେବି? ମୁଁ ପଛେଇ ଯିବି ତା ସେଇଥିରେ ସେଇ ପୁରୁଣା ଖେଳରେ ଖେଳିବି କାହିଁକି? ଗୋଟେ ନୂଆ ଖେଳଟା ଭାଙ୍ଗିଗଲା, ଗୋଟେ ନୂଆ ଖେଳ ହବ ନା ହବ ନା? ଖେଳରେ ସବୁ ସରିଗଲା, ସବୁ ଗୋଟି ଦିକ ଘରେ ପାଚିଗଲେଣି, ତାପରେ କଣ ସେଠି ବସିଥିବେ ସେଇ ଚାହିଁକିରି?
ତ ସେଇଥିପାଇଁ ଆପଣ ଆଉ ମୃତ୍ୟୁକୁ ଭୟ କରୁନାହାନ୍ତି?
ମୋର ମୃତ୍ୟୁ ଭୟ ନାହିଁ। ମୃତ୍ୟୁ ତ ଭୟ ତ ପୋଟାସିୟମ ସାଇନାଇଡ୍ ସହିତ ଖେଳ ହେଇଛି, ଆଉ ମୃତ୍ୟୁ ଭୟ କଣ?
ଶ୍ରୀଯୁକ୍ତ ଆଚାର୍ଯ୍ୟ, ବଞ୍ଚିବାର ପ୍ରେରଣା ଆପଣଙ୍କ ପାଇଁ କ'ଣ? ମୋଟିଭେସନ?
ବଞ୍ଚିବାର ପ୍ରେରଣା ହେଉଛି, ଆପଣ ଗୋଟେ ନୂତନ ଜିନିଷ କିଛି କରିବା ପାଇଁ ପରିକଳ୍ପନା କରନ୍ତୁ। ତାକୁ ଯେଉଁ ଯେଉଁ ଉପରେ ଘରଟେ କରିବାକୁ ଚାହୁଁଛନ୍ତି କରନ୍ତୁ, କି ଦୋକାନଟେ କରିବାକୁ ଚାହୁଁଛନ୍ତି, କି ବ୍ୟବସାୟଟେ କରିବାକୁ ଚାହୁଁଛନ୍ତି, କି ବହିଟେ ଲେଖିବାକୁ ଚାହୁଁଛନ୍ତି, କି ଏପରିକି ଗୋଟେ କୋଶ୍ଚିନ୍ ଆପଣଙ୍କ ଭିତରେ ଅନସଲ୍ଭ ରହିଛି, ତାକୁ ସଲ୍ଭ କରିବାକୁ ଚାହୁଁଛନ୍ତି। ଏଇଠି ଯେଉଁ ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ କରୁଛି, ଫ୍ଲୋ କରୁଛି, ନଦୀଟା ଫ୍ଲୋ କରୁଛି, ସେ ପର୍ଯ୍ୟନ୍ତ ସେ ବଞ୍ଚିଛି। ନଦୀ ବନ୍ଦ ହେଇଗଲେ, ଫ୍ଲୋ ବନ୍ଦ ହେଇଗଲେ ମରିଗଲା।
ତ କୌଣସି ଏକ ଭୌତିକ ଇଚ୍ଛା ରଖି ମଣିଷ ତାର ଜୀବନ ଯାତ୍ରା କଲେ ତା ଜୀବନଟା ଖୁସିମୟ ହେବ। ମାନେ ମନେ କରନ୍ତୁ ଜଣକୁ 80 ବର୍ଷ ହେଇଛି, 90 ବର୍ଷ ହେଇଛି, ଯଦି କିଛି ପର୍ପସ୍ ନାହିଁ, ସେ ବଞ୍ଚି ପାରିବନି।
ପର୍ପସ୍ କାହିଁକି ନାହିଁ ତାର?
କାରଣ ସେ ବୁଢ଼ା ହେଇଯାଉଛି।
ତାର କାରଣ ସେ ଯେଉଁ କଲଚରରେ ବଢ଼ିଛି, ସେ କଲଚରଟାକୁ ଭୁଲ ଇନଫର୍ମେସନ ଦେଇଛି। ଯଦି ଆମର ଭାରତବର୍ଷର ହିନ୍ଦୁ କଲଚରରେ ପର୍ପସଲେସନେସ୍ କେବେ ନଥିଲା। ଲୋକ ଯାଇକି ମନ୍ଦିର ଭିତରେ ବସୁଥିଲେ ଘଣ୍ଟା ଘଣ୍ଟା ଧରି, ପର୍ପସ୍ ଠାକୁରଙ୍କ ସାଙ୍ଗରେ କଥାବାର୍ତ୍ତା କଲେ। ଈଶ୍ୱର ବିଶ୍ୱାସ ବିରୁଦ୍ଧରେ ଗୋଟେ ଚାଲିଲା ସଂଗ୍ରାମ, ଯାହାଫଳରେ ସେଇଟା ବନ୍ଦ ହେଇଗଲା। ଆଚ୍ଛା, ଆପଣ କ'ଣ ବଣ ଭିତରକୁ ଯାଇକିରି ଏକୁଟିଆ ବସିକିରି କେବେ ସାଇଲେନ୍ସକୁ ଅନୁଭବ କରନ୍ତି ଘଣ୍ଟା ଘଣ୍ଟା? ନଦୀ ସମୁଦ୍ରରେ, ଅଜଣା ସମୁଦ୍ରରେ ଯାଇକିରି ଆପଣ ଆନନ୍ଦ ଉପଲବ୍ଧି କରିବା ପାଇଁ କେବେ ସାମୁଦ୍ରିକ ଯାତ୍ରା କରିଛନ୍ତି? ବିଦେଶ ଯାତ୍ରା କରିଛନ୍ତି ଏବଂ ଉଡ଼ାଜାହାଜରେ 10,000 ମାଇଲ ଯାଇକିରି ତା ଦେହରେ ଯେଉଁ ନୂଆ ଅନୁଭୂତି, ଆପଣ ଯାଉଛନ୍ତି ପ୍ରଥମ, ସେ ଯେଉଁ ଏଗୁଡ଼ାକ ସବୁ ରେକର୍ଡ଼ କରିଛି ମୁଁ ଭଲ ଭାବରେ। ତଳକୁ ଚାହିଁକି ଦେଖିଲା ବେଳକୁ ଯେଉଁ କମ୍ପ୍ୟୁଟରରେ ଦେଖେଇବ ଯେ ଇରାନ, ଇରାକ ୟା ଉପରେ ଯାଉଛି, ଏସବୁ ଜିନିଷ, ଏଇ ଅନୁଭବ ଗୁଡ଼ାକ, ଯେଉଁ ପ୍ରାଥମିକ ଅନୁଭବ, ଏଗୁଡ଼ାକ ମଣିଷକୁ ପ୍ରେରଣା ଦିଏ ବଞ୍ଚିବା ପାଇଁ। ପ୍ରତିଥର ମୁଁ ଆମେରିକା ଯାଏ, ଗୋଟେ ନୂଆ ଜିନିଷ ଆବିଷ୍କାର କରେ। ସେଠି ଯାଇକି ମୁଁ ଜଗନ୍ନାଥ ମୂର୍ତ୍ତିକୁ ଆବିଷ୍କାର କରିଛି ଜଙ୍ଗଲ ଭିତରେ। ସେମାନେ ଜଗନ୍ନାଥ ପୂଜା କରନ୍ତି, ଏକଥା ଆମ ଓଡ଼ିଆମାନେ ସେଠି ଅଛନ୍ତି, ଜାଣନ୍ତି। କିନ୍ତୁ ଆମର ସାଧାରଣ ଓଡ଼ିଆ ମାନେ ଭାବନ୍ତି ଜଗନ୍ନାଥ କେବଳ ଆମେ ପୂଜା କରୁଛୁ। ସେମାନେ ମଧ୍ୟ ପୂଜା କରନ୍ତି ସେଠିକାର ଆଦିବାସୀ। କେମିତି ପୂଜା କଲେ? ଓଡ଼ିଶାର ଲୋକଙ୍କ ସହିତ ତାଙ୍କର ଯଦି ସମ୍ପର୍କ ନଥିବ, ହୁଏତ ତାଙ୍କଠୁ ଆମେ ଶିଖିଛୁ, ନହେଲେ ଆମଠୁ ସେ ଶିଖିଛନ୍ତି। ମାୟା ସଭ୍ୟତାରେ କଳିଙ୍ଗର ଉପସ୍ଥିତି, ଏ ତ ବିରାଟ ବିରାଟ ବହି ସବୁ ଅଛି, ତାକୁ ପଢ଼ନ୍ତିନି ଓଡ଼ିଆ। ମୁଁ ଗୋଟେ ଫାଉଣ୍ଡେସନ କରିଛି, ତିନିଟା ଦୁଇଟା ସେମିନାର ହେଇସାରିଲାଣି ଯେ ନୌବାଣିଜ୍ୟ ଉପରେ। ନୌବାଣିଜ୍ୟ ଉପରେ ଆମର ଯାହା ପାଠ ପଢ଼ନ୍ତି ସ୍କୁଲରେ, କଲେଜରେ, ଯେ ଓଡ଼ିଆମାନେ ବାଲି ଯାତ୍ରା କରୁଥିଲେ, ଏସବୁ କରୁଥିଲେ। ତାଠାରୁ ବିୟଣ୍ଡ ଯାଇକିରି ସେମାନେ ଆଡ଼ଭେଞ୍ଚର କରିକିରି ଇଷ୍ଟର ଆଇଲାଣ୍ଡ କ୍ରସ୍ କରି ଯାଇକି ମେକ୍ସିକୋରେ ପହଞ୍ଚିଥିଲେ ଓ ସେଠି ମାୟା ସଭ୍ୟତା ପ୍ରତିଷ୍ଠା କରିଥିଲେ। ଏକଥା ଓଡ଼ିଆମାନେ ବିଶ୍ୱାସ କରନ୍ତିନି। ଜଗନ୍ନାଥକୁ ବିଶ୍ୱାସ କରି ଇଏ କହନ୍ତି, ଯେମିତି ଆପଣ ପଚାରୁଛନ୍ତି ଭଗବାନ ଅଛନ୍ତି କି ନାହିଁ, ପ୍ରମାଣ କ'ଣ? ଆରେ ତୁମେ ଯାଇଛ, ଅଛ ସେଇଠି, ପ୍ରମାଣ ଖୋଜିବ ନା ଆଉ। ମତେ ପଚାରୁଛ କ'ଣ?
ତ ମୋଟିଭେସନ ଆପଣଙ୍କର ଯାତ୍ରା କରିବାରେ ଆହୁରି ଅଛି ଯେ ମତେ ଭଲ ଲାଗୁଛି ନୂଆ ନୂଆ ଏକ୍ସପିରିଏନ୍ସ।
ହଁ, ଖାଲି ସେତିକି ନୁହଁ, ସେ କଲଚର ନୁହଁ, ଆପଣ ଗଛଟିଏ ମଧ୍ୟ ଆମେରିକାରେ ଯାଇ ଦେଖିବେ, ଏଇ ମନ୍ଦାର ଗଛ ଆମର ଏଠି ଯେଉଁ ଫୁଲ ଫୁଟେ, ସେଠି ଏମିତି ହେଇକି ଜାକି ହେଇକି ହେଇଥିବ। ସେ ଜାକି ଦେଇଛି ନିଜକୁ, କାରଣ ଅସଂଖ୍ୟ ଭୀଷଣ ଶୀତ, ସେ ଶୀତରେ ଫୁଟିବାକୁ ଚାହିଁପାରେନି, କଷ୍ଟ କରେ। ସେ ବିଚାରା ଖରା ଦିନ ବେଳେ ଦିନେ ଟିକେ ମୁହଁ ଖୋଲିବ, ଅନ୍ୟ ଦିନ ସେ କଢ଼ ଗୁଡ଼ାକ ଏମିତି ଜାକି ହେଇକି ଥବ। ଆମ ଭିତରେ ଯେମିତି ପର୍ସନାଲିଟି ଶ୍ରିଙ୍କ କରିକି ଅଛି, ଯେମିତି ସୁବିଧା ସୁଯୋଗ ପାଇଲେ, ଅପରଚ୍ୟୁନିଟି ପାଇଲେ ଖୋଲିଯାଏ, ଗଛ ବି ସେୟା।
ଗଛ ବି ସେଇଆ। ତ ଗଛକୁ ଆପଣ ସୂକ୍ଷ୍ମ ଭାବରେ ଅନୁଭବ କରନ୍ତି?
ଓ, ସେ ଜାଗାରେ ଯାଇକି ମୁଁ କମ୍ପାରିଜନ କରେ ନା, ମୁଁ ଗୋଟେ ସାଇଣ୍ଟିଷ୍ଟ। ସେ ମାଟି, ସେ ପାତାଳ କାହିଁକି ତା ନାଁ ଦିଆହେଇଛି? ଆମେରିକାରେ ତାକୁ ଆବିଷ୍କାର କରିଛି। 2 ଘଣ୍ଟା ଗୋଟେ ଗଭୀର ଗର୍ତ୍ତ ଭିତରେ, ସୁଡ଼ଙ୍ଗ ଭିତରେ, ମ୍ୟାମଥ ତାକୁ 1000 ମାଇଲ କେଭ୍ ସେ, ତା ଭିତରେ ଆମେରିକାରେ ଇଏମାନେ ସବୁ ଯାତ୍ରା କରିଛନ୍ତି ମୋ ସାଙ୍ଗରେ। ମୁଁ ଦେଖିଛି ପାତାଳପୁର ବୋଲି ଯାହାକୁ କୁହାଯାଏ ଆମେରିକାକୁ, କାହିଁକି ଏମିତି ଗଭୀର ଗର୍ତ୍ତ, ଆପଣ ଚାହିଁପାରିବେ ତା ଭିତରେ ରହିବା କିଛି ନାହିଁ। କାନ୍ଥରୁ ସାପ ଭଳିଆ ଝୁଲୁଛି, ମହାନ ପ୍ରକାଣ୍ଡ ନାଗ ସାପ ଭଳି ଷ୍ଟାଲାକ୍ଟାଇଟ୍ ଷ୍ଟାଲାକମାଇଟ୍ ଫର୍ମେସନ୍ ହେଇକିରି ଲମ୍ବା ଲମ୍ବା ସାପ ସବୁ ଝୁଲୁଛନ୍ତି। କ'ଣ ସେ ଏମିତି ଜାଗା ଅଛି ଲଷ୍ଟ ସି, ଯାହା ଭିତରେ ଆଲୋକ କେବେ ହଜାର ହଜାର ବର୍ଷ ଧରି ପଡ଼ିନାହିଁ କି କେବେଠୁ ହେଲାଣି ଜିଓଲୋଜିକାଲ ଟାଇମ୍ସରୁ। ଗୋଟେ ସମୁଦ୍ରଟା ପୋତି ହେଇ ପଡ଼ିଛି, ପୋତି ହେଇ ପଡ଼ିଛି ମାନେ ତା ଉପରେ ଗୋଟେ କଭର ହେଇଯାଇଛି। ତା ଉପରେ ଡାଇଭର୍ସ ମାନେ ଯାଇକିରି ବହୁତ ପରୀକ୍ଷା କରିଛନ୍ତି, ସେମାନେ ଏଣ୍ଡଲେସ୍ ଦେଖିଛନ୍ତି ସେ କଥା। ତା ଉପରେ ସବୁ ଦେଖିଛନ୍ତି, ସେ ମାଛମାନେ ଅଛନ୍ତି, ତାଙ୍କର ଆଖି ନାହିଁ, କିନ୍ତୁ ସେ କୂଳରେ ମାନେ ପହଁରୁଥାନ୍ତି, ଆପଣ ହାତ ବଢ଼େଇ ସେ ଡେଇଁ ଚାଲିଯିବେ, ବିନା ଆଖିରେ ଦେଖୁଛନ୍ତି। ଏସବୁ ଉପଲବ୍ଧି କରିବା ପାଇଁ ଆପଣ ବାହାରକୁ ନ ଯାଆନ୍ତି ଯେଉଁମାନେ, ସେମାନେ ଏଇଗୁଡ଼ାକ ଦେଖିବା ପାଇଁ କଥା। ସେମାନେ ଯାଆନ୍ତି ହୋଟେଲରେ ଖାଇକିରି ବଢ଼ିଆ ବଢ଼ିଆ ଖାଇବା କରି ଆସନ୍ତି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, 92 ବର୍ଷ ବୟସରେ ଆପଣ ଏତେ ସୁସ୍ଥ ଅଛନ୍ତି, ଏହାର କାରଣ କ'ଣ?
ଖୁସିରେ ଅଛି।
ସେଇଥିପାଇଁ ଖାଇବା ପିଇବା ଆପଣଙ୍କର କ'ଣ? ସକାଳୁ ରାତି ପର୍ଯ୍ୟନ୍ତ କ'ଣ?
ଯାହା ଆପଣ ଖାଇବାକୁ ଭଲ ପାଉଛନ୍ତି ଖାଅ, ବିଶେଷ ଗୁଡ଼ାଏ ନ ଖାଇକିରି ଅଳ୍ପ ଖାଅ, ମାନେ ଏତେ ଭାତ ନ ଖାଇ ଏତିକି ଭାତ ଖାଅ। ଆଉ ପରିବାପତ୍ର ଖାଅ, ମାଛ ମାଂସ ମଧ୍ୟ ଖାଅ। ଆଉ ସାଧାରଣ ଯାହା ଡାକ୍ତରମାନେ କହନ୍ତି, ଲୁଣ ବେଶୀ ଖାଇବନି, ଅମୁକ କରିବନି ସବୁ। କିନ୍ତୁ ମୁଁ ଦେଖିଛି ଯୋଉଟା ଭଲ ଲାଗୁଛି ଆପଣଙ୍କୁ, ସେଇଟା ଜାଣ ବଡି କହୁଛି ଖା ବୋଲି।
ଯାହା ଭଲ ଲାଗୁଛି ତାହା ଖାଇବା। ଜଣେ ଚିକେନ ଭଲ ପାଏ, ମଟନ ଭଲ ପାଏ।
ଖାଇବ, କିଛି ଅସୁବିଧା ନାହିଁ। ମଟନ ନ ଖାଇ ଚିକେନ ଖାଅ, ଚିକେନ ନ ଖାଇକି ମାଛ ଖାଅ। କାରଣ ଆମ ବୟସ ବଢ଼ିଗଲେ ଆମର ଡାଇଜେଷ୍ଟିଭ ପାୱାର ବଦଳିଯାଏ। ଏଇ ଯୋଉ ତାକୁ ରେଡ୍ ମିଟ୍ କହନ୍ତି, ଯୋଉ ଛେଳି ମାଂସ ଇତ୍ୟାଦି, ସେଗୁଡ଼ାକ ଆମ ଦେହରେ ଯିବନି ବର୍ତ୍ତମାନ, ଆମ ବୟସରେ ଯିବନି। ଏଇଠି ଚିକେନ ମଧ୍ୟ, ଚିକେନକୁ ମଧ୍ୟ ସେଇ ଧୀରେ ଧୀରେ ମଣିଷ ବୟସ ବଢ଼ିଲେ ପ୍ରାଣୀମାନଙ୍କ ପ୍ରତି ତାର ଗୋଟେ ଅନୁକମ୍ପା ଯାହା ହୁଏ, ସେ କ'ଣ କାହିଁକି ମିଛରେ ମାରିକିରି ଖାଇବି? ସେ ଲୋକ ଚାହିଁବ ଆଉ ଖାଇବନି ମଧ୍ୟ, ମାଛ ମାଂସ ଖାଇବନି ସେ ଖାଅ।
ଆପଣଙ୍କର ଇଚ୍ଛା ହୁଏ ଆମିଷ ଖାଇବା ପାଇଁ?
ମୁଁ ଖାଏ, ଆମିଷ ଖାଇବାକୁ ମୋର ଟିକେ ଲୋଭ ଥାଏ।
ତ ଆପଣ, ମୁଁ ଭାବିଲି ଯେ ଆପଣ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ।
ଅରବିନ୍ଦଙ୍କ ଆଦର୍ଶରେ ସମସ୍ତେ ଖାଆନ୍ତି। ଅରବିନ୍ଦ ତ ନିଜେ ଖାଆନ୍ତି, ଆଉ ସେ କାହିଁ ନ ଖାଇବେ? ମାଛ ଖାଆନ୍ତି ସମସ୍ତେ, ବିବେକାନନ୍ଦ ମାଛ ଖାଆନ୍ତି।
ତେଣୁ ଜୀବ ହତ୍ୟା କରିବା ଉଚିତ ନା ନୁହେଁ?
ଏଇ ପ୍ରଶ୍ନ ହଉଛି ଏହାର ଗୋଟେ ଆବସର୍ଡ ଏଣ୍ଡ ପର୍ଯ୍ୟନ୍ତ ଯଦି ଯିବେ, ଆପଣ ଦେଖିବେ ସବୁଦିନ ଆପଣ ହତ୍ୟା କରୁଛନ୍ତି, ନିଜକୁ ବି ହତ୍ୟା କରି ଚାଲିଛନ୍ତି।
ତ ସକାଳୁ ରାତି ପର୍ଯ୍ୟନ୍ତ ଆପଣ କ'ଣ ନର୍ମାଲ ଖାଆନ୍ତି? ଆପଣଙ୍କ ଦେହରେ ରୋଗ କିଛି ନାହିଁ?
ଭଗବାନଙ୍କ ଦୟାରୁ କିଛି ନାହିଁ ଏପର୍ଯ୍ୟନ୍ତ ଯଦି।
Diabetes, blood pressure, diabetes, blood pressure?
ନାଇଁ, ସେସବୁ ନାହିଁ।
କେମିତି ଆପଣ ରୋଗମୁକ୍ତ କରିପାରିଲେ ଶରୀରକୁ?
ମୁଁ କରିନାହିଁ, ମୋ ବାପା, ମୋର ପୂର୍ବପୁରୁଷ ସେ ଯୋଉ ଜିନ୍ଟା ମତେ ଦେଇଛନ୍ତି, ସେ ଜିନ୍ଟା ଏଇ କାମ କରୁଛି। ମୁଁ ନୁହେଁ, ମୁଁ ହଉଛି ଜିନ୍ର ପ୍ରତିଫଳନ।
ଜିନ୍ର ପ୍ରତିଫଳନ। କିନ୍ତୁ ଆପଣ କ'ଣ ତାକୁ ମେଣ୍ଟେନ୍ କରିବା ପାଇଁ ସେମିତି କିଛି କାମ କରୁନାହାନ୍ତି?
ମୁଁ କରୁଛି ସବୁଦିନେ। ମୁଁ ମାନେ ଯୁବା ବୟସରୁ ଆରମ୍ଭ ହେଲା, ଯୋଉ ମାଟ୍ରିକ ପାସ୍ କଲି 49ରେ, ସେଇ ସ୍ୱାମୀ ଶିବାନନ୍ଦଙ୍କ ଜାଣିବା ପୂର୍ବରୁ ତାଙ୍କ ବହି ପଢୁଥିଲି ଓ ତାଙ୍କଠୁ ଏ ଯୋଉ ଆସନ ପ୍ରାଣାୟାମ ଗୁଡ଼ାକ ଶିଖିଥିଲି ସେ ବହିରୁ। ତାକୁ ମୁଁ ଘଣ୍ଟାଟାଏ କରେ ପ୍ରତ୍ୟେକ ଦିନ।
ଏବେ ବି କରନ୍ତି?
ଏବେ ବି କରୁଛି। ପ୍ରାଣାୟାମ ସହିତ ଧ୍ୟାନ ଧାରଣା ଇତ୍ୟାଦି କରିବାକୁ ହୁଏ। ସେଇ ପ୍ରାକ୍ଟିସଟା ମୋତେ ଦେଇଛି ଇଣ୍ଟିଗ୍ରିଟି, ମାନେ ମଣିଷର ଯୋଉ ମଣିଷର ମନୁଷ୍ୟତ୍ୱ, ଏଇଟା ମୋତେ ସେଇଟା ଦେଲା। ସେ ଜୀବନର ଗୋଟେ ସାମଗ୍ରିକ ମୌଳିକତା ଆମକୁ ସେ ଅନୁଭବ ଦେଲା। ଦ୍ୱିତୀୟ କଥା ହେଉଛି ସତ୍ୟ ଓ ନିଷ୍ଠା ପାଇଁ ମନୁଷ୍ୟ ଭିତରେ ଯେଉଁ ସଂକଳ୍ପ, ଏଇଟା ଏଇ ଆସନ ପ୍ରାଣାୟାମ ଦ୍ୱାରା ଜାଗ୍ରତ ହୁଏ। ମୁଁ ଜଣେ ଭଲ ପରୀକ୍ଷକ ଏଇ ସେନ୍ସରେ ମୁଁ ମୋ ପିଲାକୁ ବେଶୀ ମାର୍କ ଦେବିନି, ଯେ ରିଏଲ୍ ଷ୍ଟୁଡେଣ୍ଟ, ସବୁଠୁ ଭଲ ଷ୍ଟୁଡେଣ୍ଟ, ତାକୁ ଦେଇଛି ସାରଳା ପୁରସ୍କାର। ମୁଁ 20 ବର୍ଷ ରହିଲି, ବହି ସବୁ କରିଛି। ମୁଁ କହିଲି, ମଣିଷର ଲେଖକର ମୁହଁକୁ ଚାହଁ ନାହିଁ, ତା ଡେଜିଗ୍ନେସନକୁ ଚାହଁ ନାହିଁ, ଚାହଁ ସେ ବହିଟା କ'ଣ, ଥିଙ୍ଗ ଇନ୍ ଇଟ୍ ସେଲ୍ଫ। କିଏ ଲେଖିଛି, କୋଉ ଚାକିରି କରୁଛି ସେ, IAS କି OAS କି ଲେକ୍ଚରର କି, ସେଗୁଡ଼ା ଚାହଁ ନାହିଁ। କି ସେ ଅମୁକ ଲୋକ ଏତେ କରିଛି, ତାର ବେଳ ହେଇଗଲାଣି, ସେଗୁଡ଼ା କଥା ନୁହଁ। ବହି ତମକୁ ଦିଆହେଇଛି, ବେଷ୍ଟ ବହି 5 ବର୍ଷରେ ପ୍ରକାଶିତ ବହିଟାକୁ ପୁରସ୍କୃତ କର। Do that, nothing else. ଶେଷରେ ଗୋଟେ
ସାଧୁତା, ନିଜର ନିରପେକ୍ଷତା।
ସେଇ ସାଧୁତା ଆସୁଛି ଏଇ ଯୋଉ ଆସନ ପ୍ରାଣାୟାମ ଦେହରୁ।
ଆସନ ଆଉ ପ୍ରାଣାୟାମ ଯୋଗୁଁ। ତ ଆପଣଙ୍କ ଜୀବନଚର୍ଯ୍ୟାରେ ଆପଣ କହୁଛନ୍ତି ଯେ ମନ ଖୁସିରେ ଖାଅ ଆଉ ଆସନ ଓଭର ଇଟିଂ କରନି, ଓଭର ଇଟିଂ କରନି, ଆସନ ଆଉ ପ୍ରାଣାୟାମ କର, ଏକ୍ସରସାଇଜ ବି ଆପଣ କରନ୍ତି, ବୁଲାବୁଲି କରନ୍ତି।
ଓଭର ଇଟିଂ କର। ଆଉ ଗୋଟେ କଥା ମୁଁ ଆଡ୍ କରିବି, ପଜିଟିଭ ଥିଙ୍କିଂ କର।
Positive thinking.
Positive thinking ପାଇଁ ଈଶ୍ୱର ବିଶ୍ୱାସ is essential.
ମଣିଷ ରୋଗରୁ କେମିତି ମୁକ୍ତ ରହିପାରିବ ଯୋଉ ଆପଣଙ୍କ ବିଚାରରେ?
ନାଇଁ, ସବୁ ରୋଗରୁ ମୁକ୍ତ ହେଇପାରିବେନି, କାହିଁକି ନା ଏଇଟା ଜେନେଟିକ୍ କଣ୍ଟ୍ରୋଲ ଅଛି ନା। ଯାହାଙ୍କର ଯୋଉ ବୟସରେ ଡାଇବେଟିସ୍ ବାହାରିବା କଥା ବାହାରିବ, ଯାହାଙ୍କର ହାର୍ଟ ପ୍ରୋବ୍ଲେମ ଅଛି ଯୋଉ ବୟସରେ, ସେଇଟା ଲେଖା ହେଇକି ଥୁଆ ହେଇଛି ପାଞ୍ଜିରେ, ସେଗୁଡ଼ାକ ଉନ୍ମୁକ୍ତ କେବଳ ହୁଏ। ତାକୁ ଆମେ ଔଷଧ ଦ୍ୱାରା, ସର୍ଜରୀ ଦ୍ୱାରା ବନ୍ଦ କରି ରଖିଛୁ। ତଥାପି ମଣିଷ ଲଞ୍ଜିଭିଟି, ଆମେ ଭାରତ ସ୍ୱାଧୀନତା ପାଇଲା 1947 ମସିହାରେ, ସେତେବେଳେ ଆଭରେଜ ଇଣ୍ଡିଆନଙ୍କର ଲଞ୍ଜିଭିଟି ଥିଲା 30-35 ବର୍ଷ। ବର୍ତ୍ତମାନ 70-80 ବର୍ଷ ପର୍ଯ୍ୟନ୍ତ ଗଲାଣି ଭାରି। କୋଉଠୁ ଆସୁଛି ଲଞ୍ଜିଭିଟି? ସେଇ ଶରୀରରୁ ଆସୁଛି ନା ନାହିଁ? ଯିଏ ମରୁଥିଲା 30ରେ, ସେ ପୁଣି ବଞ୍ଚିଲାଣି 70 ନା? ତାମାନେ ସମ୍ଭାବନା ତମ ଭିତରେ ଅଛି।
ସମ୍ଭାବନା ଅଛି।
ଯେ ସମ୍ଭାବନାକୁ ଉନ୍ମୁକ୍ତ କରିବା ପାଇଁ ଦରକାର କରୁଛି ଗୋଟେ ସିଭିଲାଇଜଡ ଲାଇଫ, ପରିଷ୍କାର ଜଳ, ପରିଷ୍କାର ଇଏ, ପରିଷ୍କାର ଚିନ୍ତନ, ଭଲ ପଲିଟିକାଲ କ୍ଲାଇମେଟ, ଏଗୁଡ଼ାକ ସବୁ ଆମକୁ ଲଞ୍ଜିଭିଟିରେ ସାହାଯ୍ୟ କରେ।
ମଣିଷ କେତେ ବର୍ଷ ବଞ୍ଚିପାରିବ ବୋଲି ଆପଣ ଭାବୁଛନ୍ତି?
ବହୁତ ବର୍ଷ ବଞ୍ଚିବ, କାରଣ ତାର ଅର୍ଗାନିକ ପ୍ରୋବ୍ଲେମ କିଛି ନାହିଁ। ଖାଲି ସେ ଏଇ ହେଲ୍ଥଟାକୁ ଜଗିବା ପାଇଁ ଆପଣଙ୍କୁ ମେଡିକାଲ ସାହାଯ୍ୟ ନେବାକୁ ପଡ଼ିବ। Medical and surgery, A medicine and surgery, ଏ ଦୁଇଟାକ ନିହାତି ଦରକାର।
ମଣିଷକୁ ଦୀର୍ଘାୟୁ କରିବା
ସାହାଯ୍ୟ କରି। ଯନ୍ତ୍ରଟା ଖରାପ ହେଇଗଲେ ଯେମିତି ଆପଣ ଯାଇକି ସଜାଡୁଛନ୍ତି, ସେମିତି ଦରକାର। ଗୋଟେ ଯନ୍ତ୍ରଟା ନା ବଡିଟା।
ବଡି ଗୋଟିଏ ଯନ୍ତ୍ର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଆମେ ବହୁତ ସମୟ ଧରି କଥା ହେଲେ। ଆପଣ ମାଙ୍କ ମୃତ୍ୟୁର କାରଣ ଖୋଜୁ ଖୋଜୁ ମୂର୍ତ୍ତି ଭାଙ୍ଗିବା ଘଟଣା, ପୋଟାସିୟମ ସାଇନାଇଡ୍ ଖାଇ ଆତ୍ମହତ୍ୟା କରିବା ପୂର୍ବରୁ ଆପଣଙ୍କ ଭିତରେ ଯେଉଁ ଚେତନା ଜାଗୃତ ହେଲା ତାର କାହାଣୀ, ଆଉ ଆପଣଙ୍କର ବିଶ୍ୱାସ, ଆପଣଙ୍କର ଚିନ୍ତାଧାରା ଏବଂ ଆପଣଙ୍କର ଲାଇଫଷ୍ଟାଇଲ। ତ ମୁଁ ଭାବୁଛି ଏଇ ପଡ଼କାଷ୍ଟରେ ଯେଉଁ ବାର୍ତ୍ତା ଆପଣ ଦେଲେ, ଅନେକ ବ୍ୟକ୍ତି ହୁଏତ ଆକୁ ଗ୍ରହଣ ନ କରିପାରନ୍ତି। ମନେ କରନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସିପାରେ, କିନ୍ତୁ ଆପଣ ଚାହାନ୍ତି ନାହିଁ ଯେ କାହାକୁ କାଉଣ୍ଟର କରିବା ପାଇଁ। ମୁଁ ବହୁତ ଥର ଆପଣଙ୍କର ଇଣ୍ଟରଭ୍ୟୁ କରିଛି, ଏ ପ୍ରଶ୍ନ ପଚାରିଛି, କିନ୍ତୁ ତାକୁ ଗୋଟେ କମ୍ପାକ୍ଟ ଫର୍ମରେ ରଖିବା ପାଇଁ ମୁଁ ଚାହୁଁଥିଲି। ମୁଁ ଭାବୁଛି ମୁଁ ସେଥିରେ ସଫଳ ହେଲି। ଏଇ ପଡ଼କାଷ୍ଟ ଇଣ୍ଟରନେଟରେ କଣ୍ଟେଣ୍ଟ କେବେ ମୃତ୍ୟୁ ପାଏନି, ସେ ସବୁବେଳେ ଅମର ହେଇଥାଏ। ଏ ଇଣ୍ଟରଭ୍ୟୁଟି, ପଡ଼କାଷ୍ଟଟି ସେମିତି ଅମର ହେଇଥିବ ଏବଂ ଅନେକଙ୍କୁ ଚିନ୍ତା କରିବା ପାଇଁ ସୁଯୋଗ ଦେଉଥିବ। ବର୍ଷ ବର୍ଷ ଧରି ଏମିତି ଜୀବିତ ଥିବ ଏଇ ପଡ଼କାଷ୍ଟଟି, ମୁଁ ଆଶା କରିବି, ଆଉ ଅନେକ ଲୋକଙ୍କୁ ଏ ସମ୍ପର୍କରେ ଭାବିବା ପାଇଁ ଖୋରାକ ଯୋଗାଉଥିବ। ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, thank you.
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର ଏଇ ମତାମତ ପାଇଁ, ଲାଇଭ୍ 360ରେ ଆପଣଙ୍କର ଏଇ ବକ୍ତବ୍ୟ ପାଇଁ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ହଉ, ନମସ୍କାର।